Hello, namaste, welcome to my Instagram live. Buddha ଭାଇ ନମସ୍ତେ। ଆସ ବିପ୍ଳବ ଭାଇ ଆଡ କର। ଠିକ ଅଛି ବିପ୍ଳବ ଭାଇ।
ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବାସ୍, ଭଲ ଖରାପ ଲାଗିକି ରହିଛି ଆଉ। ସ୍ୱାଗତମ।
ବିପ୍ଳବ ଭାଇ ନମସ୍କାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ କଣ କୁହନ୍ତୁ ଅମ୍ପାୟାର ବବଲୁ, ଯାଇ ହଉ, ତମ ଡିପି ଟା ବହୁତ ସୁନ୍ଦର ହେଇଛି।
ଯାହା ଧନ୍ୟବାଦ ଭାଇ। ସମସ୍ତ ଆପଣଙ୍କ ଡିପିଟା ବି ବହୁତ ଭଲ ହେଇଛି।
ପବିତ୍ର ଭାଇ କୁଆଡେ ଗଲେ?
ଆଡ କରନ୍ତୁ।
ପବିତ୍ର
The furious commentator of Odisha tennis cricket.
ପବିତ୍ର ଭାଇ ଆସିନାହାନ୍ତି। ଆଜ୍ଞା।
Pabitra Nayak. One minute ନା।
ଆସିନାହାନ୍ତି ବା।
ହୁଁ, ପବିତ୍ର ଭାଇକି ଆଡ କର।
ଉଫ୍।
ଆସିନାହାନ୍ତି ପବିତ୍ର ଭାଇ।
ଆସିଛନ୍ତି, ଆସିଥିଲେ ବା ଫାଷ୍ଟ। ତ ଆଜିର ମୁଦ୍ଦା କଣ ରହିବ କୁହନ୍ତୁ? ଆପଣ ତ ହୋଷ୍ଟ ଆଉ କୋଷ୍ଟ ଆମର ଆଜି। ଦେନ୍ ଆପଣ କୁହନ୍ତୁ, ଆଜିର ମୁଦ୍ଦା କଣ ରହିବ, କାହା ଉପରେ ଆମେ ଚର୍ଚ୍ଚା କରିବା?
ଫାଷ୍ଟ ଚର୍ଚ୍ଚା କରିବା ଯେ କି ସମସ୍ତେ ପଚାରୁଛନ୍ତି କି ଗଞ୍ଜାମ ମ୍ୟାଚ ହବ କି ନାହିଁ, ହବ କି ନାହିଁ ବୋଲି।
ହୁଁ ହୁଁ
ଏ ତ ସେ ପଳାକଷୁଣୀ ମ୍ୟାଚ ଟା ହବ କି ନାହିଁ, ଟିକେ ସେ ସଂକ୍ଷେପରେ ବତେଇଲେ ଭଲ ହବ।
ସର୍ବପ୍ରଥମେ ତ ଆମେ ଆମର ଯେତିକି କ୍ରିକେଟ ପ୍ରେମୀ ଭାଇମାନେ ଅଛନ୍ତି, ଆମେ ତାଙ୍କୁ ଜଣେଇ ଦେବାକୁ ଚାହିଁବୁ, ଲଘୁଚାପ ଲଗାଣ ବର୍ଷା ଯୋଗୁଁ କେଶପୁର ଗଞ୍ଜାମ ମା ପୋଲକଶୁଣୀ ଟୁର୍ଣ୍ଣାମେଣ୍ଟ ପୋଷ୍ଟପୋଣ୍ଡ ହୋଇସାରିଛି। ଆସନ୍ତା 16 ଆଉ 17 ତାରିଖରେ ହବାର ଚାନ୍ସ ରହିଛି। ଯଦି ବର୍ଷାର ପ୍ରକୋପ କମ ହେଲା, ଦେନ୍ 16 ଆଉ 17 ତାରିଖ ହବ, ନଚେତ ଆହୁରି ଡିଲେ ହେଇପାରେ। ତ ଏବେ ଯୋଉ ଖବର ଆସୁଛି କି ମ୍ୟାଚ ର କିଛି ଆଶଙ୍କା ନାହିଁ ହବାର, ତ ମ୍ୟାଚ ହେଇପାରିବ ନାହିଁ। Welcome.
ନମସ୍କାର ପବିତ୍ର ଭାଇ।
Welcome sir.
ଭାଇ ନମସ୍କାର, ନମସ୍କାର ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢିଆ ବଢିଆ, ତମେ କେମିତି ଅଛ କୁହ ସବୁ?
ଆମେ ଓଡିଆ ପାଇଁ କେତେ ଗର୍ବ କହିଲେ। ନମସ୍କାର ପୂର୍ବରୁ ଆମ ମୁହଁରୁ ଜୟ ଜଗନ୍ନାଥ ବାହାରୁଛି।
ଆଉ
ୟାଠାରୁ ଗର୍ବିତ ସାୟଦ ଆମ ଓଡିଆ ପାଇଁ କିଛି ନ ହେଇପାରେ।
କରୋନା ଗୋଟେ ଜିନିଷ ଶିଖେଇ ଦେଇ ଗଲା ବା।
ହଁ, ସତ କଥା।
ନମସ୍କାର ଆଗରୁ ହାଇ ହଲୋ ହ୍ୟାଣ୍ଡସେକ୍ କହୁଥିଲେ, କିନ୍ତୁ ନମସ୍କାର ଟା ଯୋଉ ଇଣ୍ଡିଆନ କଲଚର, ସେଇଟା ଗୋଟେ ୟୁନିକ୍, ମିଳିବନି କୋଉଠି।
ନିଶ୍ଚିନ୍ତ, କୋଭିଡ ଠାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଆଉ ଯୋଉ କଲଚର ଆମର ଥିଲା, ସାୟଦ ଆମେ
ହୁଁ
ହଁ
ମାନେ ତାଠାରୁ ଦୂରତା ଅବଲମ୍ବନ କରୁଥିଲୁ, ସାୟଦ ସେ ଜିନିଷଟା ପୁଣି ଆମ ପାଖକୁ ଆଉଥରେ ଫେରି ଆସିଛି।
ହୁଁ ହୁଁ ବିଲକୁଲ ବିଲକୁଲ।
ପୁଣି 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 ପୁରୁଣା ଦିନକୁ ଫେରିବା।
ଆଉ ଗୋଟେ କଥା ମନେ ମନେ ପଇଲା କି ଯେତେବେଳେ ମୁଁ ଯାଇଥିଲି, ମୁଁ ଯେତେବେଳେ ଯାଇଥିଲି ଝାଡଖଣ୍ଡ ଆଉ କର୍ଣ୍ଣାଟକ ଯାଇଥିଲି, ସେଟା ସେମିତି ହାତ ଏମିତି କରିବେ, କହିବେ ହାଲୋ ହା ଇଏ। ମୁଁ ଯେତେବେଳେ ନମସ୍କାର ମାରିଲି, ସେ ବହୁତ ଖୁସି ହେଇଯାଇଥିଲେ, କହିଲେ ଯାହା ହଉ, ମାନେ ଗୋଟେ ଖୁସି ଲାଗିଲା ଯେ ଯାହା ହଉ ସମ୍ମାନ ସମ୍ମାନ ହିସାବରେ ଦିଆଯାଏ।
ହୁଁ ହୁଁ ହୁଁ।
ହୁଁ
ତ ସେଠି ମତେ ବହୁତ ଭଲ ଲାଗିଥିଲା।
ହୁଁ।
ଆଉ ଏମିତି ସବୁ ଚାଲିଛି ଆଉ, କାରଣ ବର୍ଷା ସିଜିନ ଏବେ ଚାଷ ବାସ ବି କାମ ଚାଲୁଛି। ତ ଯୋଉ ଟାଇମ ରେ ଚାଷ ନ ମାନେ ଯୋଉ ଚାଷୀ ପାଇଁ ନିର୍ଦ୍ଦିଷ୍ଟ ମାନେ ଜଳ ପାଇବା କଥା ଗୋଟେ ଚାଷୀ ପାଇଁ, ତ ସେଗୁଡାକ ହୋଇପାରୁନି। ତ ଅଦିନିଆ ବର୍ଷା ହଉଛି, ତ କିଛି ଦିକ୍କତ ବି ହଉଛି ଚାଷୀ ମାନଙ୍କ ପାଇଁ ବି।
ହଁ, ଏବେ ତ ବହୁତ ମାନେ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ।
ବହୁତ ଚିନ୍ତା, ବହୁତ ଚିନ୍ତା ବବୁଲୁ ନା ବିପ୍ଳବ ଭାଇ, ବହୁତ ଚିନ୍ତା।
ନାଇଁ ନାଇଁ, ବବଲୁ ଆଜି ସକାଳୁ ଆଜି ବିଲକୁ ଯାଇଥିଲା। ସେ ମାଟିର ପୁଅ।
ଓଡିଶା ଓଡିଶା କୃଷି ଜଳ ସମ୍ପଦ ବିଭାଗର ମନ୍ତ୍ରୀ ବନେଇ ଦିଅ।
ଜଳସେଚନ ବିଭାଗ ମନ୍ତ୍ରୀ ହବ ଆଉ।
ନିଶ୍ଚିତ ନିଶ୍ଚିତ।
କି
ଆରେ ସବୁଠାରୁ ଯଦି ଆମେ ଦେଖିବା, ସବୁଠାରୁ ଯଦି
ସମ୍ଭାଳିବ ଆଉ।
ହୁଁ।
ଦେଖିବା, ତାହେଲେ ଚାଷ ବାସ କରିବାଟା ହିଁ ଠିକ।
ହଁ।
ତା ଦେହରେ ଯୋଉ ମଜା ଅଛି,
କି ଚାଷ ବାସ କରିବାଟା ଠିକ।
ଚାଷ ଅଛି ଯାହାର ସେ ଆନନ୍ଦ ତାହାର।
ଗୋଟେ ଭଲ ସବୁଠାରୁ ଖୁସି, ସବୁଠାରୁ ଯୋଉ ଖୁସି ଟା ଲାଗେ ଯେତେବେଳେ ମାନେ ଧାନ ବାଡିଆ ହେଇକି ଅଖା ଭିତରେ ଆମେ ପୂରେଇ ଥାଉ, ସମସ୍ତେ ଗଣିଥାନ୍ତି କି କାହାର କେତେ ଅଖା ହେଲା।
ହୁଁ
ଆଗରୁ ତ ଗଉଣୀ ସିଷ୍ଟମ ଥିଲା କି କେତେ ଗଉଣୀ ହେଲା ଏଇ
ହୁଁ
ହୁଁ ହୁଁ।
ଧାନ। ତ ଯେତେବେଳେ ଆମେ ତଳି ପକାଉ, ତଳିକି ରୁଉ, ତାପରକୁ ସେ ଗଛ ହବ, ପୁଣି ଧାନ ବାହାରିବ, ପୁଣି ଧାନକୁ କାଟିବ, ପୁଣି ଧାନକୁ ବାଡେଇବ, ଅମଳ କରିବ, କିନ୍ତୁ ଲାଷ୍ଟରେ ଯେତେବେଳେ ପ୍ୟାକିଂ ହୁଏ ନା, ସେତେବେଳେ ସମସ୍ତ କୃଷି ଭାଇଙ୍କ ମନ ଭିତରେ ସେ ଖୁସିଟା ଥାଏ କି ଆମେ ଯୋଉ କଷ୍ଟ କରିଥିଲୁ ଗତ କିଛି ଦିନ ହେଲା, ସେ କଷ୍ଟର ଫଳ ଦାନା ଭାବରେ ଆମକୁ ମିଳିଛି। ତ କୃଷି ତ ସବୁଠାରୁ ମାନେ ଅଲଗା ସମ୍ମାନର କାମ ମୋ ଜାଣିବାରେ।
ଏଇଥିପାଇଁ ତ କୁହାଯାଇଛି ଯେ ଭାରତ ହଉଛି ଏକ ଯୋଉ ଆମର କୃଷି ବହୁଳ ଦେଶ ବୋଲି।
ହୁଁ ହୁଁ।
ଆଉ ଏସିଆ ହଉଛି ଆମର କୃଷି ବହୁଳ ମହାଦେଶ ବୋଲି କୁହାଯାଏ ବି।
ଯେ ଆଚ୍ଛା ବବୁଲ କହିଲୁ ଦେଖିଆ।
ତ ଆସିବା କ୍ରିକେଟ ଉପରକୁ ଆସିବା ଟିକେ।
ଆଚ୍ଛା ବବୁଲ, ଦେଖିଆ କହିଲୁ, ଓଡିଶାର ସବୁଠାରୁ ବଡ ଧାନ ଗବେଷଣାଗାର କୋଉଠି ଅଛି ଓଡିଶାରେ?
ଆଜ୍ଞା। ଭୁବନେଶ୍ୱର।
କଟକ, କଟକ।
ଏସିଆର ସେଇଟା।
କଟକ, କଟକ।
ଅଲ ଓଭର ଏସିଆର।
ସରି, ଏସିଆର କଟକ, କଟକ। ICAR ବୋଧେ କଣ।
ଗଲା ପରେ ପଡିବ ଟିକେ ଆମର।
ସବୁ ଜାଣିଛି ବବୁଲୁ, ଟିକେ ତାର ମନେ ପଡେନି ଆଉ।
ହୁଁ।
ଆଜ୍ଞା।
NRRI।
ତ କଣ ରହିବ ତମ ଟପିକ, ବବଲୁ ସାହୁ କୁହନ୍ତୁ, ଆଜିର ଟପିକ କଣ? ଯେହେତୁ ଆମ ସହିତ ଜଣେ କ୍ରିକେଟ ଏକ୍ସପର୍ଟ ବି ଅଛନ୍ତି ବିପ୍ଳବ ଭାଇ, ଆଉ ଆଜ କମେଣ୍ଟେଟର ଅଛନ୍ତି ପବିତ୍ର ଭାଇ। ତ ଟପିକ ଟା ଆମେ ଷ୍ଟାର୍ଟ କରିବା, କାହା ଉପରେ ଆମେ ଚର୍ଚ୍ଚା କରିବା?
ଟପିକ ତ କ୍ରିକେଟ ବିଷୟରେ ଚର୍ଚ୍ଚା କରିବା। ତ ଯାହାର ଆଜି ଟପିକ ଟା ହଉଛି ଯେକୌଣସି ବ୍ୟକ୍ତିର ବି ଯାହା ଯେକୌଣସି ପ୍ରକାରର ଡାଉଟ ଅଛି କ୍ରିକେଟ ଉପରେ, ସେ କହିପାରିବେ ବି, ଯୋଉ ଜିନିଷ ହଉ ନ ହଉ, ଯେତିକି ଜିନିଷ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି ବି।
ହୁଁ ହୁଁ।
ହୁଁ ହୁଁ ହୁଁ। ଡିପ୍ଲୋମାଟିକ ଟପିକ ଅଛି।
ତାହେଲେ କଣଟା ଜାଣିଛେ କଣଟା ନ ଜାଣିଛେ ସେଟା ପ୍ରଥମ ଭାବିବାକୁ ପଡିବ।
ନା ନା, ସେମିତି ନାହିଁ। ଯାହା ଯୋଉ ଜିନିଷଟା ଯୋଉଟା କି ଆମେ ନିତିଦିନିଆ ଜିନିଷରେ ଫେସ୍ କରିପାରୁନାହାନ୍ତି।
ମୁଁ ଗୋଟେ ଟପିକ ମୁଁ ଗୋଟେ ଟପିକ ଉପରକୁ ଆସିବା, ଗୋଟେ ଦେଖିବା, ଗୋଟେ ଚର୍ଚ୍ଚା କରିବା। ଯେହେତୁ ଓଡିଶା କ୍ରିକେଟକୁ ବହୁତ ଭଲ ଭାବରେ ଫଲୋ କରୁଛନ୍ତି ପ୍ରତ୍ୟେକ ଦର୍ଶକ ବନ୍ଧୁ ମାନେ।
ଗୋଟେ ସେକେଣ୍ଡ ଆସୁଛି ଭାଇ ମାନେ, ଗୋଟେ ସେକେଣ୍ଡ।
ଟପ୍ 10 ବ୍ୟାଟ୍ସମ୍ୟାନ କି ଟପ୍ 15 ବ୍ୟାଟ୍ସମ୍ୟାନ, 15 ଜଣ ବ୍ୟାଟ୍ସମ୍ୟାନଙ୍କ ନାଁ ନବା ଯାହାଙ୍କର ଇଏ ସିଜନରେ ବହୁତ ଭଲ ପରଫର୍ମାନ୍ସ ରହିଛି।
ଆଜ୍ଞା।
କିଛି ଖେଳାଳି ସାୟଦ ଆଦରୁ ସାୟଦ ଆମ ଲିଷ୍ଟରେ ଆସି ନ ପାରନ୍ତି, ମୋ ଲିଷ୍ଟରେ ଆସି ନ ପାରନ୍ତି, ସାୟଦ ବବଲୁ ଲିଷ୍ଟରେ ଆସିପାରନ୍ତି, ବବଲୁ ଲିଷ୍ଟରେ ଆସି ନ ପାରନ୍ତି, ଯଦି ପବିତ୍ର ଭାଇଙ୍କ ଲିଷ୍ଟରେ ଆସିପାରନ୍ତି। ତ ଦେଖାଯାଉ ନିଜ ନିଜର ଗୋଟେ ମାନେ 15 ଜଣ ବ୍ୟାଟ୍ସମ୍ୟାନଙ୍କର ନାଁ ନବା, 10 ଜଣ ହଉ କି 15 ଜଣ ବ୍ୟାଟ୍ସମ୍ୟାନଙ୍କର ନାଁ ନବା। ଆଉ ଏଠି ଆମର
ଦଶ 10 ଜଣ ନବା, 10 ଜଣ ନବା।
ହଁ, ଠିକ ଅଛି, 10 ଜଣଙ୍କର ନାଁ ନବା, କିନ୍ତୁ ଆ ଦେହରେ ନମ୍ବର 1, ନମ୍ବର 2, ନମ୍ବର 3 କିଛି ନାହିଁ। ଆମ ପାଇଁ 10ଟା ପ୍ଲେୟାର ଯୋଉ ବ୍ୟାଟ୍ସମ୍ୟାନ ଥିବେ ସେ ପୁରାପୁରି ସେମ୍।
ଆଜ୍ଞା।
ହୁଁ।
ତ ଷ୍ଟାର୍ଟ କରିବା ବବଲୁ। ବବଲୁ, ଆପଣଙ୍କର 10ଟା କୁହନ୍ତୁ, ତାପରକୁ ଆମେ କହିବା ଆଉ ଲାଷ୍ଟକୁ ଆଉ।
ତ ଫାଷ୍ଟ ମଦନ ଭାଇ, ଚୁଇଁକାଳିଆ ଭାଇ।
ହୁଁ ହୁଁ।
ତାପରେ ଜଗନ ଭାଇ, ତାପରେ ଆସିବେ ଅସଲମ ଖାନ, ଲୁଲୁ ଭାଇ, ଶେଷ ଭାଇ ଯିଏ ୟୁନିଟ୍ ନାଇନ ର, ସିଙ୍ଗଲ ଦାସ।
ହୁଁ ହୁଁ। ହଁ।
ତାପରେ
ଆଉ ତିନୋଟି।
ତିନୋଟି ନାଇଁ, ଆଉ ଗୋଟେ ରହିଲା ସୂର୍ଯ୍ୟକାନ୍ତ ଦାସ।
ସୂର୍ଯ୍ୟକାନ୍ତ, ସୂର୍ଯ୍ୟକାନ୍ତ, ହଁ ହଁ।
ଆଉ ଦୁଇ ଜଣ ରହିଲା ନା?
ହଁ ହଁ।
ଆଉ ଦୁଇ ଜଣ ହଉଛନ୍ତି।
ତୋ ନାଁ ବି ନେଇପାରିବୁ, କିଛି ଅସୁବିଧା ନାହିଁ।
ହୁଁ।
ଆଜ୍ଞା।
ତୁ ବି ରହିପାରିବୁ ସେ ଟପ୍ 10।
ଏ ଆମର ଅମୂଲ୍ୟ ନନା।
ହୁଁ ହୁଁ।
ଆଉ ଲାଷ୍ଟରେ ତିତିଲି ଭାଇ।
ତିତିଲି।
ଆଉ ତିତିଲି ଭାଇ, ଆଉ ଜଣେ ରହିଲେ କାଳିଆ ନନା।
କାଳିଆ ନନା। ତ ଇଏ 10ଟି 11ଟି।
ଆଜ୍ଞା। କାଳିଆ ନନାକୁ ମୁଁ କାଳିଆ ନନାକୁ ମୁଁ ରଖିବା ପାଇଁ ଚାହିଁବି ଅମୂଲ୍ୟ ନନାଙ୍କ ପାଖରେ।
ହଁ, ସେମିତି ଆମର କିଛି ମାନେ ଇଏ ନାହିଁ, କିଏ ନମ୍ବର 1 କି ନମ୍ବର 10 ରେ ସେଟା ନୁହଁ। ଆମର 11ଟା ବ୍ୟାଟ୍ସମ୍ୟାନ ନାଁ ତମେ ନେଲ, ଯୋଉଥିରେ ଅମୂଲ୍ୟ ନନାଙ୍କର ନାଁ ଅଛି, କାଳିଆ ନନାର ନାଁ ଅଛି, ଚୁଇଁ କାଳିଆ, ଜଗନ, ମଦନ, ତାପରେ ବହୁତ ସାରା ଏମିତି ବ୍ୟାଟ୍ସମ୍ୟାନଙ୍କ ନାଁ ଆପଣ କହିଲେ।
ଆଚ୍ଛା ଆଚ୍ଛା। ମୁଁ ଏଇ
ଆସିବା ଏବେ ପବିତ୍ର ଭାଇଙ୍କ ଉପରକୁ, ଦେଖିବା ତାଙ୍କର ସେ 11ଟି ବ୍ୟାଟ୍ସମ୍ୟାନ, କୋଉ ବ୍ୟାଟ୍ସମ୍ୟାନ ତାଙ୍କୁ ପ୍ରଭାବିତ କରିଛନ୍ତି।
ଦେଖ, ସବୁ ଯାକ ମାନେ ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ମୁଁ ତ ହ୍ୟାଟ୍ସଅପ୍ କହିବି, ମାନେ ସମସ୍ତ ସମସ୍ତ ଜାଗାରେ ୟୁନିକ୍ ଅଛନ୍ତି। ଫିର ବି ଗୋଟେ ଟିପିକାଲ କ୍ୱେଶ୍ଚିନ୍, ଡିପ୍ଲୋମାଟିକ କ୍ୱେଶ୍ଚିନ୍।
ହୁଁ ହୁଁ।
ତ ଯେହେତୁ ଆମେ ଚୁଜ୍ କରିବା ଆଉଟ ଅଫ ମାନେ ସମସ୍ତଙ୍କ ଭିତରେ 10 ଜଣଙ୍କୁ, ତ ପ୍ରଥମ କଥା କହିବି ମୁଁ କ୍ଷମା ଚାହୁଁଛି, ଆଉ ସମସ୍ତେ ହିଁ ବେଷ୍ଟ। ତଥାପି ମାନେ ଯେହେତୁ ବୁଦ୍ଧ ଭାଇ ପଚାରିଛନ୍ତି କି 10 ଜଣ ବ୍ୟାଟ୍ସମ୍ୟାନ ଚୁଜ୍ କରିବା, ତ ଡେଫିନେଟଲି ଆମେ ଚୁଜ୍ କରିବା। ତ ମୋ ପ୍ରେଡିକ୍ସନ ଫାଷ୍ଟ ଆସିବ ଶ୍ରୀନିବାସ ପ୍ରଧାନ।
ହୁଁ ହୁଁ।
ସେକେଣ୍ଡ ଆସିବେ କାଳିଆନା।
ହଁ ହଁ
ଥାର୍ଡ ଆସିବେ ବାହୁ ମଣ୍ଟୁ। ଚୌଥା ମଦନ। ଫିଫ୍ଥ ଜଗନ।
ଜଗନ।
ସିକ୍ସ ଚୁଇଁକାଳୁ।
ଚୁଇଁକାଳୁ।
ସେଭେନ ପୁଅ।
ପୁଅ।
ଏଇଟ ଶେଷ।
ଶେଷ।
ନାଇନ ଅମୂଲ୍ୟ।
ଅମୂଲ୍ୟ।
10, ବାହୁ ମଣ୍ଟୁ କହିଛି ନା?
ହୁଁ ହୁଁ
10, 10, 10 ରହିବେ ବେନା।
ବେନା। ତ ଇଏ 10ଟି। ଆଉ କିଛି ବ୍ୟାଟ୍ସମ୍ୟାନଙ୍କ ନାଁ ନବାକୁ ଚାହିଁବେ? 10ଟାରୁ ଆମ 15ଟା ହେଲେ ବି କିଛି ଅସୁବିଧା ନାହିଁ।
11, 11, 11, ରାଜେଶ କର।
ରାଜେଶ କର is outstanding, ଯୋଉ ହିସାବରେ ସେ ବ୍ୟାଟିଂ କରିଛନ୍ତି। ତ ଏବେ ଆସିବା ବିପ୍ସ ଭାଇକି ଟିକେ ଆଡ କରନ୍ତୁ। ବିପ୍ଳବ ଭାଇ ସାୟଦ ଟିକେ କୁଆଡେ ଚାଲି ଯାଇଛନ୍ତି।
କରିଛି, କରିଛି, କରିଛି।
ଟିକେ ଅମ୍ପାୟାର ପିଣ୍ଟୁନାଥ ବି ଆଉଛନ୍ତି, ତାଙ୍କୁ ବି ଟିକେ ନେଇ ଆସିବା ଯଦି ସେ ଫ୍ରି ଥିବେ, ହେଲା କି? ତ ଏବେ ଆସିବା ଆମର ଫାଇନାଲି ମୁଁ ତ ଏକୁଟିଆ ବଞ୍ଚିଲି, ଆପଣ ଦୁଇ ହସ୍ତି ଯେ କି ଆପଣଙ୍କ 10 11ଟା ପ୍ଲେୟାର ର ନାଁ ନେଲେ, କିନ୍ତୁ ମୁଁ ଟିକେ ଅଲଗା ଭାବରେ ନବାକୁ ଚାହିଁବି। ଦେଖନ୍ତୁ, ସର୍ବପ୍ରଥମେ ଟିମ୍ ୱାଇଜ ଟିକେ ମୁଁ ସିଲେକ୍ଟ କରିବାକୁ ଚାହିଁବି। କମାଣ୍ଡୋ 11 ରୁ ମୁଁ ନବାକୁ ଚାହିଁବି ଚୁଇଁ କାଳିଆ ଆଉ ଜଗନ, ଦୁଇଟି ବ୍ୟାଟ୍ସମ୍ୟାନ। ତାପରେ ଯଦି ମୁଁ ୟୁନିଟ୍ 9 କୁ ଯାଉଛି, ତାହେଲେ ସେଠି ମତେ ଏମିତି ଦୁଇଟି ବ୍ୟାଟ୍ସମ୍ୟାନ ଯିଏକି ନଜର ଆସୁଛନ୍ତି, ଯିଏ ମାନେ ବହୁତ ଭଲ ବ୍ୟାଟିଂ କରିଛନ୍ତି, ସୁମନ ସେଠୀ ଆଉ ମଦନ। ସେଠୁ ମୁଁ ଦିଟା ବ୍ୟାଟ୍ସମ୍ୟାନ ନଉଛି। ଥାର୍ଡରେ ମୁଁ ଆସିବି ଡାଇରେକ୍ଟ ମନୋଜ 11 ତେଲକୋଇ। ତେଲକୋଇରୁ ଯଦି ମୁଁ ଦୁଇଟି ବ୍ୟାଟ୍ସମ୍ୟାନ, ସେଠୁ ଗୋଟେ ବ୍ୟାଟ୍ସମ୍ୟାନର ନାଁ ନେବି, ସେ ହଉଛି ବବଲୁ। ବବଲୁ ଯିଏକି ବାମ ହାତର ବ୍ୟାଟ୍ସମ୍ୟାନ, ସେ ବହୁତ ହିଟ୍ ପଏଣ୍ଟର ଜଣେ ଉଚ୍ଚ କୋଟିର ପ୍ଲେୟାର। ବବଲୁର ନାଁ ନେବି। ପାଞ୍ଚ ଜଣ ପ୍ଲେୟାର ଅଲରେଡି ମୋର ହେଇସାରିଛନ୍ତି। ଲୁଟୁ ୱାରିୟର୍ସ ଅନୁଗୁଳରୁ ଯଦି ଦେଖିବା, ସେଠୁ ମୁଁ ଗୋଟେ ବ୍ୟାଟ୍ସମ୍ୟାନର ନାଁ ନେବି, ସେ ହଉଛନ୍ତି କଣ୍ଟିଆ। ଫ୍ୟୁରିୟସ୍ ବ୍ୟାଟିଂ କରିଛନ୍ତି, କଠିନ ପରିସ୍ଥିତିରେ ଆସି ବ୍ୟାଟିଂ କରିଛନ୍ତି, ସେଟା ହଉଛି ତାଙ୍କର ଖାସ ବାତ। ଛଅଟି ବ୍ୟାଟ୍ସମ୍ୟାନ ହୋଇସାରିଲେଣି ମୋ ଲିଷ୍ଟରେ। ତିତିଲି, କିରଣ ଖାନ। କିରଣ ଖାନର ନାମ ଭୁଲି ଯାଇଥିଲି ୟୁନିଟ୍ 9 ରୁ। ତିତିଲିର ନାମ ମୁଁ ନିଶ୍ଚିନ୍ତ ରଖିବାକୁ ଚାହିଁବି ଆଉ ଅସଲମ ଖାନର ନାମ ମୁଁ ରଖିବାକୁ ଚାହିଁବି। ଅସଲମ ଖାନ, ତିତିଲି, କିରଣ ଖାନ। ମହାଲକ୍ଷ୍ମୀରୁ ଆମେ ଯଦି ଦେଖିବା, ତାହେଲେ ଗୋଟେ ମାତ୍ର ନାଁ ଅମୂଲ୍ୟ ପାତ୍ର, ଯିଏକି ଗୋଟେ ନାଁ ମତେ ଦେଖାଯାଉଛି କି ଅମୂଲ୍ୟ ପାତ୍ର, he is been outstanding. Overally ଦେଖିବା, ସୂର୍ଯ୍ୟକାନ୍ତଙ୍କ ନାଁ ବି ସେଠି ଆସିପାରିବା, ଆସିବା କଥା, କିନ୍ତୁ ସୂର୍ଯ୍ୟକାନ୍ତ ଏତେଟା ମ୍ୟାଚ ଖେଳି ନାହାନ୍ତି ଟେନିସ୍ କ୍ରିକେଟ। ଯଦି ଆମେ ଦେଖିବା, ଆମ ଜଗତସିଂହପୁର ସାଇଡରୁ ଯଦି କୋଉ ବ୍ୟାଟ୍ସମ୍ୟାନ ମତେ ପ୍ରଭାବିତ କରୁଛନ୍ତି, ସେ ହଉଛନ୍ତି ମଣିକାନ୍ତ। ମଣିକାନ୍ତ ବଡ ବଡ ଟିମ୍ ସହିତ ଯୋଗଦାନ ଦେଇଛନ୍ତି, ଭଲ ରନ୍ ବନେଇଛନ୍ତି ଆଉ ଭଲ ତାଙ୍କର ପ୍ରଦର୍ଶନ ରହିଛି। ଆମେ ଯଦି ଜଗତସିଂହପୁର ଏରିଆରେ ଯଦି କୋଉ ବ୍ୟାଟ୍ସମ୍ୟାନର ଚର୍ଚ୍ଚା କରିବା, ତାହେଲେ ମୋ ଜାଣିବାରେ ମଣିକାନ୍ତ ମୋ ପାଇଁ ବେଷ୍ଟ। ତାପରେ ବାଲିଆ ରାଜା କିଛି ଭଲ ପାରି ଖେଳିଛନ୍ତି, କିନ୍ତୁ ଏତେଟା ମ୍ୟାଚରେ ସେ ଭଲ କରିପାରି ନାହାନ୍ତି। ଦେନ୍ ଏଇ ମୋର ଓଭରଅଲ ରହିବ ତିତିଲି, କିରଣ ଖାନ, ଚୁଇଁକାଳିଆ, ଜଗନ, ସୁମନ ସେଠୀ, କାଳିଆ ନନା, କିରଣ ଖାନ ତ ମୁଁ କହିଲି, ମଦନ, ତାପରେ ଅମୂଲ୍ୟ ପାତ୍ର, ବବଲୁ, ଆଉ ଗୋଟେ ବ୍ୟାଟ୍ସମ୍ୟାନ, ହଁ ମୋର ମନେ ପଡିଲା, ଆଉ ଗୋଟେ ବ୍ୟାଟ୍ସମ୍ୟାନ ରିଭର୍ସ ରାଜୁ କରିକି ଜଣେ ବ୍ୟାଟ୍ସମ୍ୟାନ ଅଛନ୍ତି, ହିଟ୍ ମାଇଣ୍ଡର ଓପନିଂ ଆସନ୍ତି ରିଭର୍ସ ରାଜୁ। ସେ ବହୁତ ସୁନ୍ଦର ବ୍ୟାଟିଂ କରିଛନ୍ତି ଇଏ ସିଜନର ଯଦି ଆମେ ଖେଳ ଦେଖିବା। ତ ଓଭରଅଲ ଏଇ ସବୁ ନା ଏବେ ତ ଏତେଟା ମନେ ପଡୁନି କି ଆହୁରି ବି ବହୁତ ଭଲ ପରଫର୍ମାନ୍ସ ରହିଛି। ଯେମିତି ଆପଣ ଶେଷ ଭାଇର ନାଁ ନେଲେ, ଛଅଟି ଛକା ସେ ଲଗେଇଥିଲେ, ବହୁତ ଭଲ ବ୍ୟାଟିଂ କରିଛନ୍ତି ଇଏ ସିଜନରେ। ଯଦି ଆମେ ନାଇଟ୍ ମ୍ୟାଚ
ଏଇଥର ଏଇ ସିଜନରେ ବି ମଧ୍ୟ ଭଲ କରିଛନ୍ତି। ଏଇ ସିଜନରେ ବି ଲୁଲୁ ଭାଇ ବି ବହୁତ ଭଲ ଖେଳିଛନ୍ତି।
ବହୁତ ଭଲ ଖେଳିଛନ୍ତି। ତ ସମସ୍ତଙ୍କ ନାଁ ସମସ୍ତଙ୍କ ଲିଷ୍ଟରେ ଆମେ ରଖିପାରିବାନି। ଆଉ ଯଦି ନାଇଟ୍ ମ୍ୟାଚରେ ଆମେ ଯଦି ଦେଖିବା, ତାହେଲେ ଅଜହର କରିମ ଗୋଟେ ବ୍ୟାଟ୍ସମ୍ୟାନ ବହୁତ, ଆଉ ରାଜେଶ କର, ନୋ ଡାଉଟ ଏବାଉଟ that କି କୋଉ ହିସାବରେ ସେ ବ୍ୟାଟିଂ ଟିକେ ଗୋଟେ ଟ୍ୟାପନୋ କରିକି ସୁନ୍ଦରଗଡ଼ରୁ ସେ ବିଲଙ୍ଗ କରନ୍ତି, ଟ୍ୟାପନୋ, ତାଙ୍କ ପୁରା ନାଁଟା ମୋର ମନେ ପଡୁନି।
ନେଟୱାର୍କ ଇସ୍ୟୁ।
ସେ ବି ଜଣେ ବହୁତ ସୁନ୍ଦର ବ୍ୟାଟ୍ସମ୍ୟାନ। ତ ଏମିତି ବହୁତ ସାରା ବ୍ୟାଟ୍ସମ୍ୟାନ ରହିଛନ୍ତି। ତ ବିସ୍ ଭାଇ, ଆପଣ ଆପଣଙ୍କ 10ଟି ବ୍ୟାଟ୍ସମ୍ୟାନଙ୍କ ନାଁ ଯିଏ ଆପଣଙ୍କୁ ପ୍ରଭାବିତ କରିଛନ୍ତି, ଆପଣ ତାଙ୍କ ନାଁ କହିବେ।
କଣ କହିଲେ ଭାଇ?
ହଁ, ଲାଷ୍ଟ ୱାନ୍, ଚିଲିକା ରାଜେଶ। ଚିଲିକା ରାଜେଶ, ମୁଁ ସେଟା ଭୁଲି ଯାଇଥିଲି। ଚିଲିକା ରାଜେଶ, ସେ ଶତକିଆ ପାରି ଖେଳିଥିଲେ ବିగ్ ହିଟ୍ସ ର ଜୋନ୍ ମ୍ୟାଚରେ, ଆଉ ପ୍ରତ୍ୟେକ ମ୍ୟାଚ ସନସାଇନ ତରଫରୁ ସେ ବହୁତ ସୁନ୍ଦର ବ୍ୟାଟିଂ କରିଛନ୍ତି। ଲାଷ୍ଟ ମୁଁ ଯୋଉଟା ଭୁଲି ଯାଇଥିଲି।
Top 10 batsman according to you, Biplab ଭାଇ।
ଆହୁରି ଗୋଟେ ବ୍ୟାଟ୍ସମ୍ୟାନ ଅଛନ୍ତି। ଯଦି ଆମେ ଭୁବନେଶ୍ୱର ଏରିଆକୁ ଯିବା, ତାହେଲେ ଶେଖର ସ୍ୱାଇଁ, ଯେ କି ଗିଟୁ ନାଁରେ ପରିଚିତ, ସେ ବି ବହୁତ ସୁନ୍ଦର ବ୍ୟାଟିଂ କରିଛନ୍ତି ଏ ସିଜନରେ। ତ ଖୋଜିଲେ ତ ବହୁତ ସାରା ବ୍ୟାଟ୍ସମ୍ୟାନଙ୍କ ନାଁ ଖୋଜି ପାରିବା, କିନ୍ତୁ ଆମେ ଏବେ ଜାଣିବାକୁ ଚାହିଁବୁ ବିପ୍ଳବ ଭାଇଙ୍କର ସେ ଟପ୍ 10 ବ୍ୟାଟ୍ସମ୍ୟାନ ଲିଷ୍ଟ, ତାଙ୍କ ଲିଷ୍ଟରେ କିଏ ନାଁ, କିଏ କାହା କାହା ନାଁ ଆସିବ ଦେଖାଯାଉ।
ଟପ୍ 10 ବ୍ୟାଟ୍ସମ୍ୟାନ ଏଇ ସିଜନ ର ନା ଓଭରଅଲ?
ଏଇ ସିଜନର ଆମେ କରୁଛୁ। ଏଠି କିଛି ମାର୍କିଂ ନାହିଁ କିଏ ନମ୍ବର 1, କିଏ ନମ୍ବର 2, କିଏ ନମ୍ବର 3। ଆମେ 10ଟି ଭଲ ବ୍ୟାଟ୍ସମ୍ୟାନଙ୍କ ନାଁ ନବା ଯାହାଙ୍କର ପ୍ରଦର୍ଶନ ଭଲ ଅଛି।
ମାନେ ଅର୍ଡର କିଛି ନାହିଁ କିଛି ଅର୍ଡର କିଛି ନାହିଁ ଆଉ।
ହଁ।
ଓବିୟସଲି ପ୍ରଥମେ ଚୁଇଁକାଳିଆ।
ହୁଁ। ସେକେଣ୍ଡ।
ତାପରେ ଜଗନ, ଆମ ମଦନ ଭାଇ, ୟୁନିଟ 9।
ଆଉ ନମ୍ବର 3, ନମ୍ବର 4, ନମ୍ବର 5, ନମ୍ବର 6, 10 ନମ୍ବର ଯାଇ ଆପଣଙ୍କୁ ନବାର ଅଛି ନା?
ଶୁଣି ପାରୁଛନ୍ତି?
ଆଜ୍ଞା,
ହଁ।
ଶୁଣି ପାରୁଛନ୍ତି ଆପଣ?
ଶୁଣିପାରୁଛି। ଆଜ୍ଞା।
ହୁଁ।
ଆଜ୍ଞା।
କଣ ଇଣ୍ଟରନେଟ ଇସ୍ୟୁ ଅଛି କି? ଏୟାରଟେଲ କିଛି ଇସ୍ୟୁ ଅଛି?
ନାଇଁ, ଶୁଭା ଯାଉଛି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଶୁଭା ଯାଉଛି।
ଆପଣ କହି ଚାଲନ୍ତୁ, ଆପଣ କୁହନ୍ତୁ, ଶୁଭା ଯାଉଛି ଆମକୁ। ସାର୍, ପବିତ୍ର ଭାଇ,
ବିପ୍ଳବ ଭାଇ, ଆପଣ କ୍ୟାରି ଅନ୍, କ୍ୟାରି ଅନ୍, କଣ୍ଟିନ୍ୟୁ।
ଟିକେ ବାହାରକୁ ଚାଲି ଆସନ୍ତୁ, କାହିଁକିନା ଏଇଠି ତ ବର୍ଷା ବହୁତ ଜୋର ହଉଛି।
ଶୁଭୁଛି ଏବେ?
ଆମ ଆଡେ ବି ବର୍ଷା ଏବେ ଛାଡିଛି, ପୁଣି ବର୍ଷା ହେଲାଣି।
ଶୁଭୁଛି ଏବେ ପବିତ୍ର ଭାଇ?
ହଁ।
ହଁ, ପୁରା କ୍ଲିୟର ଶୁଭୁଛି, ଆପଣ କହିଚାଲନ୍ତୁ। ନମ୍ବର 2 ବା ନମ୍ବର 2 ଯାଏଁ କହିଲେ।
ହଁ।
ଚୁଇଁ କାଳୁ, ମଦନ Second, third one.
ହଁ। Third ରେ ଜଗନ ଭାଇ। ଫୋର୍ଥ ରେ ଆମର ଲେଫ୍ଟି ଆସିବେ କାଳିଆ ନନା।
Kalia, yes, 5।
ଫିଫ୍ଥ ରେ ଅସଲମ ଖାନ ଏ ବର୍ଷ ବହୁତ ବଢିଆ ପରଫର୍ମାନ୍ସ କରିଛନ୍ତି।
Yes, 6।
Six ରେ ଆସିବେ ଆମର ସୂର୍ଯ୍ୟକାନ୍ତ ଦାସ, କମ୍ପ୍ୟୁଟର କାଳିଆ।
କମ୍ପ୍ୟୁଟର କାଳିଆ, 7।
ସେଭେନ ରେ ଆଜ ଏ ପ୍ରପର ବ୍ୟାଟ୍ସମ୍ୟାନ ଏଥର ଭଲ single Das.
Single Das, yes, 8।
Eight ଆସିବେ ଆମର ବ୍ୟାଟ୍ସମ୍ୟାନ ରହିଲେ ଆମର ଆଙ୍କ ନା କଣ, ୟୁନିଟ 9 ର ଲେଫ୍ଟି ଖେଳନ୍ତି ଶେଷ ଭାଇ।
ହୁଁ।
ଏଥର ବଢିଆ ଖେଳୁଛନ୍ତି। ଆଉ ଅଜହର କରିମ ବି ଏଥର ମାନେ ଅଲଗା ପ୍ରକାର।
ଅଜହର କରିମ।
ହଁ, ଅଜହର କରିମ ତ।
ହୁଁ।
ଆଉ ଏମିତି ତ ଅଲରାଉଣ୍ଡର ପ୍ରାୟ ସବୁ ହେଇଯାଉଛନ୍ତି, ଯୋଉମାନେ କି ଭଲ ବ୍ୟାଟିଂ ଅଲରାଉଣ୍ଡର ଅଛନ୍ତି, ଯେମିତି କି ବା ମଣ୍ଟୁ ହଉ କି ଚିନୁ ହଉ କି, ଯୋଉମାନେ ବହୁତ ଅଲରାଉଣ୍ଡର ହଉଛନ୍ତି, କିନ୍ତୁ ସେ ଅଲରାଉଣ୍ଡର ଠାରୁ ଅଧିକା ବ୍ୟାଟିଂ ବହୁତ ଭଲ କରୁଛନ୍ତି।
ଅଲରାଉଣ୍ଡର ଉପରକୁ ଆମେ ଆସିବା, ଅଲରାଉଣ୍ଡର ଉପରକୁ ଆସିବା। ପ୍ରପର ଆପଣ ଏଇ ଯୋଉ 10ଟା ବ୍ୟାଟ୍ସମ୍ୟାନଙ୍କ ନାଁ ନେଲେ, एक से बढ़कर एक बल्लेबाज है और अपने दमखम पे वो मैच जिता सकते हैं। କିନ୍ତୁ ଏବେ କୋଶ୍ଚିନ୍ ଆଜ୍ଞା।
ଆମେ ଗୋଟେ ଗୋଟେ ବୁଧା ଭାଇ, ଆମେ 10ଟା ବ୍ୟାଟ୍ସମ୍ୟାନ ନାଁ ନେଲେ ଗୋଟେ ଗୋଟେ ପ୍ଲେୟାର ନାଁ ନବା ଆଉ ତାଙ୍କର ଷ୍ଟ୍ରେନ୍ଥ ଜୋନ୍ ଆଉ ସେ କାହିଁକି ଏତେ ଫେମସ, କଣ ପାଇଁ, ସେ ବିଷୟରେ ଟିକେ ଆନାଲିସିସ୍ କରିବା।
ୟେସ୍।
ହୁଁ।
ତ ଷ୍ଟାର୍ଟ କରିବା ଅମୂଲ୍ୟ ପାତ୍ରଙ୍କ ଠାରୁ।
ଆଉ ଜଣଙ୍କ ନାଁ ନେବାକୁ ମୁଁ ଭୁଲିଗଲି, ଆଉ ଜଣଙ୍କ ନାଁ ନେବାକୁ ମୁଁ ଭୁଲିଗଲି।
ଆଜ୍ଞା, କୁହନ୍ତୁ।
ସେ ଲୋକାଲିଟିର ଗୋଟେ ପ୍ଲେୟାର, ଆମର ଏଇ ନର୍ମାଲ ଏଇ ଲୋକାଲିଟିର ପ୍ଲେୟାର, ତାଙ୍କୁ ଜାଣିଥିବେ ନ ଜାଣିଥିବେ କହିପାରିବିନି। ଜଣେ ଅମରଜିତ ଖଟୁଆ ବୋଲି ଅଛନ୍ତି, ବଗୁ ବୋଲି।
जी, मैं पहचानता हूँ उनको।
ହଁ।
ଅମରଜିତ ଖଟୁଆ।
ଚିନୁକୁ ସେ ଛକା ଲଗେଇଥିଲେ ଯୋଉ ଆମର ସେଇ କନ୍ଦରପୁର ପାଖରେ ଗୋଟେ ନାଇଟ୍ ମ୍ୟାଚ୍ ହେଇଥିଲା, ପବିତ୍ର ଭାଇ ବି ସେଠି ଥିଲେ। ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ ଅମରଜିତ ଖଟୁଆ।
ବୋଧେ ଥିଲେ, ହଁ, ପବିତ୍ର ଭାଇ ଥିଲେ। ସେ ପ୍ରାୟ ଏ ସିଜନରେ ପ୍ରାୟ ସବୁ ଜାଗାରେ ଭଲ ଖେଳିଛନ୍ତି।
ଖଟୁଆ ଭାଇ ଜାଣିଛି, ମୁଁ ଜାଣିଛି।
ତ ଏବେ ଆସିବା ବିପ୍ସ ଭାଇ କି ଅମୂଲ୍ୟ ପାତ୍ରଙ୍କ ବ୍ୟାଟିଂ ରେ କଣ ରହିଛି ଖାସିୟତ, କଣ ତାଙ୍କର ଟେକ୍ନିକ ହଉ କି କ୍ଲାସ ହଉ, ତାଙ୍କ ଉପରେ ଟିକେ ଚର୍ଚ୍ଚା କରିବା ଅମୂଲ୍ୟ ପାତ୍ରଙ୍କ ବିଷୟରେ।
ଖାସିୟତ, ହଁ।
କଣଟା ଭଲ ଲାଗେ ଆପଣଙ୍କୁ ଅମୂଲ୍ୟ ପାତ୍ରଙ୍କ ବ୍ୟାଟିଂ ରେ?
ମତେ ପଚାରୁଛନ୍ତି?
ବାବୁଲ, ୱାନ୍ ପଏଣ୍ଟ ଫ୍ରମ your side.
ଆପଣ କୁହନ୍ତୁ।
କୋଶ୍ଚିନ୍ ଥିଲା କି ଅମୂଲ୍ୟ ପାତ୍ରଙ୍କ ବ୍ୟାଟିଂ କେତେ ପସନ୍ଦ ଆଉ କଣ ପାଇଁ ପସନ୍ଦ, ବାସ୍ ଆପଣ ଗୋଟେ ଦୁଇଟା ପଏଣ୍ଟ ତାଙ୍କ ବିଷୟରେ କହିବେ ଯୋଉଟା ଆପଣଙ୍କୁ ପସନ୍ଦ ଲାଗେ ତାଙ୍କର।
ତାଙ୍କର ସେ ସର୍ଟ ବଲ୍ କୁ ଭଲ ମାରନ୍ତି। ଫାଷ୍ଟ ମତେ ସେଇଟା ଭଲ ଲାଗେ।
Pull shot.
ଆଉ ସେତିକି, ମତେ ତାଙ୍କ ସର୍ଟ ବଲ ର ପୁଲ ସର୍ଟ ଟା ବଢିଆ ଲାଗେ ଦେଖିବା ପାଇଁ, ମାରିବା ପାଇଁ, ସେତିକି।
ଚାଲନ୍ତୁ, ସେ ଗୋଟେ ପଏଣ୍ଟ ନେଲେ। ବିପ୍ସ ଭାଇ, ଆପଣ ଗୋଟେ ପଏଣ୍ଟ ନେବେ ଅମୂଲ୍ୟ ପାତ୍ରଙ୍କ ବ୍ୟାଟିଂ ରୁ।
Explosive intent.
Intent, explosive intent. ଚାଲନ୍ତୁ, ଏବେ ପବିତ୍ର ଭାଇଙ୍କ ପାଖକୁ ଆସିବା। କଣଟା ଏତେ ପସନ୍ଦ ଲାଗେ ଅମୂଲ୍ୟ ପାତ୍ରଙ୍କ ବ୍ୟାଟିଂ ରେ?
Number one is timing, power, bottom hand का इस्तेमाल और हैंड आई कोऑर्डिनेशन जबरदस्त। Four things makes Amulya Patra amazing.
G, ବିଲକୁଲ perfect. ଯଦି ମୁଁ ମୋ ପଏଣ୍ଟ ରଖିବା ପାଇଁ ଚାହିଁବି, ତାହେଲେ ମତେ ଗୋଟେ ପଏଣ୍ଟ ଦେଖେଇକି ମ୍ୟାଚ ର ସିଚୁଏସନ ଯାହା ବି ଥାଉ, ଅମୂଲ୍ୟ ପାତ୍ର ଆସି ସେ ତାଙ୍କ ଖେଳ ଖେଳିଥାନ୍ତି ଆଉ ଟିକେ ଜଲ୍ଦି କରିଥାନ୍ତି, କିନ୍ତୁ ଜଲ୍ଦି କରିକି ବି ସେ ମ୍ୟାଚକୁ ଫିନିଶ କରିଥାନ୍ତି। ଏଟା ହଉଛି ତାଙ୍କର ସବୁଠାରୁ ଭଲ ଗେମ୍ ରହିଥାଏ।
ବଡ ଖାସିୟତ।
ଆଉ ଗେମ୍ ର ସିଚୁଏସନ ଆମେ ଯୋଉଟା କହିଲେ କି ଗୋଟେ ଗେମ୍ ଆୱାରନେସ୍ ବି ରହିବା ଦରକାର ପ୍ଲେୟାର ପ୍ରତି। ପ୍ଲେୟାରକୁ ଜଣାଥିବା ଦରକାର କି ମୁଁ କଣଟା କରୁଛି ଯୋଉଟା ମୋ ଟିମ୍ ପାଇଁ ଫାଇଦା ହବ କି ଲସ୍ ହବ। କିନ୍ତୁ ତାଙ୍କୁ ଜଣାଥାଏ କି ମୁଁ ଯୋଉ କାମଟା କରୁଛି ସେଟା ଟିମ୍ ପାଇଁ ଫାଇଦା ହେଇପାରେ। ତ ସେଟା ସାୟଦ ତାଙ୍କୁ ଖାସ ବନେଇଛି ଆଉ ବହୁତ ସାରା ଆଚିଭମେଣ୍ଟ ବି ସେ ପାଇଛନ୍ତି। ତ ଆମେ ଚାହିଁବୁ କି ଆଗକୁ ବି ଅମୂଲ୍ୟ ପାତ୍ର ଆହୁରି ଉଞ୍ଚ ସ୍ତରକୁ ଯାଇ ଉଞ୍ଚ କୋଟିର ପ୍ରଦର୍ଶନ ଦିଅନ୍ତୁ। ଏବେ ଆସିବା ଅସଲମ ଖାନ। ଡାଇରେକ୍ଟ ଆମେ ଜଗତସିଂହପୁର ଫେରି ଆସିବା। ଅସଲମ ଖାନ ଯିଏକି ମୋ ସହିତ ବି କ୍ରିକେଟ ଖେଳିଛନ୍ତି, 10-12 ବର୍ଷର ଯଦି କ୍ରିକେଟ ଉଠେଇକି ଦେଖିବା, କନଷ୍ଟାଣ୍ଟ ଗୋଟେ ଓପନର ମାନେ ଏତେ ଭଲ ପ୍ରଦର୍ଶନ ଦେଖେଇବା ମାନେ ବହୁତ କଷ୍ଟଦାୟକ। କିନ୍ତୁ ମୁଁ ବବଲୁ ଠାରୁ ଜାଣିବାକୁ ଚାହିଁବି ଅସଲମ ଖାନଙ୍କ ବ୍ୟାଟିଂ ବିଷୟରେ। କଣ କହିବାକୁ ଚାହିଁବେ ଅସଲମ ଖାନଙ୍କ ବିଷୟରେ ଆପଣ?
ଅସଲମ ଖାନଙ୍କର ଷ୍ଟାଣ୍ଡିଂ ପୋଜିସନ ଟା ଭଲ ଲାଗେ ଫାଷ୍ଟ। ତାପରେ ତାଙ୍କର ସର୍ଟ ସିଲେକ୍ସନ ବି ଭଲ, ମାନେ ଗୋଟେ ପରଫେକ୍ଟ କ୍ରିକେଟିଂ ସର୍ଟ ବି ତାଙ୍କ ପାଖରେ ବି କିଛିଟା ଦେଖିବାକୁ ମିଳେ। ଆଉ ଓଭର ପିଚ ବଲ୍ ଯୋଉ କୁହନ୍ତି, ବ୍ୟାଟ ପିଚ ବଲ୍ ଯୋଉ ଭଲ, କିନ୍ତୁ ତାଗଡା ବାଲା ଛକା ବି ମାରନ୍ତି, ସେଇଟା ମତେ ବହୁତ ଭଲ ଲାଗେ।
ଆଜ୍ଞା, ପବିତ୍ର ଭାଇ।
देखिए, असलम खान सबसे पहले जो चीज ऐसा लगता है वो है उनका स्टैंडिंग पोजीशन और जो खेलते हैं, जो शॉट में क्लैरिटी होता है, उनके शॉट में क्लैरिटी होता है। चाहे पुल की बात करो, स्क्वायर कट की बात करो, मिड ऑफ मिडन के जो ऊपर में ओवर पिच गेंद को निकालना, सारे शॉट में क्लैरिटी होता है एकदम। पावर जनरेट करते हैं पूरा टॉप टू बॉटम, एकदम बॉटम हैंड का काफी इस्तेमाल करते हैं। नंबर 3, उनका हैंड आई कोऑर्डिनेशन जबरदस्त होता है। और फिटनेस लेवल देखिए, आप 10 साल की बात करो, पूरा एक डिकेड से 14 साल से उड़ीसा क्रिकेट जगत में एक मतलब बेताब बादशाह, कंसिस्टेंसी उनके अंदर है बल्लेबाजी में। और नंबर 4, अग्रेसिवनेस। आएंगे ओपनिंग, बस 2-3 चौका छक्का लगाएंगे और दिमाग खराब कर देंगे गेंदबाज का। ये उनका खासियत, अग्रेसिवनेस, फियरलेस क्रिकेटर।
ଜି, ପିୟୁଷ ଭାଇ, ଆପଣ କଣ କହିବାକୁ ଚାହିଁବେ ଅସଲମଙ୍କ ବିଷୟରେ? ବହୁତ ପାଖରୁ ଆପଣ ଦେଖିଛନ୍ତି ତାଙ୍କ ବ୍ୟାଟିଂ।
ଗେମ୍ ଆୱାରନେସ୍ ବହୁତ ଅଧିକ। ମାନେ ଯଦି ବି କୌଣସି ବ୍ୟାଟ୍ସମ୍ୟାନ ଗୋଟେ ରହିଯାଇଛି, ମାନେ ଟେଲେଣ୍ଡର, ସେ ଲାଷ୍ଟ ବଲ୍ କି 5 ନମ୍ବର ବଲ୍ ସିଙ୍ଗଲ ନେଇଯିବ ଯେମିତି ବି ହଉ। ଆଉ ଏତେ ଫିଟ୍ ଅଛନ୍ତି, ବହୁତ ଜଲ୍ଦି ୱିକେଟ ଭିତରେ ଦୌଡନ୍ତି।
ନିଶ୍ଚିନ୍ତ ଭାବରେ।
ଗେମ୍ ଆୱାରନେସ୍ ଟା ଭଲ ଲାଗେ। ଆଉ ଏକ୍ସପ୍ଲୋଜିଭ ତ ଟେନିସ୍ କ୍ରିକେଟର ପ୍ରାୟ ସମସ୍ତେ, ଆଉ କଣ କିଏ 10 ଓଭର ଗେମ୍ ରେ ଆଉ ଗଡେଇ ଖେଳିବ?
ଆଜ୍ଞା, ଯଦି ମୁଁ ଅସଲମ ଭାଇଙ୍କ ବିଷୟରେ ଦୁଇ ପଦ କହିବାକୁ ଚାହିଁବି, ଦେଖନ୍ତୁ, ମୁଁ ଯେତେବେଳେ ତାଙ୍କ ସହିତ ଖେଳୁଥିଲି, ସେ ବ୍ୟାଟିଂ କରୁଥିଲେ, ବୋଲିଂ କରୁଥିଲେ, ଫିଲ୍ଡିଂ କରୁଥିଲେ। ସେ ସର୍ବପ୍ରଥମେ 11 ଷ୍ଟାର ଜଗନ୍ନାଥପୁର ଟିମ୍ ପଟରୁ ବହୁତ ସାରା ମ୍ୟାଚ ଖେଳିଛନ୍ତି।
ଏବେ ଫିଲ୍ଡିଂ
786 ଗୋଟେ ଟିମ୍ ଥିଲା, ତା ପଟରୁ ବହୁତ ସାରା ମ୍ୟାଚ ଖେଳିଛନ୍ତି। ଆଉ ପ୍ରତ୍ୟେକ ମ୍ୟାଚରେ ରନ୍ we match winner ଥିଲେ ସିଏ। ଆଉ ବହୁତ ସାରା ଭଲ ପାଇବା ଆମ ଜଗତସିଂହପୁରରୁ ତାଙ୍କୁ ମିଳିଛି। ଗୋଟେ ଜିନିଷ ତାଙ୍କର ଖାସ ଲାଗେ କି ଡେ ମ୍ୟାଚରେ ସେ ଯୋଉ ଇଣ୍ଟେଣ୍ଟରେ ବ୍ୟାଟିଂ କରନ୍ତି, ନାଇଟ୍ ମ୍ୟାଚରେ ବି ସେଇ ଇଣ୍ଟେଣ୍ଟରେ ବ୍ୟାଟିଂ କରନ୍ତି। ଆଉ ପାୱାର ପ୍ଲେରେ ଯଦି ଆମେ ଦେଖିବା ପାୱାର ହିଟର, ତାହେଲେ ଅସଲମ ଖାନଙ୍କ ଠାରୁ ବଡ ପାୱାର ହିଟର ଖାସ କରିକି ପାୱାର ପ୍ଲେରେ ସାୟଦ ଓଡିଶା ଟେନିସ୍ କ୍ରିକେଟରେ ବହୁତ କମ ବ୍ୟାଟ୍ସମ୍ୟାନ ଅଛନ୍ତି ଯିଏକି ପାୱାର ପ୍ଲେରେ ଏତେ ଭଲ ବ୍ୟାଟିଂ କରନ୍ତି। ଆଉ ଯୋଉ ସବୁ ଟେକ୍ନିକ ବିଷୟରେ ଆପଣ କହିଲେ, ହ୍ୟାଣ୍ଡ କୋଅର୍ଡିନେସନ ହଉ କି ବଟମ ହ୍ୟାଣ୍ଡ ର ଯୋଉ ହିସାବରେ ଇଏ କରନ୍ତି କି ଷ୍ଟାନ୍ସ ତାଙ୍କର ଗୋଟେ ପ୍ରପର ବଲ୍ଲେବାଜ ମତେ ଲାଗନ୍ତି ତାଙ୍କ ଖେଳରେ। ସେ ଜିନିଷଟା ଆଗ୍ରେସିଭ ତ ଆମେ ତାଙ୍କୁ ମୂଳରୁ ଦେଖିଛେ କି ଆଗ୍ରେସିଭ, ଆଗ୍ରେସନ ସହିତ ସେ କାହାକୁ ଛାଡନ୍ତି ନାହିଁ।
ପ୍ରଫେସନାଲ ଲାଗନ୍ତି, ସେ ପ୍ରଫେସନାଲ ଲାଗନ୍ତି।
ଯିଏ ଯଦି ତାଙ୍କୁ ଯଦି କିଏ ଗୋଟେ ସ୍ଲେସ୍ କରୁଛି, ତାହେଲେ ସେ ସାଙ୍ଗେ ସାଙ୍ଗେ ସାୟଦ ମୁହଁରେ କୁହନ୍ତି ନାହିଁ, କିନ୍ତୁ ତାଙ୍କ ବ୍ୟାଟ ରୁ ଯୋଉ ଛକା ଚୌକା ମାଧ୍ୟମରେ ସେ ତା ଉତ୍ତର ଦେଇ ଦିଅନ୍ତି କି ମୁଁ କୋଉ ପ୍ରକାରର ଖେଳାଳି ଆଉ ମୋ ସହିତ ଯଦି ତମେ ଟିକେ ଛେଡଖାନି କରୁଛ, ତାହେଲେ ସେଟା ମହଙ୍ଗା ପଡିବ। ତ ଅସଲମ ଖାନ ଜଣେ ଅଦ୍ଭୁତ batsman.
You will compare is Aslam Khan into the international cricket, I must say it's just like Virendra Sehwag, Viru.
Yes.
Aggressiveness, fearless, no doubt. आपने बढ़िया फरमाया यहाँ पर पावर प्ले की सटीक इस्तेमाल करना, and he set a good example how to utilize the power play. And that is the reason why it's so dangerous for the bowler.
जी, तो यहाँ पे जो जिसका मतलब जो अमूल्य पात्र का फैंस है या फिर असलम खान का फैंस है, शायद इस समय वो स्क्रीन वीडियो जरूर करेंगे और उनको टैग करेंगे, मेंशन करेंगे। तो अब आते हैं डायरेक्ट उत्कल केशरी राउत, उत्कल का शेर हम उनको बुलाते हैं। जगन के बारे में थोड़ा सा चर्चा करते हैं। बबलू, କଣ କହିବାକୁ ଚାହିଁବେ ଉତ୍କଳ କେଶରୀ ରାଉତଙ୍କ ବିଷୟରେ?
ଜଗନ ଭାଇ ହଉଛନ୍ତି ଜଣେ ମାନେ ଗେମ୍ ସ୍ପିରିଟ ର ଜଣେ ଲୋକ, ଆଉ ମାନେ ଖେଳଟାକୁ କିଭଳି ପରିଚାଳନା କରାଯାଏ, ମାନେ କେତେବେଳେ କୁଲ ରହିବା, କେତେବେଳେ କୋଉ ଜିନିଷକୁ କୋଉ ଭଳିଆ କାମରେ ଲଗେଇବା, ସେଇଟା ସେ ଫାଷ୍ଟ କଥା। ଆଉ ଗୋଟେ ଖେଳାଳି, ଗୋଟେ ପ୍ରପର ଖେଳାଳି ବି ତାଙ୍କ ଗୋଟେ ଦେଖାନ୍ତି, ପଡିଆ ମଧ୍ୟରେ ବି ପ୍ରପର ଖେଳାଳିର ପରିଚୟ ମଧ୍ୟ ଦିଅନ୍ତି। ଆଉ ପ୍ରତ୍ୟେକ ସିଚୁଏସନ, ଏମିତି କୌଣସି ଗୋଟେ ସିଚୁଏସନ ନାହିଁ ଯୋଉଥିରେ କି ଜଗନ ଭାଇଙ୍କ ନାଁ ନାହିଁ। ଯେତେବେଳେ ଆସିଲେ ବି ଭଲ ପରଫମାନ୍ସ ଦିଅନ୍ତି, ଆଉ ସେତିକି ମତେ ବହୁତ ଭଲ ଲାଗେ। ଖେଳ ଯେମିତି ଖେଳନ୍ତୁ ନା କାହିଁକି, କିନ୍ତୁ ତାଙ୍କର ସେ କିନ୍ତୁ ମୁଁ ବି ଅମ୍ପାୟାରିଂ କଲା ବେଳେ ବି ମତେ ବହୁତ ମାନେ ଜ୍ଞାନ ବି ଦିଅନ୍ତି କି ଏଇଭଳିଆ କରିବୁ, ସେଇଭଳିଆ କରିବୁ। ମତେ ସେଇଟା ବହୁତ ଭଲ ଲାଗେ ତାଙ୍କୁ।
ନିଶ୍ଚିତ ଭାବରେ। ପବିତ୍ର ଭାଇ, ଓଭର ଟୁ you.
देखिए, जब फुटबॉल की बात करें, फुटबॉल का जो बादशाह हम बोलते हैं रोनाल्डो को, क्रिस्टियानो रोनाल्डो। तो मुझे लगता है कि रोनाल्डो ही अब उत्कल केसरी राउत को बोलते हैं क्रिकेट में, उड़ीसा टेनिस क्रिकेट में। तो उनके पास वो बिल्कुल उत्कल केसरी राउत तो काइंड ऑफ बड़े क्लास प्लेयर। ମୁଁ ଯାଇଥିଲି କେଉଁଝରରେ କମେଣ୍ଟ୍ରି କରିବା ପାଇଁ, ତେଲକୋଇରେ, ବବୁଲ ବି ଥିଲା। ବବୁଲ, ତୋର ମନେ ଥିବ, ସେଟା ମାନେ ଗୋଲ୍ଡେନ ସ୍ପଟ ବଲ୍, ଟିକେ ଏକ୍ସଟ୍ରା ବାଉନ୍ସ ଥିଲା, ତାକୁ ଜଗନ ମାନେ କଭର ଉପରେ ଛକା ମାରିଲେ, that was ମାନେ ସବୁଠାରୁ ବିଗେଷ୍ଟ ସିକ୍ସ, ମାନେ ବୁଧା ସିରିୟସଲି ଅନବିଲିଭେବଲ, ମାନେ ଇଏ ରିସ୍କ ପୁରା ଏନ୍ ଫ୍ଲୋ ହେଲା। ଆଉ ସେଇଟା ମାଇ ଗୁଡନେସ୍, ମାନେ ସେ କେମିତି ଆଣନ୍ତି, ତାଙ୍କ ଇଣ୍ଟେଣ୍ଟ କଣ, ଆଉ ତାଙ୍କର କ୍ଲାସ କଣ, ତାଙ୍କ ଟେକ୍ନିକ୍ସ କଣ, ଗଡ ନୋଜ। ମାନେ he is a kind of God gifted player for the Odisha tennis cricket, I must say. ମାନେ we are fortunate enough Utkal Keshari Raut ଆମକୁ ଆମେ ମାନେ ପାଇଛୁ ତାଙ୍କୁ ଓଡ଼ିଶା ଟେନିସ୍ କ୍ରିକେଟରେ, and one of the precious diamond for the Odisha tennis cricket, no doubt. Nothing else to say.
ବେଶ ଭାଇ, କଣ ପସନ୍ଦ ଲାଗିଥାଏ ଆପଣଙ୍କୁ ଉତ୍କଳ କେଶରୀ ରାଉତଙ୍କ ବ୍ୟାଟିଂ ରେ?
ବ୍ୟାଟିଂ ପୂର୍ବରୁ ପ୍ରଥମ କଥା ତାଙ୍କ ସ୍ପୋର୍ଟସମ୍ୟାନ ସ୍ପିରିଟ ବହୁତ ଭଲ। ଗୋଟେ ବ୍ୟାଟ୍ସମ୍ୟାନ ହବା ପୂର୍ବରୁ ସେ ଗୋଟେ ଭଲ ସ୍ପୋର୍ଟସ ପର୍ସନ। ମାନେ କୌଣସି ଜାଗାରେ ଗୋଟେ ଆଗ୍ରେସିଭନେସ୍ ହେଇକି କଥାଟା ଆଗକୁ ବଢିବା ପୂର୍ବରୁ ସେ ସେ ଜାଗାଟାକୁ ଥମେଇ ଦିଅନ୍ତି, ଯେମିତି ମାନେ କୁଲ ଟାଇପ ର ତାଙ୍କ ମାଇଣ୍ଡ ଟା। ଆଉ କିପିଙ୍ଗ ବି କରନ୍ତି, ସେଥିପାଇଁ କି ଗେମ ର ସବୁ ଗେମ୍ ଟା କେମିତି ଚଳାନ୍ତି ସେଇଟା ସେ ଦେଖନ୍ତି। ଆଉ ବ୍ୟାଟିଂ ତ ଅବଭିୟସଲି ବହୁତ ଭଲ, ଆଉ ବହୁତ ପ୍ରଫେସନାଲ କ୍ରିକେଟ ବି ସେ ଖେଳିଛନ୍ତି। ଭଲ ଲାଗେ ବହୁତ, ଏଇଟା ମତେ ଭଲ ଲାଗେ ବହୁତ।
ଆଉ ଗୋଟେ କହିବା ପାଇଁ ଚାହୁଁଛି କି ମାନେ ଆଉ ଗୋଟେ ଟିକେ ବିପ୍ଳବ ଭାଇ, ଆଉ ଗୋଟେ କହିବା ପାଇଁ ଚାହୁଁଛି କି ମତେ ବହୁତ ଭଲ ଲାଗେ, କାରଣ ସେ ବୋଲରକୁ ସବୁବେଳେ, ବୋଲର ଯେତେ ବି ମାଡ ଖାଉ କି କଣ କରନ୍ତି, କୋଉ ବଲ କଣ ହେଲା, ସେ ସବୁବେଳେ ଗୋଟେ କଥା କହନ୍ତି, ନାଇଁ ଗେମ୍ ଉପରେ ଫୋକସ ଦେ, ବଲ ଉପରେ ଫୋକସ ଦେ, ଏମିତି ବଲ ପକା ଯେମିତି ଯେତେବେଳେ ବୋଲିଂ କରିବୁ ସବୁବେଳେ ଚିନ୍ତା କରିବୁ ଯେ ବ୍ୟାଟ୍ସମ୍ୟାନ ଏଇ ଜାଗାରେ ପକେଇଲେ ବଲ୍ ଟା ଖେଳି ପାରିବନି, ଆଉ ସବୁବେଳେ କୁଲ ରହିନା ବଲ ପକେଇବୁ। ସେଇଟା କିନ୍ତୁ ମତେ ବହୁତ ଭଲ ଲାଗେ।
ତେବେ ମୁଁ ଟିପ୍ପଣୀ ରଖିବାକୁ ଚାହିଁବି ମୁଁ ଜଗନଙ୍କ ବିଷୟରେ। ଲାଗୁଛି ଅମ୍ପାୟାର ବବଲୁ ଆମ ହୋଷ୍ଟ ଆଉ ପୋଷ୍ଟ, କିନ୍ତୁ ମତେ ଏଠି ହୋଷ୍ଟର କାମ କରିବାକୁ ପଡୁଛି, କିନ୍ତୁ କିଛି ନାହିଁ। ଯଦି ଜଗନକୁ ଦେଖିବା, ମତେ ଟିକେ ସେ ନିରାଶ କରିଛନ୍ତି ଏ ସିଜିନରେ। ଜଗନଙ୍କର ଯଦି ଏ ସିଜିନକୁ ଉଠେଇକି ଦେଖିବା, ନିଶ୍ଚିତ ଭାବରେ ଟିକେ ନିରାଶଜନକ ପରଫର୍ମାନ୍ସ ରହିଛି। କିନ୍ତୁ ଗୋଟେ ଇନିଂସ ମତେ ମନେ ପଡୁଛି, ଯୋଉଠି ସୁନ୍ଦରପୁର ଖଇରାରେ ସେ ଗୋଟେ ବହୁତ ଭଲ ପାରି ଖେଳିଥିଲେ। ସଡନ ଗୋଟେ ମ୍ୟାଚ ପୁରାପୁରି ଫସିକି ଥିଲା, କିନ୍ତୁ ସିଏ ଆସିକି ଯୋଉ ଟାଇପର ବ୍ୟାଟିଂ କରି ସେଠି ମ୍ୟାଚକୁ ଜିତେଇଥିଲେ କମାଣ୍ଡୋ 11 ପାଇଁ, one of the favourite innings ମୁଁ ଦବାକୁ ଚାହିଁବି। ସୁନ୍ଦରପୁର ଖଇରାରେ ସେ ଯେମିତି ବ୍ୟାଟିଂ କରିଥିଲେ। ଦେଖନ୍ତୁ, ଗୋଟେ ଖେଳାଳି ପୂର୍ବରୁ ଗୋଟେ ଭଲ ଇନସାନିୟତ, ମଣିଷ ପଣିଆ ତାଙ୍କ ଭିତରେ ଅଛି। ବ୍ୟବହାର ମଣିଷକୁ ବହୁତ ଉପରକୁ ନେଇକି ଯାଇଥାଏ, ଯୋଉଟିକ ଆମେ ବହୁତ ସାରା ପ୍ଲେୟାରଙ୍କ ଭିତରେ ଦେଖିନଥିବୁ, କିନ୍ତୁ ଜଗନଙ୍କ ଭିତରେ ସେ ଜିନିଷଟା ଅଛି। ଜଗନଙ୍କର ବ୍ୟବହାର ତାଙ୍କୁ ଆହୁରି ଖାସ ବନେଇଥାଏ। ବ୍ୟାଟିଂରେ ଯଦି ଦେଖିବା, ମ୍ୟାରିଡ ଅଫ the pitch, ଗେମ୍ର ଯୋଉ ବଲଟା ଯୋଉ ହିସାବରେ ଆସୁଛି ତାକୁ ରିଡ୍ କରିକି ସଟ୍ ଖେଳିବା, ରୁମ୍ ମିଳିଲେ ଯେମିତି ସେ କଟ୍ ଲଗେଇଥାନ୍ତି, ଓଭର ପିଚ୍ ମିଳିଲେ ଟିକେ ଡ୍ରାଇଭ୍ କରିଥାନ୍ତି, ସର୍ଟ ବଲ୍ ତ ମାଶାଲ୍ଲାହ छोटी गेंद को खोटी गेंद पे तब्दील करते हैं। ତ ତାଙ୍କ ପାଖରେ ଆମେ ଯେମିତି ରୋହିତ ଶର୍ମା ବିଷୟରେ ଚର୍ଚ୍ଚା କରୁଛେ, ବିରାଟ କୋହଲି ବିଷୟରେ ଚର୍ଚ୍ଚା କରୁଛେ, ଯଦି ଆମେ ଟେନିସ୍ କ୍ରିକେଟରେ କୋଉ ବ୍ୟାଟ୍ସମ୍ୟାନ ଉପରେ ଯଦି ଭରସା ଦେଖେଇ ପାରିବା, ସିଏ ହଉଛନ୍ତି ଜଗନ। ନା ଆମେ ଚାହିଁବୁ କି ଜଗନ ଆସନ୍ତା ସିଜନରେ ତାଙ୍କ ବ୍ୟାଟରୁ ପ୍ରତ୍ୟେକ ମ୍ୟାଚରୁ ରନ୍ ଆସୁ ଆଉ ସେ ରନ୍ ବନାନ୍ତୁ, କାହିଁକିନା ରନ୍ ବନେଇବା ଦ୍ଵାରା ହିଁ ତାଙ୍କ ବ୍ୟାଟିଂରେ ଆହୁରି ସୁନ୍ଦରତା ନଜର ଆସିବ, ଆହୁରି ବି ଆମେ ତାଙ୍କ ଚର୍ଚ୍ଚା କରିପାରିବା। କିନ୍ତୁ ପ୍ରଫେସନାଲ କ୍ରିକେଟ ଆପଣ ଯଦି କହିବେ, ସେ ଖେଳି ସାରିଛନ୍ତି, ଆଜି ନୁହଁ କାଲି ନୁହଁ, ବହୁତ ଦିନ ଧରି, 10-12 ବର୍ଷ ଧରି ସେ କ୍ରିକେଟ ଖେଳୁଛନ୍ତି। ଆଉ ଚିନୁଙ୍କ କଥା, ଚିନୁ ମତେ ଗୋଟେ କଥା କହିଥିଲେ ଦିନେ କି ଯେତେବେଳେ ଜଗନ ଆଉ ବାଲିଆ ରାଜା ଖେଳନ୍ତି, ଚିନୁ ସାଇକ୍ଲିଂ କରିକି ଯାଆନ୍ତି ତାଙ୍କ ଖେଳ ଦେଖିବା ପାଇଁ। ଏତେ ତାଙ୍କର ବହୁତ ବଡ ସେ ଫ୍ୟାନ ଥିଲେ ଜଗନର। ଆଉ ଚିନୁ ଆଜି ବି କୁହନ୍ତି କି ଯଦି ମୁଁ କାହା ପାଇଁ ଆଜି ଖେଳୁଛି କି ଖେଳ ଶିଖିଛି, ସିଏ ହଉଛନ୍ତି ଜଗନ। କାହିଁକିନା ଦେଖିବାକୁ ଗଲେ ତାଙ୍କର ଯଦି ସେ ଗୁରୁର ଆଖ୍ୟା ଦେଇଛନ୍ତି, ସେ ଜଗନକୁ ଦେଇଛନ୍ତି। ଆଉ ସବୁଦିନେ ଯେତେବେଳେ ଚିନୁ ବୋଲିଂ ଆସନ୍ତି, ଆପଣ ଗୋଟେ ଜିନିଷ ଦେଖିବେ, ଜଗନ ଯେତେବେଳେ ୱିକେଟ କିପିଂ କରିଥାନ୍ତି, ତାଙ୍କୁ ବହୁତ ସିମ୍ପଲ ସିମ୍ପଲ ଜିନିଷ ଜଣେଇଥାନ୍ତି କି ଚିନୁ, ବାସ୍ ଏଇ କାମ ତତେ କରିବାର ଅଛି, ୟାଠୁ ଏକ୍ସଟ୍ରା କିଛି କରିବାର ନାହିଁ। ତ ଚିନୁ ଆଉ ଜଗନଙ୍କ ଭିତରେ ଗୋଟେ ଭଲ କୋର୍ଡିନେସନ ରହିଛି। ସାଇ ସେଟା ଗୁରୁ ଶିଷ୍ୟ କହିବାଟା ମାନେ ଠିକ ହବନି, କାହିଁକିନା ସେ ବି ବହୁତ ବଡ ପ୍ଲେୟାର, ଇଏ ବି ବହୁତ ବଡ ପ୍ଲେୟାର, କିନ୍ତୁ ଜଗନର ମ୍ୟାଚୁରିଟି ତାଙ୍କୁ ବହୁତ ବଡ କ୍ରିକେଟର ବନେଇଛି ଆଜିକା ଡେଟରେ।
ଆଜ୍ଞା।
ଚାଲନ୍ତୁ ତାହେଲେ ଏବେ ବଢିବା ଆଗକୁ, ମଦନ ଭାଇଙ୍କ ଉପରକୁ ଆସିବା। ଦେ ଦନାଦନ ମଦନ ନାଁରେ ଯିଏ ପରିଚିତ, ସୁପରିଚିତ, ଗୋଲ୍ଡେନ ପାଗା, ୟୁନିଟ 9 ପାଇଁ ସୁନ୍ଦର ବ୍ୟାଟିଂର ନମୁନା ଦେଖେଇଛନ୍ତି ମଦନ ଭାଇ। ପ୍ରଥମତଃ ଆମେ ଜାଣିବାକୁ ଚାହିଁବୁ ବବଲୁଙ୍କ ଦ୍ଵାରା କି ମଦନଙ୍କର ବ୍ୟାଟିଂରେ କଣ ରହିଛି ସେ କ୍ଲାସ, ଯୋଉଥିପାଇଁ ମଦନ ଯେ ଓଡିଶା ଟେନିସ କ୍ରିକେଟରେ ନମ୍ବର 1, ନମ୍ବର 2 ର ଆଖ୍ୟା ପାଇଛନ୍ତି।
ମଦନ ଭାଇଙ୍କୁ ତ ମୁଁ ଏଇ ବର୍ଷ ହିଁ ଜାଣିଲି ଫାଷ୍ଟ ଥର। ତାପରେ ତାଙ୍କର ମତେ କଭର ଉପରେ ଖେଳଟା ଭଲ ଲାଗେ। ସେ ଯେତେବେଳେ ଫାଷ୍ଟ ଯେତେବେଳେ ମାରିବେ, ସେ କଭର ଉପରେ ବ୍ୟାଟକୁ ଏଇଭଳିଆ ଫ୍ଲୋ କରିବେ, ତ ସେଇ ଜିନିଷଟା ମତେ ବହୁତ ଭଲ ଲାଗେ। ଆଉ ସେ ବହୁତ ମାନେ ଆଉଟ ହୁଅନ୍ତି କି ଯାହା କୁହନ୍ତୁ, କିନ୍ତୁ ଧୀର ସୁସ୍ଥରେ ଚାଲନ୍ତି ଯାଆନ୍ତି, ଆଉ ମୋ ସହିତ ବି ବହୁତ କମେଡି ବି କରନ୍ତି। ସେତିକି।
ହୁଁ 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 ତ କମେଡିଆନ ବି ହେ।
ମତେ ଭଲ ଲାଗେ ତାଙ୍କୁ।
କିନ୍ତୁ ଏଇ ମଧ୍ୟରେ ମୁଁ ଅନୁରୋଧ କରିବି, ଆମର ଯୋଉ ଦର୍ଶକ ବନ୍ଧୁ 80ରୁ 100 ଲୋକ ଇଏ ସମୟରେ ଦେଖୁଛନ୍ତି, ପ୍ଲିଜ ଆପଣ ଅମ୍ପାୟାର ବବଲୁ ଫନି ଇନଷ୍ଟାଗ୍ରାମକୁ ଆପଣ ଫଲୋ କରନ୍ତୁ, ପବିତ୍ର ନାୟକ ଅଫିସିଆଲକୁ ଆପଣ ଫଲୋ କରନ୍ତୁ, ତା ସହିତ କ୍ରିକେଟ ବାଣୀକୁ ଫଲୋ କରନ୍ତୁ।
କମେଡିଆନ।
ଆଉ ବିପ୍ଳବ ଭାଇଙ୍କୁ ଫଲୋ କରିବା ଦ୍ଵାରା କଣଟା ଲାଭ ହେଇପାରେ, ସେଟା ମୁଁ କହିବାକୁ ଚାହିଁବି।
ମୋ
ଆମେ ବହୁତ ସାରା ଫ୍ୟାନ୍ସ ଦେଖିଛୁ ଯିଏ କ୍ରିକେଟ ସହିତ ଜଡିତ। ଆମେ ଦେଖିଛୁ କି ଇଣ୍ଡିଆରେ ଇଣ୍ଡିଆକୁ ଯିଏ ସପୋର୍ଟ କରୁଛନ୍ତି, ସାୟଦ ଇଣ୍ଡିଆ ଖେଳ ଦେଖିବା ପାଇଁ ସେ ପାଗଳ, କିନ୍ତୁ ଓଡିଶା ଟେନିସ କ୍ରିକେଟ ପାଇଁ ବିପ୍ଳବ ସ୍ୱାଇଁ ଯେତିକି ପାଗଳ ଅଛନ୍ତି, ସାୟଦ ବହୁତ କମ ଫ୍ୟାନ୍ସ ଥିବେ। ବହୁତ ସାରା ଫ୍ୟାନ ଅଛନ୍ତି, କିନ୍ତୁ ବିପ୍ଳବ ଭାଇ ଯିଏକି ଓଡିଶା ଟେନିସ କ୍ରିକେଟକୁ ବହୁତ ପାଖରୁ ଫଲୋ କରିଛନ୍ତି, ତ କିଛି ବି ଆପଣଙ୍କୁ ଓଡିଶା ଟେନିସ କ୍ରିକେଟ ପାଇଁ ଜାଣିବାର ଅଛି, ତାଙ୍କୁ ମେସେଜ କରିପାରିବେ ଆଉ ସିଏ ତାଙ୍କ ଯାହା ବି ମନ୍ତବ୍ୟ ଥିବ ସିଏ ଆପଣଙ୍କୁ ଦେଇପାରିବେ। ତ ମଦନଙ୍କ ଉପରେ ଚର୍ଚ୍ଚା ଜାରି ରଖିଥିଲେ ଆମେ। ପବିତ୍ର ଭାଇ, କଣ କହିବାକୁ ଚାହିଁବେ ମଦନ ବେହେରାଙ୍କ ବିଷୟରେ?
ମଦନ, ଓକେ, ଗୋଟେ କଥା ମତେ କୁହନ୍ତୁ, ଜଙ୍ଗଲରେ ସବୁଠୁ ବଡ ଜୀବ କିଏ?
ହାଇଟ ରେ ଦେଖିଲେ ହାତୀ।
ନା, ଜିରାଫ।
ଆଉ ଲମ୍ବାରେ?
ଜିରାଫ।
ତାହେଲେ ରାଜା କାହିଁ ସିଂହ?
ରାଜା ତା ବୁଦ୍ଧି।
नहीं, बुद्धि नहीं, उसको लगता है कि वो राजा है, उसका एटीट्यूड ही ऐसा है। तो attitude matters to have success in life, attitude definitely matters. So Madan के पास वो एटीट्यूड है, वो स्पोर्ट्समैनशिप के एटीट्यूड उसके अंदर कूट कूट के भरा हुआ है। देखिए, वो आएंगे टोपी ऐसे करके रॉकस्टार की तरह, वो झूलते झूलते आएंगे राजा की तरह, कोई डज not matter कितना बड़ी प्लेयर उनके सामने खड़े हो, आएंगे थोड़ा सा इनसाइड आउट खेल देंगे कवर के ऊपर, ये mid off, mid on, square leg ऐसे ही कर देंगे, वन हैंडेड नहीं ऐसे कर देंगे। That shows how effortlessly, तो I just choose a right word, he is an effortlessly player of the Odisha tennis cricket. So Madan, really magnificent player, no doubt about that. Madan के पास वो एबिलिटी है, गेम चेंजिंग एबिलिटी। आप उनको कंपेयर कर सकते हो मैथ्यू हेडन, वो अपनी हाइट, अपनी जो चौड़ा उसका इस्तेमाल करते हैं और मदन ऐसे इस्तेमाल करते हैं, अपनी हाइट का इस्तेमाल करते हैं, इसके बावजूद उनको सक्सेस मिलता है।
ଫାଷ୍ଟ ବୋଲରଙ୍କୁ
तो
ବିପ୍ସ ଭାଇ କଣ କହିବାକୁ ଚାହିଁବେ?
ଆଗକୁ ଆସି ବାଡାନ୍ତି ନାଇଁ?
ହଁ।
କଣ କହିଲେ?
କୁହନ୍ତୁ।
ମୁଁ କହିଲି ବିପ୍ସ ଭାଇ କଣ କହିବାକୁ ଚାହିଁବେ ମଦନଙ୍କ ବ୍ୟାଟିଂ ବିଷୟରେ, ଆପଣଙ୍କ ମତ ରଖିବେ।
ଆପଣ କଣ କହିବେ?
ମାନେ ଯଦି ବ୍ୟାଟ୍ସମ୍ୟାନ, ମାନେ if you only concern is batting, then he is on top.
Yes. ଆଉ ଯଦି ମତେ କେହି ପଚାରିବେ ତାହେଲେ, ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ବ୍ୟାଟିଂ ରେ ତ ବ୍ୟାଟିଂ ରେ ତାଙ୍କ ଭଳିଆ ବ୍ୟାଟ୍ସମ୍ୟାନ ଓଡିଶା ଟେନିସ୍ କ୍ରିକେଟରେ ମୁଁ ଦେଖିନି। ବହୁତ ଅଛନ୍ତି, ମୁଁ ଦେଖିନି। ସେ ଦିଟା ତିନିଟା ଷ୍ଟେପ ଆଗକୁ ଆସିକି ବି ଫାଷ୍ଟ ବୋଲରଙ୍କୁ କଭର ଉପରେ, ଏକ୍ସଟ୍ରା କଭର ଉପରେ ଛକା ମାରିବାର ମୁଁ ଦେଖିଛି, ମାନେ ଫାଷ୍ଟ ବୋଲର। ଯୋଉଟା ମାନେ ଯେମିତି ରବିନ ଉଥାପା କରୁଥିଲେ, ଯେମିତି ହେଡେନ କରୁଥିଲେ, ଯେମିତି ଜୟସୂର୍ଯ୍ୟା କରୁଥିଲେ, ସେଇ ଟାଇପ।
ନିଶ୍ଚୟ ଭାବରେ।
ମାଥ୍ୟୁ ହେଡେନ ଚାଲି ଚାଲି ଆସି ମାରନ୍ତି, ମୁଙ୍ଗୁସ ବ୍ୟାଟ ଧରି ଚାଲି ଚାଲି ଆସି ବାଡେଇବେ। ମାନେ ଦେଖିବେ ବୁଧା ଭାଇ, ସେମାନେ ଦେଖିବେ ମଦନ ଭାଇ ପୁରା କ୍ଲୋଜଲି ଡିପଲି ଷ୍ଟଡି କରିବେ, ତାଙ୍କ ମାନେ ଆଖିରେ ନର୍ଭସନେସ୍ ଗୋଟେ ଜିନିଷ ନଥାଏ, ମାନେ 1% ନର୍ଭସନେସ୍ और कहते ना दिल का धड़कन तेज होता है, कुछ नहीं, वो आराम से टोपी को ऐसे पहनेंगे।
ସ୍ୱାଗ ଗୋଟେ ଅଛି, ଟୋପିଟା ପଛକୁ ପୁରା କହିଲେ ସ୍ୱାଗ ପୁରା।
ହଁ, ପଛପଟ ଟୋପିଟା ପିନ୍ଧିଦେବେ ଆରାମ ସେ। ହାତୀ ଝୁଲି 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 ଆସେ, ସିଂହ ତାର ଝୁଲି ଝୁଲି ଶିକାର କରେ, ସେ ତାର ଶିକାର କରିବା ତ କରିବେ ହେଲା।
ମାନେ ଭାଇ, ଆପଣ ଦେଖିଥିବେ ସାର୍ ଭିଭିଆନ ରିଚାର୍ଡ।
ଆଉ ଆଉଟ ହେଇଗଲେ କିଛି ଫରକ ପଡିବନି। ହଁ।
ସେ କେମିତି କି ମାନେ ପଡିଆକୁ ଏଣ୍ଟ୍ରି କରନ୍ତି, ସେଇଟା ତ ଆପଣ ଦେଖିଥିବେ, ପୁରା ଭିଣ୍ଟେଜ ଷ୍ଟାଇଲ।
ହୁଁ ହୁଁ ହୁଁ
ହେଲମେଟ ଥିଲେ ବି ହେଲମେଟ ୟୁଜ କରୁନଥିଲେ, ଚୁଇଙ୍ଗମ ଟା ଚୋବେଇବେ, ଟୋପିଟା ପିନ୍ଧିବେ, ଆସିବେ, ଟିକେ ଷ୍ଟେୟାର କରିବେ ବୋଲରକୁ, ବାଡେଇବେ, ଚାଲିଲେ ବ୍ୟାଟିଂ, କିଛି କଥାବାର୍ତ୍ତା ନାହିଁ, ସେଇ ଟାଇପ ର।
ନିଶ୍ଚୟ। ଯଦି ମତେ ଯଦି କିଏ ମଦନଙ୍କ ବିଷୟରେ ପଚାରିବେ, ମଦନକୁ ମୁଁ ବହୁତ ବହୁତ ସମୟ ଧରି ଜାଣିଛି।
ପୁରା
ଗୋଟେ ସିଂହମାପୁରରେ ଗୋଟେ ମ୍ୟାଚ ହଉଥିଲା, ମୁଁ ଫାର୍ଷ୍ଟ ଟାଇମ ସେଠି ଯାଇଥିଲି କମେଣ୍ଟ୍ରି କରିବାକୁ ଗତ 2 ବର୍ଷ ତଳେ। ମୁଁ ଜାଣିନି କି ମଦନ କିଏ, କିନ୍ତୁ ଏତିକିଟା ଜାଣିଛି କି ମଦନ ଟିକେ ଷ୍ଟାଇଲ ମେଣ୍ଟେନ କରନ୍ତି। ଦେନ୍ ସେ ଗୋଟେ ସାଇଡରେ ବସିକି ଗୁପଚୁପ ଖାଉଛନ୍ତି। ଦେନ୍ ମତେ ଡାକିଲେ କି ବୁଦ୍ଧଦେବ ଭାଇ, ତମେ ଏଠିକି ଆସିଛ କମେଣ୍ଟ୍ରି କରିବାକୁ? ମୁଁ କହିଲି ହଁ। ନା, ଏଇଟା ହଉଛି ଆମ ଗାଁ। ମୁଁ କହିଲି ଯାଇ ହଉ, ଆପଣଙ୍କ ଗାଁକୁ ଆସିଛୁ ତ ଭଲ ହେଲା, ଗୋଟେ ନିଜ ଲୋକ ମିଳିଗଲେ, କାହିଁକିନା ଆମେ ଚିର ପରିଚିତ ନଥିଲୁ ତାଙ୍କ ଗାଁରେ, ଏତେଟା କୋଉ ପ୍ଲେୟାରକୁ ଜାଣିନଥିଲୁ। ସେଠି ତାଙ୍କ ଟିମ୍ ଚମ୍ପିଆନ ହେଲା, କିନ୍ତୁ ମଦନଙ୍କ ବ୍ୟାଟିଂରେ ଆମେ ପିନୁଙ୍କ ସହିତ ଯୋଉ ଲାଇଭ୍ କରୁଥିଲୁ, ସେ ଗୋଟେ ଜିନିଷ କହିଥିଲେ, ପାୱାର ପ୍ଲେରେ ବହୁତ ଭଲ ଖେଳନ୍ତି, ଫାଷ୍ଟ ବୋଲରକୁ, କଟରକୁ ଯୋଉ ହିସାବରେ ସେ ରିଡ୍ କରନ୍ତି। ଗୋଟେ କଥା ମୋର ଆଜି ବି ମନେ ପଡେ, ଯେତେବେଳେ ଆମେ first south zone tournament cover କରୁଥିଲୁ, ଯୋଉଠି ସେ ମହାଲକ୍ଷ୍ମୀ ପଟୁ ଖେଳୁଥିଲେ, ସେ ଗୋଟେ କଥା କହୁଥିଲେ କି ସାମ୍ନା ଟିମ୍ ପାଖରେ ସାୟଦ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ବହୁତ ଭଲ ଭଲ ବୋଲର ଅଛନ୍ତି, କିନ୍ତୁ ଯଦି ଆମର ଆଜି ଦିନ ଥିବ ନା, ତାହେଲେ ଆମକୁ କେହି ହରେଇ ପାରିବେନି। ତ ଯୋଉ ଜିତିବାର ଜଜବାଟା ରହିଛି ତାଙ୍କ ଭିତରେ, ହାରିବାଟାକୁ ସେ ସାୟଦ ଭୁଲି ଯାଆନ୍ତି କି ମୁଁ ହାରିବାକୁ ଆସିନି, ମୁଁ ଜିତିବା ପାଇଁ ଆସିଛି। ସେଥିପାଇଁ ସେ ସବୁଦିନ ପାଇଁ ସଫଳ ହେଇଥାନ୍ତି। ସେଥିପାଇଁ ଆଜି ଆମେ ମଦନଙ୍କର ଚର୍ଚ୍ଚା କରୁଛେ କି ତାଙ୍କର ଯୋଉ ଲଢିବାର ଜଜବା ରହିଛି, ସିଏ ମଦନକୁ ସବୁଠାରୁ ବଡ ବନେଇଛି ଆଜିକା ଡେଟରେ ଓଡିଶା ଟେନିସ୍ କ୍ରିକେଟରେ।
ଆଉ ଗୋଟେ କଥା ବୁଦ୍ଧଦେବ ଭାଇ, ଆପଣଙ୍କ ଲାଇଭରେ ମୁଁ ସେଟା ଶୁଣିଥିଲି।
ହୁଁ ହୁଁ ହୁଁ
ଚୁଇକାଳିଆ ନିଜେ କହିଥିଲେ କି ମଦନକୁ ଯଦି କିଏ ଆଉଟ କରିପାରିବ, ସେ ହଉଛି ନିଜେ ମଦନ।
ନିଜେ ମଦନ, ଠିକ ଠିକ, ପରଫେକ୍ଟ କଥା।
ମାନେ ୟାଠୁ ବଡ କମ୍ପ୍ଲିମେଣ୍ଟ ଆଉ କଣ ହବ?
କଣ ହେଇପାରେ? ତ ମଦନ ଭାଇ, all the best next season. ଆପଣ ବାଜିମାତ କରନ୍ତୁ, ଏଇଟା ଆମର ଆଶା ରହିବ, ଆକାଂକ୍ଷା ରହିବ ଆପଣଙ୍କ ଖେଳରେ। ଫାଇନାଲି ଆମେ ଏବେ ଚର୍ଚ୍ଚା କରିବା ସୁମନ ସେଠୀ, ଯେ କି କଭର ମାଷ୍ଟର ନାଁରେ ପରିଚିତ, ଜଣେ ଉଞ୍ଚ କୋଟିର ବ୍ୟାଟ୍ସମ୍ୟାନ। ଖୋର୍ଦ୍ଧା ଉପରସାହି ହଉ, ସାଇ ୱାରିୟର୍ସ ହଉ, ୟା ଫିର ଆପଣ ଯଦି ଦେଖିବେ ବହୁତ ସାରା ରାଉଣ୍ଡ ଡାଉନ ମ୍ୟାଚ ବି ସେ ଖେଳିଛନ୍ତି। ଏ ବର୍ଷ ତାଙ୍କ ନାଁରେ ଗୋଟେ ବଡ ରେକର୍ଡ ବି ରହିଛି, ଯୋଉ ଶତକୀୟ ପାରି ସେ ଖେଳିଥିଲେ। ଖାସ କରିକି ନାଇଟ୍ ମ୍ୟାଚରେ ବି ଗୋଟେ ଶତକୀୟ ପାରି ରହିଛି, ଆଉ ଗୋଟେ ଡେ ମ୍ୟାଚରେ ବି ରହିଛି। ତ ସୁମନ ସେଠୀଙ୍କ ବିଷୟରେ କଣ କହିବାକୁ ଚାହିଁବେ ଆପଣ ଅମ୍ପାୟାର ବବଲୁ?
ସୁମନ୍ତ ଭାଇ ଜଣେ ଭଲ ବ୍ୟାଟ୍ସମ୍ୟାନ ଫାଷ୍ଟ ତରଫ। ତାପରେ ତାଙ୍କର ସବୁଠୁ ଭଲ ଲାଗେ ଅଫସାଇଡ ଖେଳ ଗୁଡାକ ସବୁ ଭଲ ଭଲ ଲାଗେ। ସେ କଭର ହଉ, ଏକ୍ସଟ୍ରା କଭର ହଉ, ଅଫସାଇଡ ଯୋଉ ଅଫସାଇଡ ହଉ, ଅଫସାଇଡ ସମସ୍ତ ଯୋଉ ପୋଜିସନ ଗୁଡାକ ସେ ଭଲ ଭାବରେ ଖେଳି ଶିଖିଛନ୍ତି। ଆଉ ସେତିକି।
ଖାଲି ତ ଏଟା ଆପଣ ଥିଲା କଭର ଉପରେ ସେ ବହୁତ ଭଲ ଖେଳନ୍ତି ଆଉ ଯୋଉଟା ତମକୁ ବହୁତ ପସନ୍ଦ ଲାଗେ।
ସେତିକି।
ଦେନ୍ ପବିତ୍ର ଭାଇ, ଆପଣ କଣ କହିବାକୁ ଚାହିଁବେ? ସୁମନ ସେଠୀଙ୍କ ବ୍ୟାଟିଂକୁ ଆପଣ କେମିତି ଡିସ୍କ୍ରାଇବ କରିବାକୁ ଚାହିଁବେ?
ତାଙ୍କୁ ତ ଆଜି ଲାଇଭ ନେଇଥିଲି ସକାଳେ ମୁଁ 10ଟାରେ।
ହୁଁ ହୁଁ ହୁଁ
ସୁମନ ସେଠୀ କଣ କହିବି, କଭରରେ ଗୋଟେ ପିଲା ଯେତେବେଳେ କଭର ମାଷ୍ଟର ଯାହାକୁ ଆୱାର୍ଡ ଦିଆଯାଉଛି, ତ ତା ବିଷୟରେ ଟିପ୍ପଣୀ ଆମେ କଣ ଦବା? ଆମେ ଯଦି ଗୋଟେ କମ୍ପାରିଜନ କରିବା ଆପେଲ ସାଙ୍ଗରେ ଆଳୁକୁ, ତାହେଲେ ଡିଫରେନ୍ସ ବିଟୱିନ୍ ମାନେ ଜମିନ ଆସମାନ ଡିଫରେନ୍ସ। ତ ଏଇଟା ହେଲା ତାଙ୍କର ଖାସିୟତ। ତ ତମେ ତାଙ୍କୁ ଆୱାର୍ଡ ଦେଇଛ cover master Suman Sethi, so does not matter କି ତାଙ୍କ ବିଷୟରେ ଆମେ ଚର୍ଚ୍ଚା ଜାରି ରଖିବା, ନୋ ଡାଉଟ। ମାନେ he is a fearless cricketer, calm, cool, composed. C3C, calm, cool, composed. काम रहते हैं, स्वाभाविक नेचुरल उनका गेम खेलते हैं। गेम को कैसे इंप्रोवाइज करना है और बढ़िया तरीके से उसको कैसे एग्जीक्यूशन करना है, फिनिशिंग देना है, स्टार्टिंग से लेकर एंडिंग। सिर्फ स्टार्टिंग करना उसको बैट्समैन नहीं बोलते, स्टार्टिंग से लेकर उसको कैसे फिनिशिंग करना है, तो सुमन सेठी।
ଜି, ବିଏସ୍ ଭାଇ, କଣ କହିବାକୁ ଚାହିଁବେ ସୁମନ ସେଠୀଙ୍କ ବିଷୟରେ ଆପଣ?
ମୁଁ ସୁମନ ଭାଇକି ପ୍ରଥମେ ଦେଖିଥିଲି ପୂର୍ବ ବର୍ଷ, ଲାଇଭ ନାଁ ଶୁଣିଥିଲି, ଲାଇଭ ଦେଖିଥିଲି ବର୍ଷ ତଳେ, ଠିକ ଆମର ଗ୍ରାଉଣ୍ଡରେ ମ୍ୟାଚ ହଉଥିଲା। ବିଶ୍ୱାଳପଡା ଗୋଟେ ଟିମ୍ ଅଛି, ଜାଣିଥିବେ?
ହୁଁ ହୁଁ ହୁଁ
ବିଶ୍ୱାଳପଡା ଟିମ୍ ଏଗେନଷ୍ଟରେ ଖେଳୁଥିଲେ ରେଡ ଡେଭିଲ ର। ବିଶ୍ୱାଳପଡା ତରଫରୁ ସୌଭାଗ୍ୟ ଆଉ ଶଶାଙ୍କ 20 ରନରେ 7ଟା ୱିକେଟ ନେଇଯାଇଥିଲେ ରେଡ ଡେଭିଲ ଟିମ୍ ର। ସବୁ ଭଲ ଭଲ ବ୍ୟାଟ୍ସମ୍ୟାନ ପଳେଇଥିଲେ, ଶ୍ରୀନିବାସ ଠୁ ଆରମ୍ଭ କରି ଶେଷ ସମସ୍ତେ। ଇଏ ଆସି 13ଟା ବଲରେ 44 ମାରିଥିଲେ, କମ୍ପିଟେଟିଭ ସ୍କୋର ଗୁଡା ଦେଇଥିଲେ ରେଡ ଡେଭିଲ୍ସ କୁ। ସର୍ଟ ସବୁ ଯାକ ଅର୍ଥୋଡକ୍ସ, ପୁରା ଟେକ୍ସଟ ବୁକ୍।
ତ ନିଶ୍ଚିତ ଭାବରେ ଅର୍ଥୋଡକ୍ସ ସଟ୍, ଆଉ ଯୋଉ ହିସାବରେ ଆପଣ କହିଲେ 14ଟି ବଲରେ 44 ରନ୍, ମାନେ ବହୁତ ଭୟଙ୍କର ବ୍ୟାଟିଂ କରିଥିଲେ।
13ଟା ବଲ୍।
13ଟି ବଲ୍, ଅନବିଲିଭେବଲ ସୁମନ ସେଠୀ। ତ ଦେନ୍ ଯଦି ମୋ ଉପରକୁ ଆସିଲା କଥା, ଦେନ୍ ମୁଁ ସୁମନ ଭାଇଙ୍କ ପାଇଁ ଗୋଟେ କଥା କହିବାକୁ ଚାହିଁବି। ସୁନ୍ଦରତାର ଗୋଟେ ପରିପୂର୍ଣ୍ଣ ବ୍ୟାଟ୍ସମ୍ୟାନ ଯିଏକି ସେ ହଉଛନ୍ତି ସୁମନ ସେଠୀ। ବହୁତ ଆକର୍ଷିତ ଲାଗିଥାଏ ତାଙ୍କ ବ୍ୟାଟିଂ ଦେଖିବା ପାଇଁ ଆଉ ବହୁତ ସୁନ୍ଦର ଭାବରେ ସେ ପ୍ଲେସମେଣ୍ଟ କରିଥାନ୍ତି ସର୍ଟକୁ। ମୋର ଆଜି ବି ମନେ ଅଛି, ମୁଁ ଜାଣିନଥିଲି ସୁମନ ସେଠୀ କିଏ, କାହା ଦ୍ଵାରା ମୁଁ ଜାଣିବାକୁ ପାଇଥିଲି। ତାଙ୍କୁ ଡାଇରେକ୍ଟ କଲ୍ କରିଥିଲି ଆଉ ତାଙ୍କୁ କହିଥିଲି କି ସାର୍, ଆପଣ ପ୍ଲିଜ ଟିକେ ଆମକୁ ଲାଇଭ ପାଇଁ ସମୟ ଦେବେ। ସେ କିଛି ନ କହିକି କହିଥିଲେ କି ମୁଁ ଆପଣଙ୍କୁ ଜାଣିଛି ଆଉ ମୁଁ ନିଶ୍ଚିନ୍ତ ଆସିବି। ଫାର୍ଷ୍ଟ ଟାଇମ ଯେତେବେଳେ ଆମେ ମିଟ୍ କଲୁ, ସାୟଦ ବଡମ୍ବା ଶଙ୍ଖାମାରି, ଏ ସିଜନର କିଛିଟା ମ୍ୟାଚ ସେ ମିସ୍ କରିଥିଲେ ତାଙ୍କ ଜବକୁ ନେଇକି, କିନ୍ତୁ ବଡମ୍ବା ଶଙ୍ଖାମାରିରେ ଯେତେବେଳେ ଆସିଥିଲେ, ମୁଁ ଯାଇ ପହଞ୍ଚିଥିଲି। ବହୁତ କୁଲ କୁଲ, ଯୋଉ ଜିନିଷଟା କହିଲେ ନା, ବରଫ ମିତିକା ଥଣ୍ଡା ହଉଛି ତାଙ୍କର ମାଇଣ୍ଡ, ଯୋଉଟିକ ତାଙ୍କୁ ବହୁତ ସକ୍ସେସଫୁଲ ଦେଇଛି। ଆଉ ଖାସ କରିକି ପାୱାର ପ୍ଲେରେ ଯଦି ଆଜ୍ଞା।
ଭାଇ, ମୁଁ ଗୋଟେ ମିନିଟ ଆଡ ହଉଛି ଆପଣଙ୍କ ସହିତ।
ଆଉ ନିଶ୍ଚିତ ଭାବରେ ସୁମନ ସେଠୀ शानदार सेठी, सुमन सेठी कवर मास्टर, वो उससे बड़ा पदवी शायद उनको नहीं मिल सकता है।
ଚେରିସ୍ମେଟିକ।
ଆଉ ଗୋଟେ ବୁଦ୍ଧା ଭାଇ ଗୋଟେ କଥା କହୁଛି କି ଏଠି ଯେତେ ଜଣ ବି ଲାଇଭ ଦେଖୁଛନ୍ତି ବି ଦର୍ଶକ ଆମର, ସମସ୍ତେ ଭାବୁଛ ଯେ କାହିଁକି ଆମର କମେଣ୍ଟ ଗୁଡାକୁ ପଢୁନାହାନ୍ତି, ଇଏ କରୁନାହାନ୍ତି। ଆମେ ସବୁ ପଢୁଛୁ, କିନ୍ତୁ କଥାବାର୍ତ୍ତା ଭିତରେ କିଛି କହି ହେଇପାରୁନି, ତ କେହି କିଛି ଖରାପ ଉଦ୍ଦେଶ୍ୟ ନେବେନି।
ସୌମ୍ୟ ରଞ୍ଜନ ସୌମ୍ୟ ରଞ୍ଜନ ଲେଖିଛନ୍ତି କି ପିପିଲି ପୁଅ ବିଷୟରେ ଟିକେ ଚର୍ଚ୍ଚା କରନ୍ତୁ। ନିଶ୍ଚିନ୍ତ କରିବା। ଏଟା ଆମର ଆଜି ବ୍ୟାଟିଂ ପର୍ଯ୍ୟାୟ।
ଆଉ ଗୋଟେ ଆଉ ଆସିଛନ୍ତି, କମେଣ୍ଟ ଆସୁଛି କି କଣ୍ଟିଆ ଭାଇ ବିଷୟରେ ବି କିଛି କୁହନ୍ତୁ।
ନିଶ୍ଚିନ୍ତ ଆସିବା।
ବିଘ୍ନ ପ୍ରସାଦ ସାହୁ।
ଆସିବା। ତ ଆପରେ ଆମେ ଜଷ୍ଟ ସୁମନ ସେଠୀ ପରେ ଆମେ ଚାଲି ଆସିବା କଣ୍ଟିଆ ଭାଇ ବିଘ୍ନ ପ୍ରସାଦଙ୍କ ଉପରେ। କଣ୍ଟିଆଙ୍କ ବିଷୟରେ କଣ କହିବାକୁ ଚାହିଁବେ ଆପଣ, ଅମ୍ପାୟାର ବବଲୁ?
କଣ୍ଟିଆ ଭାଇ ହଉଛନ୍ତି ଜଣେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ, ଆଉ ଯିଏକି ମାନେ ତାଙ୍କ ଭିତରେ ଗୋଟେ ଡର ନଥାଏ ଯେ ଏଇ ବୋଲରକୁ ଏଇଭଳିଆ ସଟ୍ ମାରିବି, କାରଣ ସବୁ ସିଚୁଏସନ ଯେତେବେଳେ ଆସିଲେ ବି ମାନେ କୁଲ ହେଇନା ବି ଖେଳି ପାରିବାର ତାଙ୍କ ସକ୍ଷମ ଗୋଟେ ଅଛି। ଆଉ ଗୋଟେ ଜିନିଷ, ସେ ୱିକେଟ କିପର କରନ୍ତି ଏବଂ ଯୋଉଠି ବି ଫିଲ୍ଡିଂ କରନ୍ତି, ତାଙ୍କ ଫିଲ୍ଡିଂ ଜବରଦସ୍ତ। ମାନେ ଗୋଟେ ୱିକେଟିଂ ଫିଲ୍ଡର, ଗୋଟେ ଫିଲ୍ଡରର କାମ କଣ ସେ ନିଜେ ନିଜେ ଦେଖେଇ ଦିଅନ୍ତି ଯେ ଇଏ ହଉଛି ମୁଁ ଫିଲ୍ଡର।
ନିଶ୍ଚିନ୍ତ। କଣ କହିବାକୁ ଚାହିଁବେ ପବିତ୍ର ଭାଇ ଆପଣ କଣ୍ଟିଆଙ୍କ ବିଷୟରେ?
କଣ୍ଟିଆଙ୍କ ବିଷୟରେ ନା ରୋହି ନା ଭାକୁର ନା ମାଗୁର ନା ଶେଉଳ, ଖାଲି କଣ୍ଟିଆ। I think that କଣ୍ଟିଆ
ଠିକ ଏ ଡାଇଲଗ ଟିକନ ସାରଙ୍କୁ ଆମେ ଧନ୍ୟବାଦ ଦବାକୁ ଚାହିଁବୁ ଯେ କି ଏମିତି ଏକ ଡାଇଲଗ ତାଙ୍କ ପାଇଁ ଆପଣ ଉଦ୍ଭାବନ କରିଛନ୍ତି। ଆଉ ଏ ଡାଇଲଗ ଟା ପୁରାପୁରି ଫିଟ୍ ଲାଗୁଛି କଣ୍ଟିଆଙ୍କ ବ୍ୟାଟିଂ ରେ। କିନ୍ତୁ ବ୍ୟାଟିଂ ରେ କଣ ନଜର ଆସେ ଆପଣଙ୍କୁ? ଆପଣ ଦେଖିଛନ୍ତି ତାଙ୍କୁ ପାଳେନ୍ଦା ମ୍ୟାଚ ରେ, କଣ ରିଡ୍ କରିଛନ୍ତି ତାଙ୍କ ବ୍ୟାଟିଂ ରେ ଆପଣ?
बस ମତେ ଲାଗେ ସେ ସିମରନ ହିଟମେୟାର ୱେଷ୍ଟ ଇଣ୍ଡିଜ। मैंने घसीटा, लपेटा, उसको पैविलियन के बाहर में भेजा। ये जो टाइप का होता है ना कमेंट्री आप करते हो।
ଆଉ ତାଙ୍କର ସ୍ଲଗ ସୁଇପ୍ ଟା ବହୁତ ଭଲ ଲାଗେ।
मतलब कि जो गेंद मतलब कि उनका स्लॉट भी नहीं है, उसको कैसे छक्का में कन्वर्ट करना है, वो कंटिया से कोई बेहतर नहीं जान सकता।
ସ୍ଲଗ ସୁଇପ୍ ଟା ବହୁତ ବଢିଆ।
जी जी बिल्कुल।
ଆଉ ଗୋଟେ ଜିନିଷ ମୁଁ ପୋଷ୍ଟ କରିଛି ତାଙ୍କ ବାର୍ଥଡେରେ।
क्रॉस क्रॉस खेलेंगे तो इतना बढ़िया खेलेंगे और विद the power, उनके पास पावर है, खट्टा खट्टा भाई जवान। अरे कंटिया का बात कुछ अलग है और बढ़िया आयरिश पावर का भरपूर इस्तेमाल करते हैं कि आमतौर पे जो लेफ्ट हैंड के जो बल्लेबाज होते हैं उनके पास बॉटम हैंड का काफी एक होता है ना नेचुरल पावर, तो बॉटम हैंड पहले आता है, तो ये नेचुरल पावर के हिसाब से वो छक्का लगाते हैं। तो Kantia I think one of the fierce player and dangerous player. तो मिडिल में डेप्थ ओवर में उनको दे दीजिए और विध्वंस कर देंगे, तबाही मचाएंगे।
कंटिया के बारे में हम जब भी चर्चा करें, ନିଶ୍ଚିତ ଭାବରେ କଣ୍ଟିଆ ଯେ କି ସାମ୍ନା ଟିମ୍ କୁ ଗୋଟେ ମାନେ କଣ୍ଟାର ସଦୃଶ ସେ ରହିବେ, କଣ୍ଟା ମିତିକା ସେ ଲାଗିଥାନ୍ତି ବୋଲର ମାନଙ୍କୁ। ମୋର ଗୋଟେ ମ୍ୟାଚ ମନେ ଆସୁଛି, ଗୋଳାବନ୍ଧ ମ୍ୟାଚ, ଅନୁଗୁଳ ଗୋଳାବନ୍ଧ ମ୍ୟାଚ ମତେ ମନେ ପଡୁଛି, ଯୋଉଠି କମାଣ୍ଡୋ 11 ନିଶ୍ଚିନ୍ତ ହାରିବା, ଲୁଟୁ ୱାରିୟର୍ସ ହାରିବା ପରିସ୍ଥିତିରେ ଥାଏ। ସେକେଣ୍ଡ ମ୍ୟାଚ ଥିଲା ସେଟା ଫାଇନାଲ ର, କିନ୍ତୁ ସେଠି ଆସିକି ସେ ଯୋଉ ଟାଇପ ର ସ୍ଲଗ ସୁଇପ୍, ଆପଣ ଯେମିତି କହୁଥିଲେ ଅମ୍ପାୟାର ବବଲୁ, ସ୍ଲଗ ସୁଇପ୍ ହଉ କି ମିଡ ୱିକେଟ ଉପରେ ଯୋଉ ହିସାବରେ ସେ ଛକା ଲଗେଇଦେଲେ, ସିକ୍ସର ମେସିନ ଆମେ ତାଙ୍କୁ କହିପାରିବା ଲୁଟୁ ୱାରିୟର୍ସ ଟିମ ର। ହାର୍ଡ ହିଟିଂ, ଯେମିତି ଆମେ ଦେଖିଛେ ରିଷଭ ପନ୍ତକୁ, ଆମେ ଯେମିତି ଆପଣ ସିମରନ ହେଟମାୟାର ବିଷୟରେ ଚର୍ଚ୍ଚା କଲେ, ବିଲକୁଲ କପି ପେଷ୍ଟ। ଆମେ ଟେନିସ କ୍ରିକେଟ ଯଦି କହିବା, ପ୍ରଥମ ବଲ ରୁ ଯିଏ ଆସି ହାର୍ଡ ହିଟ୍ କରିପାରିବ ସେ ହଉଛନ୍ତି କଣ୍ଟିଆ। ଆଉ ଗୋଟେ ମ୍ୟାଚ ମୋର ମନେ ଆସୁଛି, ବିగ్ ହିଟ୍ସ ର ଜୋନ୍ ମ୍ୟାଚ ଯୋଉ ସୁନ୍ଦରଗଡରେ ଖେଳା ଯାଉଥିଲା, ଲୁଟୁ ୱାରିୟର୍ସ ର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ ଆଉଟ ହୋଇ ପ୍ୟାଭିଲିୟନ ଯାଉଥିଲେ, କିନ୍ତୁ କଣ୍ଟିଆ ଏକମାତ୍ର ବ୍ୟାଟ୍ସମ୍ୟାନ ଯିଏକି ଜିତିବାର ଉମ୍ମିଦକୁ ବଞ୍ଚେଇ ରଖିଥିଲେ। ଯେମିତି ତାଙ୍କ ୱିକେଟ ହରାଇଲା ଲୁଟୁ ୱାରିୟର୍ସ, ସେଇଠୁ ହିଁ ଲୁଟୁ ୱାରିୟର୍ସ ମ୍ୟାଚ ହାରି ଯାଇଥିଲା। ତ ଦେଖିବାକୁ ଗଲେ ଲୁଟୁ ୱାରିୟର୍ସ ର ଧଡକନ ୟା ଫିର ଲୁଟୁ ୱାରିୟର୍ସ ର ରିଡ ର ହଡ୍ଡି ସେଟା ହଉଛି କଣ୍ଟିଆ। ବହୁତ ସାରା ପ୍ଲେୟାର ଅଛନ୍ତି, କିନ୍ତୁ ମୁଁ one of the dangerous high quality batsman going to Kantia. Thank you so much Kantia ଭାଇ, ଆପଣ ଏଣ୍ଟରଟେନମେଣ୍ଟ କରିଥିବାରୁ। ଆଜ୍ଞା, ଏଠି ଲେଖିଛନ୍ତି ଆମର ଅଜିତ କୁମାର ସେଠୀ କି କେଶପୁର ଗଞ୍ଜାମ ଟୁର୍ଣ୍ଣାମେଣ୍ଟର ଅପଡେଟ ଆପଣଙ୍କୁ ଦେଖନ୍ତୁ, ବର୍ଷା ଯୋଗୁଁ ମ୍ୟାଚ ବାତିଲ ହେଇସାରିଛି, ଆସନ୍ତା 16 ତାରିଖ 17 ତାରିଖରେ ମ୍ୟାଚ ହେଇପାରେ। ତ ଦେଖିବା ଆମ ପାଖକୁ ଯେମିତି ଅପଡେଟ ଆସିବ, ଆମେ ସେମିତି ଆପଣଙ୍କୁ ଆମ ସୋସିଆଲ ମିଡିଆ
ବ୍ରେକିଂ ନ୍ୟୁଜ ଗୋଟେ ଆସୁଛି ବୁଦ୍ଧା ଭାଇ। ବ୍ରେକିଂ ନ୍ୟୁଜ ଗୋଟେ ଆସୁଛି, ଯେପର୍ଯ୍ୟନ୍ତ ବବୁଲଙ୍କ ଚୁଟି ପୁରା ବୁଦ୍ଧା ଭାଇଙ୍କ ଚୁଟି ଭାଇ ନ ହେଇଛି ସେପର୍ଯ୍ୟନ୍ତ କେଶପୁର ଟୁର୍ଣ୍ଣାମେଣ୍ଟ ପୋଷ୍ଟପୋନ ହେଇକି ରହିଲା। ବବୁଲ ଚୁଟି ଉଠିବ, ତାପରେ ଟୁର୍ଣ୍ଣାମେଣ୍ଟ ହବ।
ତାହେଲେ ତ ବହୁତ ବହୁତ ଲେଟ୍ ହେଇଯିବ।
ବବୁଲ କଣ ଭାଇଟାମିନ
ସେତେବେଳକୁ ଆମ ସିଜିନ ସରିଯାଇଥିବ।
ବବୁଲ ଭୟଙ୍କର ଦେଖାଯାଉଛି ନା ନଣ୍ଡା ବେଳକୁ।
ହଁ, ଚାଲନ୍ତୁ ଏବେ ଆସିବା ତିତିଲି ୟଙ୍ଗଷ୍ଟର ବିଷୟରେ ଯଦି ଆମେ ଚର୍ଚ୍ଚା କରିବା। ତିତିଲି ନୟାଗଡ଼ରୁ ବିଲଙ୍ଗ କରନ୍ତି, କିନ୍ତୁ ସମ୍ବଲପୁର ପଟୁ ବହୁତ ସାରା ମ୍ୟାଚେସ୍ ଖେଳିଛନ୍ତି। ତାଙ୍କ ବିଷୟରେ ମୁଁ ତ ଚର୍ଚ୍ଚା କରିବି, କିନ୍ତୁ ମୁଁ ଜାଣିବାକୁ ଚାହିଁବି ତିତିଲିଙ୍କ ବ୍ୟାଟିଂ ରେ କଣ ରହିଛି ସେ ଖାସ ଜିନିଷ ଯୋଉଠିକୁ ଅମ୍ପାୟାର ବବଲୁ କହିବାକୁ ଚାହିଁବେ।
ତିତିଲି ଭାଇଙ୍କ ନାଁ ପ୍ରଥମେ ଶୁଣିଥିଲି କିନ୍ତୁ ଦେଖିନଥିଲି। ମୁଁ ଫାଷ୍ଟ ତାଙ୍କୁ ଦେଖିଲି ଆମର ଫାଷ୍ଟ ମୁଁ ଡେରା ମ୍ୟାଚ କଲି ଅଲ ଓଡିଶା, ଯେତେବେଳେ ଷ୍ଟାର୍ଟିଂ କ୍ୟାରିୟର କଲି ଅଲ ଓଡିଶା ମ୍ୟାଚ, ସେଠି ମୁଁ ଦେଖିଥିଲି। ତ ସମସ୍ତେ କହୁଥିଲେ ସୋନପୁରରେ ଭଲ ମାଡ ମାରିଥିଲେ ଆଉ ଇଏ ଇଏ, ତ ମୁଁ କହିଲି କିଏ ଆଉ, ତାପରେ ଦେଖିଲା ପରେ ହେଠୁ ଜାଣିଲି ଯେ ଇଏ ହଉଛନ୍ତି ତିତିଲି ଭାଇ। ତ ତିତିଲି ଭାଇର ଆଉ ତାପରେ ଶଙ୍ଖାମେରି ଠାରେ ଗୋଟେ ତାବଡ଼ତୋଡ଼ ମାନେ ଇନିଂସ ଖେଳିଥିଲେ। ଆଉ ତାଙ୍କର ବେଶୀ ମତେ ଭଲ ଲାଗିଲା ସେ ପାୱାର ହିଟିଂ ତାଙ୍କର ଅଧିକା ଭଲ, ଆଉ ହେଲିକପ୍ଟର ଯୋଉ ସଟ୍ କୁହନ୍ତି, ମାନେ ପୁରା ପୁଛି କରି ଆଣିବେ ଯୋଉଟା କୁହାଯାଏ, ମାନେ ଶୁଦ୍ଧ ଓଡିଆରେ କହିବାକୁ ଗଲେ, ତ ସେଗୁଡାକ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ଶଙ୍ଖାମେରି ବି ଆମେ ଦୁଇ ଜଣ ବି ତାଙ୍କୁ ପଚାରିଥିଲେ କି ଆପଣଙ୍କର ସବୁଠାରୁ ମାନେ ଭଲ ସଟ୍ କୋଉଟା, ସେ ଜବାବ ଦେଇଥିଲେ କି ମୋର ସବୁଠୁ ମତେ ଭଲ ଲାଗେ ହେଲିକପ୍ଟର ସଟ୍।
ତ ହେଲିକପ୍ଟର ମ୍ୟାନ ନାଇଁ, ତିତିଲି।
ତିତିଲି, ଟକିଂ ଅବାଉଟ ତିତିଲି, ଓକେ।
ହଁ, ଆପଣ କଣ କହିବାକୁ ଚାହିଁବେ ପବିତ୍ର ଭାଇ ତିତିଲିଙ୍କ ବିଷୟରେ?
No doubt, no doubt. Titil, आप साइक्लोन की जब नाम बात करते हो तो he is the cyclone for the opponent teams.
तो तूफान आता है तो तूफान की तरह बल्लेबाजी करते तितली। उनके पास पावर है, नेचुरल पावर है, इनबिल्ट पावर और एक काइंड ऑफ फियरलेस क्रिकेट जिसको बोलते हैं। गोली की रफ्तार से वो गेंद को भेजते हैं पवेलियन के बाहर।
जी।
इतना तेज मारेंगे ना बबुल, पूरा धज्जियां उड़ा देंगे गेंदबाज का। और सबसे बड़ी बात वो उनका क्या है ना, यंग है और आई कांटेक्ट जबरदस्त उनका है, लाइन को पिक करते हैं बहुत जल्दी, very quick he picks the line, that's a very good point. And जो भी खेलते हैं मिडिल ऑफ the bat करते हैं, सो मिडिल ऑफ the bat होता है तो निश्चित तौर पे ये चौका और छक्का हमेशा होता है। तो that is the reason why is so famous and so dangerous for the opponent teams.
Ji, ଯଦି ମତେ ପଚରାଯିବ ତାହେଲେ ମୁଁ ଗୋଟେ ଜିନିଷ କହିବି କି ତାକତ ତାଙ୍କ ପାଖରେ ଭରପୁର ରହିଛି, ଯୋଉ ତାକତ ପାଇଁ ସେ ବହୁତ ବଡ ବଡ ଛକା ଲଗେଇ ପାରନ୍ତି। ସୋନପୁର ମ୍ୟାଚ ୟୁନିଟ୍ 9 ସାମ୍ନାରେ ଲାଲ ସ୍ପୋର୍ଟିଂ ଥିଲା, ଗୋଟେ ଲୋକାଲ ଟିମ୍, କିନ୍ତୁ ତିତିଲି ଯେମିତି ଆପଣ କହିଲେ ଇଏ ତିତିଲିର ଗୋଟେ ସାଇକ୍ଲୋନ ଆସିଥିଲା, ସେମିତି ତିତିଲି ସେଠି ବର୍ଷିଥିଲେ। ଏତେ ବଡ ବାଉଣ୍ଡ୍ରି, ରୟାଲ ଏନଫିଲ୍ଡ ଯଦି ଆମେ ଦେଖିବା ସୋନପୁରର ମଇଦାନକୁ ବହୁତ ବଡ ବାଉଣ୍ଡ୍ରି, କିନ୍ତୁ ସେଠି ୟୁନିଟ୍ 9 ର ବୋଲରକୁ ସେ ଯୋଉ ଟାଇପ ର ଛକା ଚୌକା ଲଗେଇଥିଲେ, ମାନେ ଅନବିଲିଭେବଲ ଥିଲା। ଆଉ ସେଇଠୁ ହିଁ ତାଙ୍କର ପରିଚୟ ଆରମ୍ଭ ହୋଇଥିଲା। ଫାର୍ଷ୍ଟ ଟାଇମ ପାଇଁ କ୍ରିକେଟ ବାଣୀ ତିତିଲିଙ୍କ ଖେଳ ସାମ୍ନାକୁ ନେଇକି ଆସିଥିଲା, ଯୋଉଠି ତାଙ୍କୁ ଡାଇରେକ୍ଟ ଏମଏମସିସି ସମ୍ବଲପୁରର ଟିକେଟ ମିଳିଥିଲା। ଆଉ MMCC Sambalpur one of the best team, ଆମେ ଯଦି ଦେଖିବା ଗୋଟେ ନମ୍ବର 1 ଟିମ୍ କହିଲେ ବି ଅତ୍ୟୁକ୍ତି ହବ ନାହିଁ। ଦେନ୍ ସେ ଟିମରେ ସେ ରେଗୁଲାରଲି ପ୍ରତ୍ୟେକ ମ୍ୟାଚ ଖେଳିଲେ, ସାୟଦ ନାଇଟ୍ ମ୍ୟାଚ ଏତେ ଖେଳନ୍ତି ନାହିଁ, କିନ୍ତୁ ରେଡ୍ ଟେନିସ ରେ ତାଙ୍କ ପାଖରେ ଯୋଉ ତାଙ୍କର ତାକତ ରହିଛି ଆଉ ଯୋଉ ବ୍ୟାଟ ସୁଇଙ୍ଗ କଥା କହିଲେ, ବହୁତ ଫାଷ୍ଟ ବୁଲେଇଥାନ୍ତି ବ୍ୟାଟକୁ। ଆମେ ଦେଖିବା ଆମ ଆପଣଙ୍କ ଛାତ ଉପରେ ଗୋଟେ ଫ୍ୟାନ ଲାଗିଥିବ ଯୋଉଟା ପବନ ଦିଏ, ସାୟଦ ତାଠାରୁ ବି ଅଧିକା ପବନ ଆସିବ ଯଦି ତମେ ସେତେବେଳେ କିଏ ସର୍ଟ ଲେଗ ରେ ଫିଲ୍ଡିଂ କରୁଥିବ ୟା ଫିର ୱିକେଟ କିପର ଟିକେ ଆଗରେ ଠିଆ ହେଇଥିବ, ସେ ପବନର ମାନେ ଭାବନାଟାକୁ ସେ ପୁରାପୁରି ନେଇପାରିବ କି ପବନ ବୁଲିଲା ଏଠି ପୁରାପୁରି।
ଆଚ୍ଛା, ଆପଣ କୁହନ୍ତୁ, ଏ ଯୋଉ ହେଲମେଟ, ଯୋଉ ଅମ୍ପାୟାର ହେଲମେଟ ଯୋଉ ଲଗେଇବା କନସେପ୍ଟ ଟା କିଏ ଶିଖେଇଲେ କହିଲ? ଧୋନି ଶିଖେଇଲେ। ଅମ୍ପାୟାର ହେଲମେଟ ଲଗେଇବା ଶିଖେଇଲେ। ତ ତିତିଲି ମୁଁ କହିବି ବବୁଲ, ଜଷ୍ଟ ମାନେ କିପର ପ୍ରୋଟେକ୍ସନ 2023 के लिए रेडी ହେଇଯା।
ଆମର ଗୋଟେ କମେଣ୍ଟରେ ଆମେ କହିଥାଉ କି दर्शकों पे हेलमेट बनवा लीजिए, ତ ସେମିତି ଆଜିକାଲି ଅମ୍ପାୟାରଙ୍କୁ ବି ହେଲମେଟ ଦବା ଦରକାର, କାହିଁକିନା ବହୁତ ସିଧା ବି ବହୁତ ଭଲ ବ୍ୟାଟିଂ କରନ୍ତି ସିଏ। ଆଉ ଖାସ କରିକି ଯୋଉ flick blind, his blind superstar. ନିଶ୍ଚିତ ଭାବରେ ତିତିଲି, ଆପଣଙ୍କ ଫ୍ୟୁଚର ବ୍ରାଇଟ୍ ହଉ, ଆପଣ ଆହୁରି ସୁନ୍ଦର ବ୍ୟାଟିଂ କରନ୍ତୁ, ଆହୁରି ଏଣ୍ଟରଟେନ କରନ୍ତୁ। Thank you so much Titli. ଏବେ ଆସିବା ଆମେ କିରଣ ଖାନ।
ବୁଧାଇ।
ହଁ।
ବୁଧାଇ, ତ ସମସ୍ତ ଟେନିସ ପ୍ଲେୟରଙ୍କ ନାମ ନେବା ପୂର୍ବରୁ ବି କିଛି ମୋର ଗୋଟେ ମନେ ପଇଲା, ଆପଣ ଅମ୍ପାୟାର ବିଷୟରେ ବି କିଛି କହିଲେ, ଯୋଉ ପ୍ରୋଟେକ୍ଟ କହିଲେ ଲଗେଇବା ପାଇଁ, ଇଏ କରିବା ପାଇଁ, ତ ମୁଁ କହିବି ଧର ଗୋଟେ ବ୍ୟାଟ୍ସମ୍ୟାନ ସର୍ଟ ଖେଳିଲା, ତ ଆମର ଲେଗ ଅମ୍ପାୟାର ଅଛନ୍ତି ଆଉ ମେନ୍ ଅମ୍ପାୟାର ଅଛନ୍ତି, ହେଲା। କାରଣ ପଡିଆ ମଧ୍ୟରେ ମାତ୍ର ଦୁଇ ଜଣ ଅମ୍ପାୟାର ରହିବେ ଆଉ ଜଣେ ଥାର୍ଡ ଅମ୍ପାୟାର ରହିବେ, ତିନି ଜଣ ଅମ୍ପାୟାର କ୍ରିକେଟ ଖେଳରେ ରହିପାରିବେ। ତ ଯଦି ଧର ବାଜିଲା ଅମ୍ପାୟାରଙ୍କ ପାଖରେ, ତ ସେଟା ରନ୍ କାଉଣ୍ଟ ହବ କି ମାନେ ରନ୍ କାଉଣ୍ଟ ହବନି? ଦ୍ୱିତୀୟ ଜିନିଷ, ଯଦି ଧର ଅମ୍ପାୟାରଙ୍କ ଦେହରେ ବାଜିଲା, ଧର କୌଣସି ପ୍ଲେୟର ମଧ୍ୟ କ୍ୟାଚ ଧରିଲା, ସେଟା ଆଉଟ ହବ କି ଆଉଟ ହବ ନାହିଁ, ସେଇଟା ଟିକେ ଚର୍ଚ୍ଚା ରଖିବା।
ଆଉଟ ହବ। ବିଲକୁଲ ଆଉଟ ହବ। ତମେ ଦେଖିବ ଗୋଟେ ମ୍ୟାଚ, ମୁଁ କହୁଛି, I telling a story.
ଆପଣ ଯୋଉଟା କହିଲେ
Buddha ଭାଇ, ଆପଣଙ୍କ ବି ମନେ ଥିବ ସେ ମ୍ୟାଚ ଟା।
ଜଣେ କୁହନ୍ତୁ, ଜଣେ କୁହନ୍ତୁ।
ହଁ, ସେ ମ୍ୟାଚ ଟା ମନେ ଥିବ, ସାୟଦ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଖେଳ ହଉଥିଲା। ସେ ଅଷ୍ଟ୍ରେଲିଆ ଗୋଟେ ପିଲା ସେ ମାରିଥିଲା, ଅମ୍ପାୟାରଙ୍କର ଏଇ ମାନେ କାନ୍ଧରେ ବାଜିଥିଲା ଆଉ ସେ କ୍ୟାଚ ଧରିଥିଲେ, ଯୋଉ ସର୍ଟ ମିଡ ଅଫ ମିଡ ଅନ୍ ଥିଲା ଫିଲ୍ଡର, ଆଉଟ ହେଇଥିଲା।
ଜି, ନାଇଁ, ଆଉଟ ହବ ଆଉ ରନ୍ ବି ହବ। ଯଦି ଅମ୍ପାୟାର ଦେହରେ ବାଜୁଛି, ରନ୍ ବି ଆପଣଙ୍କର ହବ, ଆଉଟ ବି ହବ।
ରନ୍ ବି ହବ।
କାହିଁକିନା ବଲ୍ ଟା ଦେଖନ୍ତୁ, ଆଉଟ କାହିଁକି ହୁଏନି, ବଲ୍ ଯଦି ମାଟିରେ ଟଚ୍ ହେଇଥାଏ, ଯଦି ଆମର ପଡିଆରେ ଟଚ୍ ହୁଏ ଦେନ୍ ଆଉଟ ହବନି। ସିଆଡକୁ ଆଉ ଯୋଉଠି ଲାଗୁ, ଖାଲି ଷ୍ଟମ୍ପ କୁ ଛାଡିଦେଲେ ତ ସେଟା ରନ୍ ଆଉଟ ରେ ଯିବ। କିନ୍ତୁ ପ୍ଲେୟାର ଦେହରେ ବାଜୁ, ହେଲମେଟ ରେ ବାଜୁ, ଅମ୍ପାୟାର ଦେହରେ ବାଜୁ, କିଏ ଯୋଉଥିରେ ବି ବାଜୁ, କିନ୍ତୁ ତମେ ଯଦି କ୍ୟାଚ୍ ଧରୁଛ
ଏଇଥିପାଇଁ ହୁଏ ରନ୍ କି କାରଣ ଅମ୍ପାୟାର ହଉଛନ୍ତି ମାନେ ପଡିଆରେ ବି ମଧ୍ୟ ଜଣେ ଲିଗାଲ ଅବଜେକ୍ଟ। ସେଇଥିପାଇଁ ତାଙ୍କ ରନ୍ ଟା, ସେଇଟା ହଉଛି ମେନ୍ ଜିନିଷ।
ଲିଗାଲ ଅମ୍ପାୟାର ନଥିଲେ ଖେଳ ହେଇପାରିବନି।
ତ ହଁ, କାରଣ ସେଠି ସେ ଜଣେ ହଉଛି ଲିଗାଲ ଅବଜେକ୍ଟ, ତ ସେଥିପାଇଁ ରନ୍ ଟା ହୁଏ। ଯଦି ଅନ୍ୟ କୌଣସି ଜିନିଷ ହେଲା ତାହେଲେ ଫାଷ୍ଟ ଡେଡ ବଲ ହବ, ତାପରେ ଯୋଉ କଥା କରାଯିବ।
ବର୍ତ୍ତମାନ ଶୁଣ ବବୁଲୁ, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଆମର ଯୋଉ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ପାୱାର ଯାହା ତୋ ପାୱାର ବି ସେଇଆ ଖେଳରେ।
ଆଜ୍ଞା। ଆଜ୍ଞା।
ବୁଝିପାରୁଛୁ ତ? ସୁପ୍ରିମକୋର୍ଟ ଜଜ୍।
ଆଉ ହଁ, ଠିକ ଅଛି ଭାଇ, ତ ଆଗକୁ ବଢିବା।
ଆଉ ବଢିଆ, ଫଟାଫଟ ଫଟାଫଟ। କିରଣ ଖାନଙ୍କ
ହଁ,
ତ ଆପଣ ଆସିଥିଲେ କିରଣ ଖାନଙ୍କ ଉପରେ।
ବିଷୟରେ ବାସ୍ ସର୍ଟକଟ ରେ ଆପଣ କହିବେ।
ହଁ, କିରଣ ଖାନଙ୍କର ମତେ ବହୁତ ଭଲ ଲାଗେ। ବ୍ଲାଇଣ୍ଡ କିଙ୍ଗ ତାଙ୍କୁ କୁହାଯାଇଛି। ତାଙ୍କ ବ୍ଲାଇଣ୍ଡ ସଟ୍ ମତେ ବହୁତ ଭଲ ଲାଗେ, ସେତିକି।
ବାସ୍, ଆପଣ କିଛି ଗୋଟେ point କହିବେ।
Blind master, no doubt he is a blind master and a fearless cricketer. Aggressiveness उनका स्ट्रेंथ है। हम विराट कोहली को बारे में बात करते हैं, थोड़ा सा उनका झलक मुझे वो चीज दिखाई दे रहा है किरण खान के अंदर। उनका जो है ऐसे छाती को ऐसे करके वो जाते हैं, उनका काइंड ऑफ स्टाइल, उनका जो वॉकिंग है मुझे पसंद है उनका बल्लेबाज एग्रेसिवनेस और ब्लाइंड मास्टर और शॉट खेलते हैं और देखते हैं कहाँ गेंद गया, जब गेंद गया तो बल्ला पर नीचे लाते हैं।
ଜି।
तो kind of style and quality is maintaining is really let show that he is a qualitative player, no doubt.
ମୁଁ ଗୋଟେ କଥା କହିବି, ମୁଁ ପ୍ରଥମରୁ କହି ଆସିଛି, ଯେତେବେଳେ ବି କିରଣ ଖାନ ପଡିଆକୁ ଓହ୍ଲେଇଛନ୍ତି ମୁଁ ତାଙ୍କୁ ଗୋଟେ କଥା କହିଛି କି "आ रहा है ବ୍ଲାଇଣ୍ଡ ସ୍ପେଶାଲିଷ୍ଟ, ବ୍ଲାଇଣ୍ଡ के साथ ବାଉଣ୍ଡ୍ରି पे डाली।" ଏଟା ମୁଁ କୋଉଠି କପି କରିନଥିଲି। ଏଟା ଯେତେବେଳେ ସେ ଛକା ଲଗେଇଥିଲେ ମୁଁ ଆପେ ଆପେ ମୋ ମୁହଁରୁ ବାହାରି ଯାଇଥିଲା। ମୁଁ ସେଇ ଦିନଠାରୁ ଯେତେବେଳେ ବି ସେ ବ୍ଲାଇଣ୍ଡ ସଟ୍ ଲଗାନ୍ତି କି ବ୍ଲାଇଣ୍ଡ के साथ ବାଉଣ୍ଡ୍ରି पे डाली, ଆଉ ଯୋଉଠି ଆପଣ କହିଲେ ନା ସିଏ ଛକା ମାରିକି ବଲ୍ କୁ ଦେଖନ୍ତି, ୱାଚିଂ ବଲ୍ କି ବଲ୍ ଟା କୋଉ ଏରିଆରେ ଗଲା ଆଉ କେତେ ଉପରକୁ ଯାଇଛି, କୋଉଠି ବଲ୍ ପଇଲା। ତ ଯୋଉ ସଟ୍ ଟା ଆପଣ ମାରିକି ତାକୁ ୱାଚ୍ କରିଥାନ୍ତି ନା, ଦେନ୍ ଆପଣ ନେକ୍ସଟ ସଟ୍ ପାଇଁ ପ୍ରିପେୟାର କରିନିଅନ୍ତି କି ଯଦି ଏ ବଲ୍ ଟାକୁ ମୁଁ ଏଠି ମିଡ ୱିକେଟ ରେ ମାରି ପାଇଲି, ତାହେଲେ ନେକ୍ସଟ ବଲ୍ କୁ ମୁଁ ସାୟଦ ଡାଉନ ଦ ଗ୍ରାଉଣ୍ଡ ବି ଖେଳି ପାରିବି। ଦେନ୍ ବୋଲର କୁ ବହୁତ ଭଲ ଭାବରେ ସିଏ ଭାବି ନିଅନ୍ତି। ବେଶ ଭାଇ ଆମ ସହିତ ଆଉ ଥରେ ଯୋଡି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଥରେ ଅମ୍ପାୟାର ବବଲୁ ଇନଷ୍ଟାଗ୍ରାମ ଲାଇଭ କୁ। କିରଣ ଖାନ ଉପରେ ଆମେ ଚର୍ଚ୍ଚା କରୁଥିଲୁ, କଣ କହିବାକୁ ଚାହିଁବେ ଆପଣ କିରଣ ଖାନଙ୍କ ବିଷୟରେ?
କିରଣ ଖାନ ମୁଁ ବହୁତ ମ୍ୟାଚ ଦେଖିଛି ୟୁନିଟ 9 ର, ଯୋଉଠି କି ୟୁନିଟ 9 ର ଟପ୍ ଅର୍ଡର ବହୁତ ଜଲ୍ଦି କୋଲାପ୍ସ ହେଇଯାଆନ୍ତି। ଦି ଚାରିଟା ପାଞ୍ଚଟା ମ୍ୟାଚ ର ଇନଷ୍ଟାନ୍ସ କହୁଛି। କିରଣ ଖାନ ଆସି ସେ ଟାଇମରେ ମ୍ୟାଚ ସମ୍ଭାଳିଛନ୍ତି। ମତେ ସେଥିପାଇଁ ଭଲ ଲାଗେ, ଜଣେ ମ୍ୟାଚ ସିଚୁଏସନ ରେ ଆସିକି ନିଜ ଖେଳ ଖେଳନ୍ତି, ତାପରେ ବି ୱିକେଟ ଟା ବି ରଖନ୍ତି।
ନିଶ୍ଚୟ।
ତାଙ୍କର ତ trademark shot, blind shot, Andre Fletcher type ର ଖେଳନ୍ତି, ସେଟା ଭଲ ଲାଗେ।
ଜି, ବିଲକୁଲ। ବବଲୁ ନିଶ୍ଚିତ ଭାବରେ।
ଆଉ ବୁଧ ଭାଇ, ଲୋକମାନଙ୍କର, ଦର୍ଶକ ମାନଙ୍କର ବି ମଧ୍ୟ କମେଣ୍ଟ ଆସୁଛି କି ଆମର ଡିଜିଟାଲ ରାଜୁଙ୍କ ବିଷୟରେ ବି କିଛି କୁହନ୍ତୁ।
ମୁଁ ସେଇ ତାର ଉପରେ ଆସୁଥିଲି। ଅବିନାଶ ଭାଇ ଏଠି ଲେଖିଥିଲେ, ତାଙ୍କର ସାୟଦ ମ୍ୟାନେଜର ବି, ସେ ବି ଜାଣିବାକୁ ଚାହୁଁଛନ୍ତି କି ଡିଜିଟାଲ ରାଜୁଙ୍କ ବିଷୟରେ।
ଆଜ୍ଞା।
ଦେଖିବା ଆମେ ଯଦି ଡିଜିଟାଲ ରାଜୁ ଜଣେ ଅଲରାଉଣ୍ଡର ପ୍ୟାକେଜ, ଲୁଟୁ ୱାରିୟର୍ସର କ୍ୟାପ୍ଟେନସିପ ବି ସେ କରିସାରିଛନ୍ତି। ଏବେ ସାୟଦ ରାଉତଳା ରାଜୁ ଯିଏକି କ୍ୟାପ୍ଟେନସିପ କରୁଛନ୍ତି, କିନ୍ତୁ ମୋ ଜାଣିବାରେ ଡିଜିଟାଲ ରାଜୁ ଗୋଟେ three dimension player, wicket keeping ବି କରିନିଅନ୍ତି, ବହୁତ ଭଲ ଆଥଲେଟିକ ଆଉ ବହୁତ ଭଲ ଭାବନା ରହିଛି ତାଙ୍କର କ୍ରିକେଟ ପ୍ରତି। ଜବ ରୁ ସମୟ ବାହାର କରି ସିଏ ଖେଳରେ ଯୋଗଦାନ ଦିଅନ୍ତି। ଆଉ ମତେ ଛାମୁଣ୍ଡା କପ୍ ମନେ ପଡୁଛି, ଯୋଉଠି ସେ ସୁନ୍ଦର ବ୍ୟାଟିଂ ର ନମୁନା ଦେଖେଇଥିଲେ ଆଉ ବହୁତ ଭଲ ଫିଲ୍ଡର ବି। ଆଉ ମତେ ବହୁତ ପସନ୍ଦ ଆଜ ଏ ପର୍ସନ। ଯଦି ମତେ କିଏ ଲୁଟୁ ୱାରିୟର୍ସ ରେ ସବୁଠାରୁ ଅଧିକା ଭଲ ଲାଗନ୍ତି ତାଙ୍କର ଆଚାର ବ୍ୟବହାର, ତାହେଲେ ସେ ହଉଛନ୍ତି ଡିଜିଟାଲ ରାଜୁ। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ସିଏ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମକୁ।
ଆଉ ତାଙ୍କର ସେ ବି ମଧ୍ୟ ଜଣେ ମାନେ ଲୁଟୁ ୱାରିୟର୍ସର ମାନେ ଜଣେ ମିଡିଲ ଅର୍ଡର ଭଲ ବୋଲର ବି ମଧ୍ୟ। ମାନେ ଯେତେ ବୋଲର ଯୋଉଠି ବି ଦେଖିବେ ଓଡିଶା ଯାକରେ, କିନ୍ତୁ ତାଙ୍କ ଭଳିଆ ମାନେ ମିଡିଲ ଅର୍ଡର ବୋଲର ବି ମଧ୍ୟ ବହୁତ ବଢିଆ।
Perfect.
Handle କରିପାରନ୍ତି ଜିନିଷକୁ, ହ୍ୟାଣ୍ଡେଲ କରିପାରନ୍ତି ମ୍ୟାଚ ଟାକୁ।
ପବିତ୍ର ଭାଇ, what do you think digital Raju?
Digital is a destructive batsman, dominating the bowler very initially moment, dominate करते हैं, दबाव डालते हैं और जेन्युइन प्रेशर डालते हैं, है ना?
Yes.
और जो काइंड ऑफ उनको मैं तो उनको अवार्ड देना चाहूंगा द चीता। वो चीता ऐसे छुप के शिकार करते हैं ना,
जी।
वो वेस्ट अपने टाइम वेस्ट नहीं करेंगे, वो गेंद को परखेंगे, बस वही गेंद को छक्का मारना तो मारेंगे, वो जाएगा सीधा। छुप के शिकार करने वाले बात डिजिटल राजू से कोई बेहतर नहीं सीखते।
जी जी जी। जी, इनका नाम तो परंगो राजू बुलाते हैं, लेकिन जब मैंने इनके साथ बातचीत किया या मैंने उनको बोला कि आज से आपका नाम डिजिटल रखना चाहूंगा ना, क्यों डिजिटल रखना चाहोगे ना, आप सब कुछ कर सकते हैं, batting, bowling, wicket keeping, fielding, कैप्टनशिप सब कुछ कर सकते हैं, इसलिए आपका नाम डिजिटल है। और तब से लेकर अब तक अब डिजिटल राजू से भी यहाँ पे सारे कमेंट भी जो कर रहे हैं वो डिजिटल राजू लिख रहे हैं, तो बहुत अच्छा लगा ये डिजिटल राजू आपने लिखा है। तो आगे की तरफ बढ़ते हैं। Last of the list Chui Kalia, the one and only Chui Kalia, उनके बारे में थोड़ा सा चर्चा करते हैं। କଣ କହିବାକୁ ଚାହିଁବେ ଅମ୍ପାୟାର ବବଲୁ ଚୁଇଁ କାଳିଆଙ୍କ ବିଷୟରେ?
ଫାଷ୍ଟ ଚୁଇଁ କାଳିଆଙ୍କ ନାଁ ଆଗରୁ ମୁଁ ଶୁଣି ନଥିଲି, ତ ଏବେ ଶୁଣିଲି, ମାନେ ଏଇ ବର୍ଷ ଶୁଣିଲି। ବହୁତ ଜାଣିନଥିଲି ଯେ ସେ କିଏ ବୋଲି, କିନ୍ତୁ ଜାଣିଥିଲି ଯେ ଖାଲି ଖେଳନ୍ତି ବୋଲି, ଭଲ ଖେଳନ୍ତି ବୋଲି। ତ ଫାଷ୍ଟ ମୁଁ ତାଙ୍କୁ ଦେଖିଲି ଆମର ସେଇ ବେରା ମ୍ୟାଚରେ ଦେଖିଲି, ଆଉ ସେଠି ଭଲ ବି ମଧ୍ୟ ଭଲ ପ୍ରଦର୍ଶନ ବି ମଧ୍ୟ କରିଥିଲେ। ଆଉ ତାଙ୍କର ମତେ ବେଶୀ ଭଲ ଲାଗେ କି ଏମିତି କୌଣସି ଗୋଟେ ପୋଜିସନ ନାହିଁ, ଫିଲ୍ଡ ପୋଜିସନ ଗୋଟେ ଏମିତି କୌଣସି ପୋଜିସନ ନାହିଁ ଯିଏ କି ଯୋଉଠି ସେ ସଟ୍ ଟା ମାରି ପାରିବେ ବୋଲି ହେଲା। ଆଉ ତାଙ୍କର ସବୁଠୁ ମତେ ବେଶୀ ଭଲ ଲାଗେ, ମୁଁ ଲେଗ ଅମ୍ପାୟାର ଥାଏ, ସେ ସବୁବେଳେ ଯୋଉ ସୁଇପ୍ ସଟ୍ ଟି ମାରନ୍ତି ମତେ ବହୁତ ପସନ୍ଦ ଆସେ। ଯେତେ ରିଭର୍ସ ସଟ୍ ମାରନ୍ତୁ, ଯେତେ ସ୍କୁପ ସଟ୍ ଖେଳନ୍ତୁ, କିନ୍ତୁ ମତେ ତାଙ୍କର ସେ ରିଭର୍ସ ସଟ୍ ଟା ବହୁତ ଭଲ ଲାଗେ। ଆଉ ସେ ବି ମଧ୍ୟ ଯେତିକି ମାନେ ଖେଳ ପ୍ରତି ଯେତିକି ଆଗ୍ରେସିଭ ବି, ସେତିକି ବି ମଧ୍ୟ କୁଲ, ଆଉ ଖେଳର ସବୁ ସିଚୁଏସନ କୁ ମଧ୍ୟ ହ୍ୟାଣ୍ଡେଲ ବି କରିପାରନ୍ତି।
ୟେସ୍, କଣ କହିବାକୁ ଚାହିଁବେ ପବିତ୍ର ଭାଇ ଚୁଇଁ କାଳିଆଙ୍କ ବିଷୟରେ?
क्या बताऊं उनके बारे में। अच्छा बताइए, एबी डिविलियर्स क्यों फेमस है? Just because he can play any corner of the ground.
Yes.
अब हम चर्चा करते हैं सूर्य कुमार यादव, the mister sky. अब इंडियन क्रिकेट टीम में दोबारा एक डिविलियर्स मिल चुका है, जस्ट because उनके पास वो कला है, चारों तरफ शॉट खेलेंगे। That is the reason why Chuing Kalia is famous. मैं इसलिए बोलता हूँ वो काइन मास्टर है। हमें क्या होता है ना एप्लीकेशन अपने मोबाइल पे काइन मास्टर, हम उस पर एडिटिंग करते हैं। तो Chuing Kalia can edit every ball from his end. तो इसीलिए मैं बोलता हूँ काइन मास्टर चुइंग कालिया। शायद नेटवर्क का इशू चल रहा है बुद्धा भाई का। विप्लव भाई, आप क्या बताना चाहेंगे?
ଚୁଇଁ କାଳିଆଙ୍କ ବିଷୟରେ?
हाँ।
ଚୁଇଁ କାଳିଆ ବିଷୟରେ କଣ କହିବ, ମାନେ କଣ ଆଉ ତାଙ୍କ ବିଷୟରେ ତ ଅଲ ଓଭର ଓଡିଶା ଜାଣିଛି। ନମ୍ବର 1 ପ୍ଲେୟାର ଓଡିଶାର ଟେନିସ କ୍ରିକେଟର।
ହୁଁ ହୁଁ
କଣ ତାଙ୍କ ବିଷୟରେ କିଛି କହିବାକୁ ମାନେ ମୋର ସେତିକି କ୍ୟାଲିବର ନାହିଁ, ମୁଁ କହିପାରିବିନି ତାଙ୍କ ବିଷୟରେ ସେତିକି। ଏହା ହେଲା ଗେମ୍ ଚେଞ୍ଜର ଗୋଟେ ୱାର୍ଡରେ ଆଉ।
बस बस, game change. He can change the game. He has the ability to change.
କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ ଯୋଉମାନେ ବି ଅଛନ୍ତି, ଏତେ ସମୟ ହେଲାଣି ଆମେ ଯାହା ବିଷୟରେ ଆଲୋଚନା କରୁଛୁ, ଯୋଉମାନେ ବି ଦେଖୁଛନ୍ତି ସେ ତାଙ୍କୁ ଆମଠୁ ଅଧିକ ବି ପ୍ରାୟ ବହୁତ ପିଲା ତାଙ୍କ ବିଷୟରେ ଜାଣିଥିବେ।
ହୁଁ ହୁଁ
ସେମାନେ ବି କମେଣ୍ଟରେ ଯଦି ସେମାନେ କିଛି ତାଙ୍କ ବିଷୟରେ ଗୋଟେ କିଛି ମାନେ ହିଡେନ ଫ୍ୟାକ୍ଟ କହନ୍ତେ ଯୋଉଟା ଆମେ ଜାଣିନୁ, ସେଟା ଆହୁରି ଭଲ ଲାଗନ୍ତା। କମେଣ୍ଟରେ ଜଣାନ୍ତି ଯୋଉମାନେ ଅଛନ୍ତି ବହୁତ ପିଲା। ମୁଁ ସେଥିପାଇଁ ଚାହୁଁଥିଲି ଯଦି ବହୁତ ବଡ ବଡ ଷ୍ଟାର ମାନେ ବିଷୟରେ ଆମେ ଯୋଉ କଥା ହଉଛେ, ସେ ଷ୍ଟାର ମାନଙ୍କର ବହୁତ ବଡ ବଡ କ୍ଲୋଜ ଜାଣୁଥିବା ପିଲାମାନେ ବି ଲାଇଭରେ ଦେଖୁଛନ୍ତି।
Welcome Buddha ଭାଇ।
ସେମାନେ ଯଦି ତାଙ୍କ ବିଷୟରେ କିଛି କହନ୍ତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ, ଟିକେ ଭଲ ଲାଗନ୍ତା କମେଣ୍ଟସ ରେ। ତାପରେ ଆଉ ଗୋଟେ ମୋର ସଜେସନ, ଆମେ ଏତେ ସମୟ ହେଲାଣି କଥା ହଉଛେ କେବଳ ଯୋଉମାନେ ବହୁତ ବଡ ବଡ ଷ୍ଟାର ନାଁ ହିଁ ଦେଇଯାଏ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଆଉ ଆପଣ ତ ବହୁତ ଜାଗା କମେଣ୍ଟ୍ରି କରିବାକୁ ଯାଉଛନ୍ତି, ବହୁତ ଲୋକାଲ ପ୍ରିମିୟର ଲିଗ ବି ଯାଉଛନ୍ତି କମେଣ୍ଟ୍ରି କରିବାକୁ, ଯୋଉଠି ଆଧାର କାର୍ଡ ମ୍ୟାଚ ବି ଯାଉଛନ୍ତି, ଛୋଟ ମ୍ୟାଚ ବି କରୁଛନ୍ତି। ହେଲେ ଏମିତି କୁହନ୍ତୁ ଯେମିତି ଜାଗା ଯୋଉମାନେ ବହୁତ ପୋଟେନ୍ସିଆଲ ଅଛି କିନ୍ତୁ ସେ ଆଗକୁ ଆସିପାରୁନାହାନ୍ତି, ସେମିତିଆ ପିଲା କିଛି ଯିଏ ଆପଣଙ୍କ ଆଖି ଆଗରେ ଅଛନ୍ତି, ଯଦି ଦି ଚାରି ଜଣ ନାଁ କୁହନ୍ତୁ।
ନିଶ୍ଚିତ ନିଶ୍ଚିତ ଭାବରେ ସେମିତିଆ ପିଲା ଯଦି ଦେଖିବା ତାହେଲେ ମତେ ଗୋଟେ ନାଁ ସାମ୍ନାକୁ ମୁଁ ସବୁଦିନ ପାଇଁ ଦେଖେ କି ଆଗାମୀ ସମୟରେ ବହୁତ ବଡ ବ୍ୟାଟ୍ସମ୍ୟାନ ଭାବେ ସାମ୍ନାକୁ ଆସିପାରନ୍ତି, ସିଏ ହଉଛନ୍ତି ଆମର ମେ ବି ତାଙ୍କ ନାଁଟା ରିହାନ ମିର୍ଜା, ରାଇଟ? ରିହାନ ମିର୍ଜା, ମନେ ପଡୁନି ତାଙ୍କ ନାଁଟା। ଆମର ଯୋଉ ସାଲେପୁର ରୋଧପୁରରେ ଯୋଉ ମ୍ୟାଚ ହଉଥିଲା, ସେପଟେ ସେ ଖେଳନ୍ତି, ଗୋଲ୍ଡେନ ପଟୁ ବି ସେ ଖେଳନ୍ତି, ଓପନିଂ ଆସନ୍ତି, ସେକେଣ୍ଡ ଡାଉନ ଆସନ୍ତି, ଗୋଲ୍ଡେନ ପଟୁ। କଣ ତାଙ୍କ ନାଁଟା ମୋର ମନେ ପଡୁନି।
ରାଜବୀର।
ରଣବୀର, ରଣବୀର, ରଣବୀର।
ରଣବୀର, ରଣବୀର।
ରଣବୀର।
Number 10।
Ranbir, Ranbir.
Magnificent player भाई, क्या बात है, ପାୱାର।
ରଣବୀର।
ନମ୍ବର 10।
ଆଉ ଜଣେ ଅଛନ୍ତି, ଯେମିତି କି ଆମେ ଦେଖୁଛେ ହଉଛି ଆମେ ବାୟା ବିଷୟରେ ବହୁତ ଚର୍ଚ୍ଚା କରୁ, ମନୋଜ କୁମାର ରାଉତ, କିନ୍ତୁ ଆଉ ଗୋଟେ ବାୟା ବୋଲିକା ବୋଲର ଅଛନ୍ତି କେନ୍ଦ୍ରାପଡାର, ନାଇଟ୍ ମ୍ୟାଚରେ ବହୁତ ବଢିଆ ବୋଲିଂ କରିଥାନ୍ତି। ବାୟା ହୁଅନ୍ତୁ, ପେଣ୍ଟୁଆ ଜଣେ ଅଛନ୍ତି, ପେଣ୍ଟୁଆ ବୋଲିକା ଜଣେ ବୋଲର ଅଛନ୍ତି, ମତେ ବହୁତ ତାଙ୍କ ବୋଲିଂ ପସନ୍ଦ ଆସେ।
ଦେଖିବା ତ ବହୁତ ସାରା ଏମିତି ପ୍ଲେୟାର ଅଛନ୍ତି। ଯଦି ଆମେ ସେପଟେ ଯାଉଛେ, ଶେଖର ସ୍ୱାଇଁ ଜଣେ କ୍ଲାସ ବ୍ୟାଟ୍ସମ୍ୟାନ ରହିଛନ୍ତି କେନ୍ଦ୍ରାପଡାର। ଏପଟରୁ ଆମେ ଯଦି ଆମ ଜଗତସିଂହପୁରରୁ ଦେଖିବା, ମୁନ୍ନି ବୋଲିକା ଏତେ ସାୟଦ ଆମେ ତାଙ୍କୁ ହାଇଲି ରେଟେଡ କରୁନୁ, କିନ୍ତୁ ମୁନିଙ୍କ ବୋଲିଂ ସାୟଦ ସବୁ ବୋଲରଙ୍କୁ ସେ ପଛରେ
ହଁ।
ପ୍ରଭାବିତ କରେ।
ପକେଇ ପାରନ୍ତି।
हाँ, आउटसाइड इनफील्ड सब कला है उनके पास।
ମୁନିଙ୍କ ପାଖରେ ସେ ଜିନିଷଟା
आकाश मल्ल,
ଆଉ ଗୋଟେ ଜିନିଷ ଆଉ
ଆକାଶ ମଲ୍ଲ।
आकाश मल्ल, जगतसिंहपुर की बात करो, आकाश मल्ल, जीतू बसंतिया, पप्पू खुंटिया, मणिकांत, आनंद।
ଗୋଟେ ଜିନିଷ ସମସ୍ତେ ମନେ ରଖିଥିବେ। ଏଇଥିପାଇଁ ପବିତ୍ର ଭାଇ, ପବିତ୍ର ଭାଇ, ଏଇଥିପାଇଁ ମାନେ ସମସ୍ତ ଗାଁ ମାନେ ଲୋକାଲ ପ୍ଲେୟର ଯୋଉଗୁଡାକ ଯୋଉମାନେ ଅଛନ୍ତି, ଆମର ଗାଁ ଗହଳି ପିଲାମାନେ ଅଛନ୍ତି, ଏଇଥିପାଇଁ ଉପରକୁ ମାନେ ଯାଇ ପାରୁନାହାନ୍ତି।
ଆଉ ଗୋଟେ
ତାଙ୍କ ପାଖରେ ଭଲ ଖେଳ ଅଛି, କିନ୍ତୁ ଯେତେବେଳେ ଭଲ ମାନେ ଗୋଟେ ଜାଗାକୁ ସିଚୁଏସନ କୁ ହ୍ୟାଣ୍ଡେଲ କରିବା ପାଇଁ ଯାଉଛନ୍ତି, ସେ ସମୟରେ ତାଙ୍କର କନଫିଡେନ୍ସ ମାଇଣ୍ଡ ଟା କମି ଯାଉଛି।
ପ୍ଲାଟଫର୍ମ ମିଳୁନି।
ନାଇଁ, ବହୁତ ସାରା ପ୍ଲେୟାର ସେ କନଫିଡେନ୍ସ ସହିତ ସେ ଖେଳୁଛନ୍ତି, ବହୁତ ସାରା ପ୍ଲେୟାର ଖେଳୁଛନ୍ତି, ଭଲ ପ୍ରଦର୍ଶନ ଦେଖଉଛନ୍ତି।
ବୁଝିପାରିଲ?
ମୁଁ ଯେମିତି ଆପଣଙ୍କୁ ଗୋଟେ ତିତିଲିର ଗୋଟେ ଏକ୍ସାମ୍ପଲ ଦେଖେଇଥିଲି, ତିତିଲି ସାୟଦ ଯଦି ସେ ଇନିଂସ ସୋନପୁରରେ ନ ଖେଳିଥାନ୍ତେ, ତାହେଲେ ଆଜି ଆମେ ତିତିଲି ବିଷୟରେ ଚର୍ଚ୍ଚା କରିନଥାନ୍ତେ। ଦେନ୍ ସେମିତି କିଛି ଗୋଟେ ବଡ କାମ କରିକି ଦେଖିବାକୁ ମିଳିବ।
ଦେଖ
ଯୋଉ ୟଙ୍ଗଷ୍ଟର ମାନେ ଖେଳୁଛନ୍ତି, ଆମେ ତାଙ୍କୁ କହିବୁ କିଛି ଏମିତି କରନ୍ତୁ କି ଲୋକ ଆପଣଙ୍କ ବିଷୟରେ ଚର୍ଚ୍ଚା କରନ୍ତୁ, ହେଲା କି?
ହଁ, ସେଇଟା ତ।
ଦେଖ, ଟେନିସ୍ କ୍ରିକେଟ ବର୍ତ୍ତମାନ ବୁଦ୍ଧା ଭାଇ ଗୋଟେ ଲେଭେଲରେ ପହଞ୍ଚିନି।
ହଁ, ଆଉ ଗୋଟେ ଚର୍ଚ୍ଚା କରିବା ପାଇଁ ହେଲେ ସେମିତିଆ ପ୍ଲାଟଫର୍ମ ଦରକାର ତାଙ୍କୁ ନା। ଯେମିତି ଆପଣ କହିଲେ ସୋନପୁରରେ ଆପଣ ତିତିଲିକି
ବିଲକୁଲ, ଟେନିସ୍ କ୍ରିକେଟ।
ଆଜ୍ଞା, ସେଇଟା ତ।
ଦେଖିଲେ, ପ୍ଲାଟଫର୍ମ କେମିତି ମିଳିବ?
ସେଇ ସ୍କୋପ ଟା ମିଳୁନି।
ପ୍ଲାଟଫର୍ମ ମିଳିବ ଯଦି ଲୋକାଲ ଟିମ୍ କି ଚାନ୍ସ ଦିଆଯିବ ବଡ ଟିମ୍ ସହିତ ଖେଳିବାକୁ।
ସେଇ ସ୍କୋପ ଟା ମିଳୁନି।
ଜି, ଆ ପାଇଁ ଗୋଟେ ଲାଇନ ଅଛି, ଗୋଟେ ସୂତ୍ର ଧାରା ଅଛି, କେମିତି ଆସିପାରିବ ଏଇ ଜିନିଷଟା।
ଆଉ ଗୋଟେ ଜିନିଷ ମନେ ରଖିଥିବେ। ବୁଦ୍ଧା ଭାଇ, ଆଉ ଗୋଟେ ଜିନିଷ, ବିପ୍ଳବ ଭାଇ, ଆପଣ ଯୋଉ କହିଲେ କି ଆମେ ବଡ ଟିମ୍ ସହିତ ପକେଇକିନା ଛୋଟ ମାନେ କଣ କି ଗୋଟେ ଟିମ୍ କୁ ଖେଳିବା ପାଇଁ ଚାହୁଁ ଯଦି ବି, ମାନେ ସବୁବେଳେ ଗାଁ ଗହଳି ପିଲା କହିବେ ଯେ ଆମେ ବଡ ଟିମ୍ ସହିତ ଖେଳିବୁ ନାହିଁ। ସେଇଟା ଆପଣ ସମସ୍ତ ସବୁଠେ ଲକ୍ଷ୍ୟ କରିଥିବେ, ଫାଷ୍ଟ କଥା ସେମାନେ ସେଇଟା କହିବେ, ଆମେ ଖେଳି ପାରିବୁ ନାହିଁ। ତ ସେଇଥିପାଇଁ ଟିକେ ଦୃଷ୍ଟିଗୋଚର ହେଇପାରୁନାହାନ୍ତି ଆମର ଲୋକାଲ ପ୍ଲେୟର ଗୁଡାକ। ତ ଯଦି ମୁଁ ଏତିକି ସଜେସନ ଦେବି କି ହଁ, ସେଇ ତ ସେଇ ଗାଁ, ସେଇ ପ୍ରଥମେ ତ ସେଇ ଗାଁ ପ୍ଲେୟର ହିଁ କହୁଛନ୍ତି ଯେ ଆମେ ଖେଳି ପାରିବୁ ନାହିଁ ବଡ ଟିମଙ୍କ ସହିତ।
ଯୋଉ ବଡ ପ୍ଲେୟାର ସେଗୁଡା ଗାଁରୁ ଯାଇଛନ୍ତି।
ତ ସେଇଟା ହିଁ ଭୁଲ ନା। ଆମେ କହୁଛୁ ଖେଳ ତମର ଥାଉ ବା ନଥାଉ, କିନ୍ତୁ ପରଫରମାନ୍ସ କରିକି ଦେଖାଅ।
ହଁ।
ନାଇଁ, ଆକ୍ଚୁଆଲି ଯୋଉଠି ବବଲୁ
ଆଜ ଏ ଟିମ୍ ସେମାନେ ଖେଳିବାକୁ ଡରି ପାରନ୍ତି, କିନ୍ତୁ ଆଜ ଏ ପ୍ଲେୟାର ଗୋଟେ ବଡ ଟିମ୍ ରେ ଚାନ୍ସ ପାଇପାରିବେ।
ବୁଦ୍ଧା ଭାଇ, ଗୋଟେ ଜିନିଷ କହିବା ପାଇଁ ଚାହିଁବି।
ହଁ, ଚାନ୍ସ ପାଇପାରିବେ।
ନାଇଁ, ଗୋଟେ ଜିନିଷ ଏଠି କହିବା ପାଇଁ ଚାହିଁବି ବୁଦ୍ଧା ଭାଇ, ଆମର ଗୋଟେ କଣ କହିଲେ ସିଷ୍ଟମେଟିକ ପ୍ରୋସେସ ଅଫ ଟୁର୍ଣ୍ଣାମେଣ୍ଟ ହବା ଦରକାର।
ହଁ।
କଣ ସିଷ୍ଟମେଟିକ ପ୍ରୋସେସ ଟୁର୍ଣ୍ଣାମେଣ୍ଟ? ଆମେ ନା ଚୁଜ କରିଦଉଛୁ, ସପୋଜ କମାଣ୍ଡୋ 11 ହେଲା, ୟୁନିଟ 9, ଏମଏମସି, ସବୁ କଥା କୁହ, ଆ ଦେହରେ ଆମେ ଗିନ୍ ଚୁନ କରି ମାନେ ପିଲା ନେଇଯାଉଛେ। ଆମର ଗୋଟେ ଲେଭେଲ ଅଫ କ୍ରିକେଟ ଏମିତି କରିବା, ସପୋଜ ଇଣ୍ଟର ଡିଷ୍ଟ୍ରିକ୍ଟ ୱାଇଡ ଜଗତସିଂହପୁର 11 ଜଣ ପିଲା ଖେଳିବେ, କେନ୍ଦ୍ରାପଡାର 11 ଜଣ ପିଲା ଖେଳିବେ, କେଉଁଝର 11 ଜଣ ପିଲା। ଆମେ ସେଠୁ ଟ୍ୟାଲେଣ୍ଟକୁ ଫାଇଣ୍ଡ ଆଉଟ କରିବା ଆଉ ତାଙ୍କୁ ଟପ୍ 11 କୁ ଆମେ ଓଡିଶା ମାନେ ଟେନିସ୍ 11 କ୍ରିକେଟ ଟିମରେ ସ୍ଥାନ ଦବା। ଇଏ ହେଲା ତାର ପ୍ରୋସେସ। ସପୋଜ ଆମେ ବ୍ଲକ ୱାଇଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିପାରିବା, ଯେମିତି ପାଳେନ୍ଦାରେ ଆମର ହଉଛି, ତିର୍ତ୍ତୋଲ ପାଳେନ୍ଦା କି ରାହାମା ଆରପିଏଲ ହେଲା, ଆମେ ଏଠି ଗୋଟେ କଣ କରିପାରିବା?
ହଁ, ବହୁତ ବଢିଆ କଥା।
ଦେଖନ୍ତୁ ଦେଖନ୍ତୁ ବିପ୍ଳବ ଭାଇ ଆଉ ପବିତ୍ର ଭାଇ, ଏଟା ଆଗକୁ ଦେଖାଯାଉଛି, ଆଗକୁ ଦେଖାଯାଉଛି ଏଇ ଯୋଉ
ଗୋଟେ ବ୍ଲକ ୱାଇଜ ଟୁର୍ଣ୍ଣାମେଣ୍ଟ।
ହଁ, ହେଲାଣି, ବହୁତ ଆଡେ ହେଲାଣି।
ୟଙ୍ଗଷ୍ଟର ବହୁତ ଜାଗାରେ ପଞ୍ଚାୟତ ଲେବୁଲର ମ୍ୟାଚ, କ୍ଲବ ଲେବୁଲର ମ୍ୟାଚ ହଉଛି, କିନ୍ତୁ ଗୋଟେ ଜିନିଷ କି ସାୟଦ ସେତିକିଟା ତାଙ୍କୁ ସ୍ପନ୍ସରସିପ ମିଳୁନି, ସେତିକି
ସାଲେପୁର, ଖୋର୍ଦ୍ଧା ସାଇଡରେ ଏଥର ବହୁତ ମ୍ୟାଚ ହଉଛି।
ସ୍ପନ୍ସର ମେନ୍ ଜିନିଷ ହେଲା, Odisha Tennis Cricket Association should be emphasize, ଧ୍ୟାନ ଦେବା ଦରକାର।
ଲୋକ।
କେବଳ ମାନେ ସ୍ପୋର୍ଟସ ଏତେ ଧ୍ୟାନ ଦିଆଯିବ, ଗୋଟେ ପ୍ଲାଟଫର୍ମ ତାଙ୍କୁ ଅଟୋମେଟିକ ମିଳିବ। ଦେଖନ୍ତୁ,
ଦେଖନ୍ତୁ, ଧ୍ୟାନ କିଏ ଦବ? ପ୍ରଥମତଃ କଥା ହେଉଛି ଏଟା। ଦେଖନ୍ତୁ, ଆପଣ ଯଦି କିଛି ଗୋଟେ ଲେବୁଲ କ୍ରିକେଟ ଖେଳୁଛନ୍ତି, ତାହେଲେ ଆମର ଯେମିତି ଓସିଏ ଅଛି, ଓସିଏ ତା ଉପରକୁ ଧ୍ୟାନ ଦଉଛି।
ସ୍ପୋର୍ଟସ ମିନିଷ୍ଟର ବାକି
ଯଦି ଇଣ୍ଡିଆ ଖେଳୁଛି, ତାହେଲେ ବିସିସିଆଇ ତାକୁ ଧ୍ୟାନ ଦଉଛି। କିନ୍ତୁ ଆମ ଟେନିସ କ୍ରିକେଟକୁ ଧ୍ୟାନ ଦବା ପାଇଁ କେହି ନାହାନ୍ତି।
ସେଇଟା ହେଲା କଥା।
ହେଲା କି? ଆମେ ଧ୍ୟାନ ରଖିବା ପାଇଁ ବବଲୁ ହଉ, ଆପଣ ହୁଅନ୍ତୁ, ମୁଁ ହୁଏ କି ରସିଦ ଭାଇ ହୁଅନ୍ତୁ କି ଯିଏ ବି ଯେତେ ୟୁଟ୍ୟୁବର ଅଛନ୍ତି, ଏମାନେ ତାଙ୍କ ନିଜ କର୍ମ କରି ଚାଲିଛନ୍ତି, କିନ୍ତୁ ଧ୍ୟାନ ଦବା ପାଇଁ ଗୋଟେ କମିଟି ରହିବା ଦରକାର, ହେଲା କି?
କମିଟି, ଏକ୍ଜାକ୍ଟଲି, ସ୍ପେସିଫିକ, ହଁ।
ଯୋଉଟିକ ଟେନିସ କ୍ରିକେଟରେ ମିଳିବା ବହୁତ କଷ୍ଟ। ଯୋଉ ଅର୍ଗାନାଇଜର ଯୋଉ ଅର୍ଗାନାଇଜ କରୁଛି କି ତା ଟୁର୍ଣ୍ଣାମେଣ୍ଟ କରୁଛି, ସେ ତା ନିଜର ଗୋଟେ ଓଡିଶାରେ ତାଙ୍କ ଟୁର୍ଣ୍ଣାମେଣ୍ଟର ଚର୍ଚ୍ଚା ହଉ କି ତାଙ୍କ ଗାଁର ଯୋଉ ଖେଳଟା ହଉଛି ସେଟା ତାଙ୍କର ଗୋଟେ ସେଲିବ୍ରେଟ କରନ୍ତୁ। କିନ୍ତୁ କୋଉ ଅର୍ଗାନାଇଜର ଏଟା ଚାହିଁବନି କି ମୋ ଠାରୁ ଭଲ କିଏ ଟୁର୍ଣ୍ଣାମେଣ୍ଟ କରି ଯାଆନ୍ତୁ। ସମସ୍ତେ ଚାହାନ୍ତି କି ମୁଁ ସବୁଠାରୁ ବେଷ୍ଟ ହବା ପାଇଁ, ହେଲା କି? ଦେନ୍ ତା ପାଇଁ କଣ କରିବାକୁ ପଡିବ ଆମକୁ କି ଯୋଉ ପଞ୍ଚାୟତ ଲେବୁଲ ମ୍ୟାଚ ହଉଛି, ଆମକୁ ତା ଉପରେ ଟିକେ ଅଧିକା ଫୋକସ କରିବାକୁ ପଡିବ, ସେ କ୍ରିକେଟକୁ ଅଧିକା ଦେଖେଇବା ପାଇଁ ପଡିବ। ଦେନ୍ ସେଠୁ କିଛି ନ୍ୟୁ ଟ୍ୟାଲେଣ୍ଟ ଆମକୁ ମିଳିବେ ଆଉ ନିଶ୍ଚିନ୍ତ ମିଳିବେ। ଯେମିତି ମୁଁ ଏଠି ଗୋଟେ ବନ୍ଧନ ବୋଲି ଗୋଟେ ପ୍ଲେୟାର ଅଛନ୍ତି, କେନ୍ଦ୍ରାପଡାରୁ,
ମିଳିବେ।
ହୁଁ ହୁଁ।
is outstanding batsman. କଣ ଟ୍ୟାଲେଣ୍ଟ ତାଙ୍କ ପାଖରେ ରହିଛି, ମୋ ଜାଣିବାରେ ସେ ଓଡିଶାର ଟପ୍ 5 ଟିମରେ ଯୋଉ ଟିମରେ ବି ଆପଣ ତାଙ୍କୁ ନେଇ ଫିଟ୍ କରିପାରିବେ, କିନ୍ତୁ ବନ୍ଧନ ମତିଆ ପ୍ଲେୟାରକୁ ଜାଗା ମିଳୁନି, ହେଲା କି? ଆଉ ଗୋଟେ ଜିନିଷ କଣ ରହୁଛି କି ଆଜିକାଲି ପ୍ଲେୟାରଙ୍କ ସହିତ ଆଉ ଗୋଟେ ଜିନିଷ ରହୁଛି କି ଜବ୍, ନିଜର କର୍ମ, ତାପରେ ଖେଳ ସିଜନକୁ ସମୟ ଦବା, ସେଟା ଟିକେ କଠିନ ହଉଛି ଆମ ନ୍ୟୁ ଟ୍ୟାଲେଣ୍ଟ ପାଇଁ, କାହିଁକିନା ସେ ଭାବୁଛନ୍ତି କି ଆଗକୁ ଯାଉଛି, ଯଦି ମୁଁ ଫେଲୁଅର ହେଇଯାଉଛି ତାହେଲେ ମୋ ଲାଇଫରେ କଣ ମୁଁ କରିପାରିବି।
ଗୋଟେ ବଢିଆ କମେଣ୍ଟ ଆସିଲା ବୁଦ୍ଧା ଭାଇ, ବଢିଆ ବଢିଆ କମେଣ୍ଟ ମାନେ କହିଲେ ମିଷ୍ଟର ମଞ୍ଜୁ ବେଲି।
ଯିଏ ସକ୍ସେସ ହେଇଯାଇଛନ୍ତି।
ସେ କହିଲେ, ଭାଇମାନେ, ତମେ ମାନେ କେବଳ ଖାଲି ଷ୍ଟାର ବିଷୟରେ ଖାଲି କହୁଛନ୍ତି। ଶୁଣନ୍ତୁ, ଷ୍ଟାର ଏଠି କେହି ନାହାନ୍ତି, କେହି ଷ୍ଟାର ନୁହଁ, କେହି ସୁପରଷ୍ଟାର ନୁହଁ। Everybody is player. Thing is that ଯେହେତୁ ଏମାନଙ୍କର ନାଁ ଅଧିକା ଫିଟି ଯାଇଛି, ମାନେ through out the YouTube commentary, Buddha cricket ବାଣୀ କଥା କୁହ, ବବୁଲ କଥା କୁହ, ଯେମିତି ଅଛନ୍ତି ପ୍ଲାଟଫର୍ମ, ସେଥିପାଇଁ ୟାଙ୍କ ନାଁଟା ଫିଟି ଯାଇଛି। ଆମେ ତାଙ୍କ ବିଷୟରେ କଥା କହୁଛୁ, କିନ୍ତୁ ତା ମାନେ ନୁହଁ ଯେ
ନା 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 ନା, ବୁଧ ଭାଇ, ବୁଧ ଭାଇ, ସରି, ଯୋଉ ପବିତ୍ର ଭାଇ, ପବିତ୍ର ଭାଇ, ଆପଣ ଯୋଉ କହିଲେ ଫିଟି ଯାଇଛି, ସେ କଥା ନାହିଁ। ସେତିକି ସେମାନେ କଷ୍ଟ କରିଛନ୍ତି ବୋଲି ସେମାନେ ଆଜିକି ଏତିକି ବାଟକୁ ଯାଇଛନ୍ତି।
ନାଇଁ, ମୁଁ କହୁଛି, I am coming to point, Babul. ମୁଁ I am coming to point. ମୁଁ ସେ କଥା କହୁନି। ନିଶ୍ଚିତ ଭାବରେ କଷ୍ଟ, ଡେଡିକେସନ ନଥିଲେ ଖାଲି ଯେ ଲୋକ ତାଙ୍କୁ ପସନ୍ଦ କରିବେ, ଲୋକ ତାଙ୍କୁ ପସନ୍ଦ କେମିତି କରିବେ? ତାଙ୍କ କନସିଷ୍ଟାନ୍ସି ରହିଛି, ତାଙ୍କ ଡେଡିକେସନ ରହିଛି, ଖେଳ ପ୍ରତି ତାଙ୍କ ନିଷ୍ଠା ରହିଛି। କିନ୍ତୁ ତା ସତ୍ତ୍ୱେ ବି ଆମର ଗଲି କ୍ରିକେଟର ଆହୁରି ମଧ୍ୟ, ଯେମିତି ବୁଧା ଭାଇ କହିଲେ, ଭଲ ଭଲ ପ୍ଲେୟାର ଅଛନ୍ତି। ଗୋଟେ ଏକ୍ସାମ୍ପଲ ଦେଲେ ବନ୍ଧନର, ସେମିତି ବନ୍ଧନ ଆଜ୍ଞା ଆହୁରି 100ଟା ପିଲା ଥିବେ। କିନ୍ତୁ ଥିଙ୍ଗ is that ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁନି, ତାଙ୍କୁ ଗୋଟେ ସ୍କୋପ ମିଳୁନି, ଆଉ ତାଙ୍କୁ ସେଇ ପାଇକା ଇମ୍ପ୍ରୁଭମେଣ୍ଟ ତାକୁ ଦିଆଯାଉନି। ସେମାନେ ହିଁ ଭଲ କରିପାରିବେ। ତ ଯଦି ଆପଣଙ୍କର ନଜରରେ ସେମିତି କିଏ ପିଲା ଅଛି, ପ୍ଲିଜ ଆପଣ କମେଣ୍ଟ କରନ୍ତୁ, କ୍ରିକେଟ ବାଣୀ କମେଣ୍ଟ କରନ୍ତୁ, ମତେ କମେଣ୍ଟ କରନ୍ତୁ, ବବୁଲ କମେଣ୍ଟ କରନ୍ତୁ, ଆମେ ତାଙ୍କୁ ନେଇକି ଆସିବୁ ଲାଇଭରେ। ତ ତାଙ୍କ ବି ଚର୍ଚ୍ଚା ଜାରି ରହିବ, ତାଙ୍କର କିଛି ଭିଡିଓ କ୍ଲିପ ପଠାନ୍ତୁ।
ତ ଚର୍ଚ୍ଚା ଏଠି ଜାରି ରଖିବା ପୂର୍ବରୁ ମୁଁ ଗୋଟେ କଥା କହିବି।
ଆଉ ଗୋଟେ ଜିନିଷ।
ଆଉ ଗୋଟେ ପ୍ଲେୟାର ଅଛନ୍ତି କେନ୍ଦୁଝର ସାଇଡ ରେ, ନୀଳକଣ୍ଠ ବୋଲି ବାମ ହାତିର ବ୍ୟାଟ୍ସମ୍ୟାନ। ମୁଁ ଗୋଟେ ତାଙ୍କର ଭିଡିଓ ପୋଷ୍ଟ କରିଥିଲି, ତାଙ୍କ ବାର୍ଥଡେ ରେ ୱିଶ କରିଥିଲି। ବହୁତ ବଢିଆ ପ୍ଲେୟାର ଅଛନ୍ତି। ତ ଏଇ ସବୁ ନା ମୋର ଏଇଟା ଚେଷ୍ଟା ରହିବ ଆଗକୁ ମୁଁ କିଛି ୟଙ୍ଗଷ୍ଟରକୁ ମୁଁ ମୋ ଲାଇଭରେ ନେଇକି ଆସିଛି। ଆହୁରି ବି ଯୋଉ ୟଙ୍ଗଷ୍ଟର, ଯେମିତିକି ଦେଖିବା ରାଜେଶ କର ଆଜି ଆମ ଲାଇଭରେ ଥିଲେ। ରାଜେଶ କରକୁ ଆମେ ଜାଣିଛେ, ଜଗତସିଂହପୁର କଟକର ଲୋକ ଜାଣିଛନ୍ତି, କିନ୍ତୁ ରାଜେଶ କରକୁ ପୁରା ଓଡିଶାର ଲୋକ ଜାଣିନଥିବେ। ଦେନ୍ ଏମିତିକା ଟ୍ୟାଲେଣ୍ଟକୁ ଯଦି ଆମେ ନେଇକି ଆସୁଛେ, ତାହେଲେ ନିଶ୍ଚିନ୍ତ ତାଙ୍କ ଇଏରେ ବି ନିଶ୍ଚିନ୍ତ କିଛି ନା କିଛି ଗୋଟେ ପରିବର୍ତ୍ତନ ଆପଣଙ୍କୁ ଦେଖାଯିବ ତାଙ୍କ ଖେଳରେ। ଆଉ ବହୁତ ସାରା ଟ୍ୟାଲେଣ୍ଟ ଅଛନ୍ତି, ଯେମିତି ଆପଣ ଭାଗୁ ବିଷୟରେ କହିଲେ, ଯଦି ଆମେ ଟେନିସ କ୍ରିକେଟ ନାଇଟ୍ ମ୍ୟାଚରେ ଦେଖିବା, ଭାଗୁ ଇମରାନ ଖାନ ମେତିକା ବ୍ୟାଟ୍ସମ୍ୟାନକୁ ସେ ନଚେଇଛନ୍ତି ତାଙ୍କ ବୋଲିଂ ମାଧ୍ୟମରେ। କିନ୍ତୁ ଭାଗୁଙ୍କ ବିଷୟରେ ଏତେ ଆମର ଚର୍ଚ୍ଚା ହୁଏନି। କଟକରେ ବି ବହୁତ ସାରା ପ୍ଲେୟାର ଅଛନ୍ତି।
କଲିମ କଥା କୁହନ୍ତୁ, Kalim one of the greatest bowler. Yes.
Kalim ବି ବହୁତ ଜଣେ ଭଲ ଦକ୍ଷ ଅଲରାଉଣ୍ଡର, ଆମ ଜଗତସିଂହପୁର ପାଇଁ ଗୋଟେ ଗର୍ବ ଗୌରବ। ତାପରେ ଆମେ ଯଦି ଦେଖିବା ସେପଟୁ ଯଦି ହିଟମାଇଣ୍ଡ ୟା ଫିର ମନୋଜ ଇଲେଭେନ ତେଲକୋଇ, ସେପଟେ ବି ବହୁତ ସାରା ଏମିତି ଟ୍ୟାଲେଣ୍ଟ ଅଛନ୍ତି। ସୋନା ଖାନ ଯେ କି ବହୁତ ଭଲ ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ, ସେ ଆଗକୁ ବଢି ପାରିବେ, ଗୋଟେ ବଡ ନାଁ କରିପାରିବେ। ତ ସବୁ ପ୍ଲେୟାର ମାନଙ୍କୁ ନିଜେ ହିଁ ସବୁ କିଛି କରିପାରିବେ। ଯଦି ଆପଣ ମତେ ବି ବହୁତ ସାରା କଲ୍ ଆସେ ବିପ୍ଳବ ଭାଇ, କି କୁହନ୍ତି କି ଆମକୁ ଖେଳିବାର ଅଛି, ବଡ ଟିମରେ ଖେଳିବାର ଅଛି। ମୁଁ କହିଲି ଆମେ ତ ଖେଳେଇ ପାରିବୁନି, ଆପଣ ଖେଳନ୍ତୁ, ଆପଣ ଖେଳ ମାଧ୍ୟମରେ ଏମିତି କିଛି କରିକି ଦେଖାନ୍ତୁ କି ବଡ ଟିମ୍ ଆପଣଙ୍କୁ ଡାକିବ ଖେଳିବା ପାଇଁ। ସଚିନ ତେନ୍ଦୁଲକର ତା କଠିନ ପରିଶ୍ରମ ଆଉ ଗୋଟେ ପକ୍କା ଇରାଦା ପାଇଁ ସେ 16 ବୟସରେ ଡେବ୍ୟୁ କରିଥିଲେ ଭାରତ ପାଇଁ, ହେଲା କି?
ଜଣେ
ତାଙ୍କର ଯେତେବେଳେ ପ୍ରଥମ ବଲ୍ ସେ ଯେତେବେଳେ ପାକିସ୍ତାନ ଏଗେନଷ୍ଟରେ ଖେଳିଥିଲେ, ତାଙ୍କ ନାକ ଫାଟି ଯାଇଥିଲା। ତାପରେ ବି ସେ ପାକିସ୍ତାନର ଏତେ ବଡ ବଡ ବୋଲର କୁ ସାମ୍ନା କରିକି ସେଠି ତାଙ୍କୁ 4 ଲଗେଇଥିଲେ।
ସିଧୁ, ସେତେବେଳେ ସିଧୁ ଥାନ୍ତି ରନରରେ। ସିଧୁ ତାକୁ କହିଲେ କି ଭାଇ, ତୁ ବସିଯା।
ରନର।
ନା, କାଇଁ ବସିଯିବି? ନା, ନାକରୁ ରକ୍ତ ବାହାରୁଛି, ତୁ ଖେଳି ପାରିବୁନି। ଏଇଟା ମୁଁ ଗୋଟେ ଡାୟଲଗ ମାରିଥିଲା कि मैं खेलेगा, मराठी डायलॉग में, वो हिंदी नहीं आता है ना, बोलते कि मैं खेलेगा। वो दो वर्ड पूरा वर्ल्ड को हिला कर रख दिया। ये होता है डेडिकेशन।
ତ ସେ ଇଣ୍ଟେଣ୍ଟ ରହିବା ଦରକାର।
विराट कोहली देखिए, विराट कोहली का पापा वहां पर उनका शहीद हो गया, पापा का डेथ हो गया, वहां पर बंदा खेल रहा है, उनका बेटा खेल रहा है। This is how the dedication, हाँ, अबाउट the cricket, no?
मैं खेलेगा। ଏବେ ତ ଦେଖନ୍ତୁ, ଏବେ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ କିଛି ନା କିଛି ଗୋଟେ ସୋସିଆଲ ମିଡିଆର ମାଧ୍ୟମ ବାହାରି ସାରିଲାଣି।
Sacrifice.
ଛୋଟ ଟୁର୍ଣ୍ଣାମେଣ୍ଟ ହଉ, ବଡ ଟୁର୍ଣ୍ଣାମେଣ୍ଟ ହଉ, ମିଡିୟମ ଟୁର୍ଣ୍ଣାମେଣ୍ଟ ହଉ, କୋଉଠି ନା କୋଉଠି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ଲାଇଭ କରିଥିବାର ନଜର ଆସିବ, ହେଲା କି? ଦେଖନ୍ତୁ, ଯଦି ଆମକୁ କିଏ ଡାକୁଛନ୍ତି ଆମେ ବି ଯାଉଛୁ। ଯଦି ଆଉ କୋଉ ୟୁଟ୍ୟୁବର ଅଛନ୍ତି କି କିଏ ନୂଆ ଚ୍ୟାନେଲ ଖୋଲୁଛନ୍ତି, ସେ ଯେମିତି ହେଲେ ଯାଇ ଦେଖଉଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଅପରଚୁନିଟି ଅଛି, ସେ ଅପରଚୁନିଟିକୁ ଆପଣଙ୍କୁ ହିଁ ଅକ୍ତିଆର କରିବାକୁ ପଡିବ।
ଆଉ ଯୋଉ ପ୍ଲେୟାର ସେ ମୌକା ସମୟରେ ଚୌକା ଲଗେଇ ଦିଏ ନା, ତା ଲାଇଫରେ ପରିବର୍ତ୍ତନ ଆସିଥାଏ। ଆମେ ଚେଷ୍ଟା କରିବୁ କି ଏଥରକ ୟଙ୍ଗଷ୍ଟର ମାନେ ବହୁତ ଭଲ ପ୍ରଦର୍ଶନ କରନ୍ତୁ। ସାୟଦ ଆମେ ଯୋଉ ସୁପରଷ୍ଟାର ବିଷୟରେ ଚର୍ଚ୍ଚା କରୁଛେ, ତାଙ୍କ ବିଷୟରେ ଚର୍ଚ୍ଚା ନ କରିକି ଆମେ ୟଙ୍ଗଷ୍ଟର।
ନାଇଁ, ଗୋଟେ ଆପଣଙ୍କର ଆଲୋଚନା ଯଦି ଟିକେ ସରିଛି, ମୁଁ କହିବି।
କୁହନ୍ତୁ।
ହୁଁ, କୁହନ୍ତୁ।
ଯୋଉ ଏଠି ବହୁତ ଜଣ ମିସଇଣ୍ଟରପ୍ରେଟ କରୁଛନ୍ତି ମୋ କଥାଟାକୁ, ଯେ ଭାବୁଛନ୍ତି ଯେ ମୁଁ ଡିଗ୍ରେଡ କରୁଛି ଯୋଉ ଷ୍ଟାର ପ୍ଲେୟାର ଅଛନ୍ତି। କାହାକୁ ବି ଡିଗ୍ରେଡ କରୁନାହିଁ। ମୁଁ କେବଳ ଏତିକି ଚାହୁଁଛି ଷ୍ଟାର ପ୍ଲେୟାରଙ୍କ ସହିତ ବି ମାନେ ଏତିକି ଚାହୁଁଛି, କାରଣ ଯିଏ ସେଠି ପହଞ୍ଚିଛି, ନିଜ ଡେଡିକେସନରେ ପହଞ୍ଚିଛି ଆଉ ନିଜର ଟ୍ୟାଲେଣ୍ଟ ଅଛି, ପ୍ରଥମ କଥା ଟ୍ୟାଲେଣ୍ଟ ଅଛି, ପ୍ୟାସନ ଅଛି କ୍ରିକେଟ ପ୍ରତି, ସେଥିପାଇଁ ସେ ପହଞ୍ଚିଛି। ତାଙ୍କୁ ଡିଗ୍ରେଡ କରୁନାହିଁ। ସିଏ ମାନେ କାଇଣ୍ଡଲି ମିସଇଣ୍ଟରପ୍ରେଟ କରନ୍ତୁ ନାହିଁ ମୋ କଥାକୁ, ଯିଏ ବି ଅଛନ୍ତି। ମୁଁ କିନ୍ତୁ ସବୁବେଳେ ଏତିକି ଚାହେଁ, ଯେହେତୁ ମୁଁ ବି ଗୋଟେ କଟକର ଆମର ସଦରର ଗୋଟେ ଗାଁରୁ ବିଲଙ୍ଗସ କରେ। ମୁଁ ଏଠି ଦେଖିଛି ବହୁତ ଛୋଟ ଛୋଟ ଛୁଆ ଅଛନ୍ତି ଯାହାର କ୍ରିକେଟ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। କିନ୍ତୁ ବୁଦ୍ଧଦେବ ଭାଇ ଯୋଉ କଥାଟା କହିଲେ, କ୍ରିକେଟର ଦିଟା ଜିନିଷର ବହୁତ ବଡ ଆବଶ୍ୟକତା ଅଛି। ପ୍ରଥମ ହଉଛି ଦୃଢ ଇଚ୍ଛା ଶକ୍ତି, ଦ୍ୱିତୀୟ ହଉଛି ସ୍ପନ୍ସରସିପ। ଯଦି ସ୍ପନ୍ସର ଇଚ୍ଛା ଶକ୍ତି ଥିଲେ ତ ତମେ ଖେଳିପାରିବ, ସ୍ପନ୍ସରସିପ ନଥିଲେ ତମେ ସେଟା ଜାଗାରେ ପହଞ୍ଚି ପାରିବ ନାହିଁ। ମୁଁ ଏଇଟା ଗୋଟେ ଜାଗାରେ 5000 ଟଙ୍କାର ଏଣ୍ଟ୍ରି ଦେଇକି ଟୁର୍ଣ୍ଣାମେଣ୍ଟ ହଉଛି ସପୋଜ, ସେଠି ଜଣେ ଯଦି 5000 ଟଙ୍କା ଏଣ୍ଟ୍ରି ଦେବା ପାଇଁ ଗୋଟେ ତମର କିଏ ସ୍ପନ୍ସର ଅଛନ୍ତି କି ମ୍ୟାନେଜର ଅଛନ୍ତି କି ଦଳକୁ ଓନ୍ କରୁଛନ୍ତି, ସିଏ ନେଇକି ପହଞ୍ଚେଇ ପାରିବେ। କିନ୍ତୁ ଗୋଟେ ଗାଁର ପିଲାମାନେ କି ଗୋଟେ ପଞ୍ଚାୟତର ପିଲାମାନେ ଖେଳୁଥିବେ, ସେ କେବେ ବି 5000 ଟଙ୍କା ଦେଇକି ପହଞ୍ଚିବାକୁ ତାଙ୍କୁ ଟିକେ କଷ୍ଟ ହବ, କାରଣ ଏମାନେ ଇକୋନୋମିକାଲି ବହୁତ ପଛରେ ଅଛନ୍ତି।
ନିଶ୍ଚୟ।
ବୁଝିଲେ ନା, ପଛରେ ଅଛନ୍ତି।
ଆଉ ଗୋଟେ ବଡ କଥା।
ସେଥିପାଇଁ ମୁଁ ସବୁବେଳେ କହେ କ୍ରିକେଟ ଟାକୁ ମନିଟାଇଜ କରାଯାଇଛି, ବହୁତ ବଢିଆ ଜିନିଷ ହେଇଛି। କ୍ରିକେଟରେ ମନି ରହିଲେ ହିଁ ଲୋକଙ୍କର ଇଣ୍ଟରେଷ୍ଟ ରହିବ, ପ୍ରଥମ କଥା ସେଟା।
ବିପ୍ଳବ ଭାଇ, ବଢିଆ କଥା ଆପଣ କହିଲେ। ମୁଁ ଟିକେ ଆଦେହରେ କିଛି ଜିନିଷ ଆଡ କରିବା ପାଇଁ ଚାହିଁବି। ବୁଧା ଭାଇ, ପ୍ରଥମ ଜିନିଷ ହେଲା କ୍ୟାରିୟର। କ୍ୟାରିୟର କଣ ଜିନିଷ ନା, ଯେହେତୁ ଯୋଉମାନେ ରଣଜୀ ଖେଳୁଛନ୍ତି କି ଯୋଉମାନେ ଡ୍ୟୁସ୍ ବଲ୍ ପସନ୍ଦ କରୁଛନ୍ତି, ଜାଣିଛନ୍ତି ରଣଜୀ ଖେଳିବେ ମାନେ ଯେକୌଣସି ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାକିରି ଥୁଆ ତାଙ୍କ ପାଇଁ। ସେମିତି ଟେନିସ୍ କ୍ରିକେଟରେ ଯିଏ ତା କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଛି, ଯେତେବେଳେ ସେ 10 ବର୍ଷ 15 ବର୍ଷ ପରେ ନିଜକୁ ଦେଖେ, ତ ସେ ହାରାସମେଣ୍ଟ ପାଉଛି କି ମୋ ଫ୍ୟୁଚର କାଳେ ଡାର୍କ ହେଇଯିବ କି ଟେନିସ୍ କ୍ରିକେଟରେ। ଇଏ ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ତା କ୍ୟାରିୟରରେ। ଯଦି ସେଇ ପ୍ରତି Odisha Tennis Cricket Association along with OCA, Odisha Cricket Association and Sports Minister of Odisha କି ଯେକୌଣସି ଆମର ସଂସ୍ଥା ହଉ, ସ୍ପନ୍ସରସିପ କଥା କହିଲେ, ସେ ପ୍ରକାର ମାନେ ମନିଟାଇଜିଂ କାଇଣ୍ଡ ଅଫ ମୋଟିଭେସନ ପିଲାଙ୍କୁ ଦେବା ଦରକାର। ଆପଣ ଷ୍ଟାଇପେଣ୍ଡ କଥା କୁହନ୍ତୁ, ଆପଣ ମନ୍ଥଲି ସାଲାରୀ ଇନସେଣ୍ଟିଭ କଥା କୁହନ୍ତୁ, ଆପଣ କୌଣସି ସର୍ଭିସ କଥା କୁହନ୍ତୁ, ସେଇ ପାଖେ ପିଲାଙ୍କୁ ପ୍ରୋତ୍ସାହନ ମୋଟିଭେଟ କରିବା ଦରକାର କି ହଁ, ତୁ ଯଦି ଭଲ ଖେଳିବୁ ତୋ ପାଇଁ ଏ ବ୍ୟବସ୍ଥା ଅଛି, ତୁ ଯଦି ଭଲ ଖେଳିବୁ ତୋ ପାଇଁ ମାସକୁ ଏତିକି ସାଲାରୀ ଦିଆଯିବ। ଟେନିସ୍ କ୍ରିକେଟ ଖାସ କରି କହୁଛି। ତାପରେ ଆହୁରି ବି ପିଲା ମୋଟିଭେଟ ହେବେ, ଏଇ ଯୋଉ କ୍ୟାରିୟର ତାଙ୍କର ଆହୁରି ସଲିଡ ବନିବ। ଆଉ ପିଲାଙ୍କର ଗୋଟେ କ୍ୟାରିୟର ଯଦି ଦେଖୁଛନ୍ତି 10 ବର୍ଷ ପରେ ତାଙ୍କ କ୍ୟାରିୟର କୁଆଡେ ଯାଉଛି, ତ ସିଏ କଣ କରୁଛନ୍ତି ନା 25, 26, 27 ଯାଏ ଖେଳୁଛନ୍ତି, ତାପରେ ଅଗେନ୍ ସେମାନେ ଡାଇଭର୍ଟ ହଉଛନ୍ତି ଆଉ ଦିଗକୁ।
ପୁଣି ଆଉ ଥରେ ଜିରୋ ଷ୍ଟାର୍ଟ କରୁଛନ୍ତି ତାଙ୍କୁ।
ଆଉ ଥରେ ଜିରୋ ଷ୍ଟାର୍ଟ କରୁଛନ୍ତି ଆଲଙ୍ଗ ୱିଥ୍। ତ ସେଇଟା ଗୋଟେ ବିగ్ କ୍ୱେଶ୍ଚିନ୍ ମାର୍କ।
ନିଶ୍ଚୟ।
ସେଇଟା ଟେନିସ୍ କ୍ରିକେଟ କ୍ୟାରିୟର ଆଉ ଟେନିସ୍ କ୍ରିକେଟ କୁ ଗୋଟେ ବଡ ଲେବୁଲରେ ପହଞ୍ଚିବାକୁ ହେଲେ ପ୍ରଥମ କଥା ଓଡିଶା ଗଭର୍ଣ୍ଣମେଣ୍ଟ କୁ ଧ୍ୟାନ ଦେବାକୁ ପଡିବ, ପ୍ରଥମ କଥା।
ପରଫେକ୍ଟ।
ସ୍ପୋର୍ଟସ ମିନିଷ୍ଟର କଥା।
ନା, ଆପଣ ଯୋଉଠି କହିଲେ ପବିତ୍ର ଭାଇ, ଆପଣ ଯୋଉଠି କହିଲେ ପରଫେକ୍ଟ କଥା କହିଲେ କି କିଛିଟା ଗଭର୍ଣ୍ଣମେଣ୍ଟ କୁ କିଛିଟା ଯେମିତି ସ୍ପନ୍ସରସିପ ବିଷୟରେ ସେ କହିଲେ। ମୁଁ ଯେତିକିଟା ଦେଖିଛି, କଲିକତା ହଉ କି ମହାରାଷ୍ଟ୍ର ହଉ, ସେଠି ଅଧିକାଂଶ ଯୋଉଠି ଆମେ ଆଜି ଚର୍ଚ୍ଚା କରୁଛେ ଅଙ୍କୁଶ ସିଂ ବିଷୟରେ, ସେ ଇଣ୍ଡିଆ ଟେନିସ୍ ଟିମ ର କ୍ୟାପ୍ଟେନ। ତ ଗୋଟେ ଫର୍ମାଟ ରହିଛି, ଗୋଟେ ଆପଣ ଆପଣଙ୍କ ଦେଶକୁ ରିପ୍ରେଜେଣ୍ଟ କରିପାରିବେ। କିନ୍ତୁ ଆମ ଓଡିଶାରେ ଟିକେ କ୍ରିକେଟ ଅଲଗା ଟାଇପ ର ଚାଲିଛି। ଏଠି ଯଦି ଆମେ ଫର୍ମାଟ ଦେଖିବା ନା, ତାହେଲେ ବହୁତ ପ୍ରକାରର ଫର୍ମାଟ ରହିଛି। ଗୋଟେ ଚୋକିଂ ଫର୍ମାଟ, ରାଉଣ୍ଡ ଡାଉନ ଖେଳ ହଉଛି, ସର୍ଟ ବାଉଣ୍ଡ୍ରି ଖେଳ ହଉଛି, ଆହୁରି ବି କିଛି ଫର୍ମାଟ ଥିବ ଯୋଉଠି ଆମେ ଜାଣିନଥିବା। ଦେନ୍ ଏତେ ସବୁ ଜିନିଷ ହଁ, ଏତେ ସବୁ ଜିନିଷକୁ ଯଦି ତମେ ଗୋଟିଏ ରେଜଲ୍ଟ ପାଇଁ ଆପଣ ଏତେ ସବୁ ମାନେ ଫର୍ମୁଲାକୁ ଆଟେଣ୍ଡ କରୁଛ, ତାହେଲେ ରେଜଲ୍ଟ ମିଳିବା ବହୁତ କଷ୍ଟ ହେଇଯିବ, ହେଲା କି?
ଏକ୍ସପେରିମେଣ୍ଟାଲ ଫର୍ମାଟ ବହୁତ ଅଛି।
ବୁଧା ଭାଇ, କହିଲେ ଏକଦମ ଜେନୁଇନ।
ବୁଦ୍ଧଦେବ ଭାଇ, ପବିତ୍ର, ଗୋଟେ ମିନିଟ, ପବିତ୍ର, ଗୋଟେ ମିନିଟ।
ଯୋଉ ଫର୍ମାଟ ଟା ଯୋଉ ଆପ୍ଲାଏ ହେଲା, କାହିଁକି ଆପ୍ଲାଏ କଲା?
ପବିତ୍ର, ଗୋଟେ ମିନିଟ।
ଯଦି ଓଡିଶା ଟେନିସ୍ କ୍ରିକେଟ ଆସୋସିଏସନ କହିଦେବ ଯୋଉ ପିଲା ରାଉଣ୍ଡ ଡାଉନ ବୋଲିଂ କରିବ ସେଇ ପିଲା ହିଁ ଆଗକୁ ଯିବ, ଆଉ ତାକୁ କିଛି ବ୍ୟବସ୍ଥା ରହିଛି, ତ ତା ପିଲା କଣ କରେ, ଆଉ ଚୋକ୍ ବୋଲିଂ କରିବେନି କି ଗ୍ରାଉଣ୍ଡ ସଟ୍ ଖେଳିବେନି କି ଯାଇକିରି କୋଉଠି ଗଛ ଉପରେ ଓହଳି ଖେଳିବେନି। ପିଲା ଦେଖିଲେ ସେଥିରେ ବି କ୍ୟାରିୟର ନାହିଁ, ଏଥିରେ ବି କ୍ୟାରିୟର ନାହିଁ, କିନ୍ତୁ ଯାହାକୁ ମନକୁ ଆଇଲା ସେ ଖେଳିଲେ, ସେ ସର୍ଟ ହଉ, ଲଙ୍ଗ ହଉ, ନାଇଟ୍ ହଉ, ମଧ୍ୟାହ୍ନ ହଉ, ଯେମିତି ଖେଳିବେ।
ଆଉ କେତୋଟି ଗାଁ ଅଛି ବିପ୍ଳବ ଭାଇ, ଯୋଉଠି ମାନେ ଭଲ ପଡିଆ ଥିବ, ପ୍ରାକ୍ଟିସ କରିବାକୁ ପିଲାମାନେ ଯାଉଥିବେ।
ନାଇଁ। ଶୁଣନ୍ତୁ ଭାଇ।
ଆମେ ଯେମିତି ଦେଖିଛେ ବାଙ୍ଗାଲୋର ହଉ କି ଯୋଉଠିକି ଆମେ ସବୁ ବାହାରେ ରହୁଥିଲେ, ସେଠି ଗୋଟେ ମାନେ ଆପଣ ଯେତେବେଳେ ଯିବେ ଗୋଟେ କିଛି ଥିବ ଆପଣଙ୍କ ପାଇଁ, ଆପଣ ୱାର୍କିଂ ହଉ, ରନିଂ ହଉ, ଆପଣଙ୍କ ପାଇଁ କିଛି ଗୋଟେ ସିଷ୍ଟମ ଥିବ। କିନ୍ତୁ ଓଡିଶାରେ ବହୁତ କମ ସିଷ୍ଟମ ରହିଛି ଏସବୁ ଇଏରେ।
ହଁ।
ଗୋଟେ ପିଲା ଯାଇକି ନିଜେ ନିଜକୁ ପ୍ରଥମ ଗୋଟେ ପଡିଆରେ ଝାଳ ବାହାର କରିକି କଷ୍ଟ କରିବା, ସେ ଜିନିଷ ପାଇଁ ଫାସିଲିଟି ନାହିଁ ଆମ ଓଡିଶାରେ।
ତୁମେ ଦେଖିଲ ବୁଧା, ଆମର ଏଇପଟ କଥା କୁହ, ତୁମେ ତ ତିର୍ତ୍ତୋଲରୁ ବିଲଙ୍ଗ କରୁଛ। ତିର୍ତ୍ତୋଲରେ ପାଳନ୍ଦା କେତେ ସୁନ୍ଦର ଗ୍ରାଉଣ୍ଡ, ମଣିଜଙ୍ଗା ଏମକେସିସି କେତେ ସୁନ୍ଦର ଗ୍ରାଉଣ୍ଡ, ମାନେ ବେଷ୍ଟ ଗ୍ରାଉଣ୍ଡ। ମାନେ ବିପ୍ଳବ ଆପଣ ଦେଖିବେ କିଛି ବି ଖାଲ ଢିପ ନାହିଁ। ବାବୁଲ ବି ଆସିଥିଲା ଦେଖିଥିବ, ମାନେ କିଛି ବି ଖାଲ ଢିପ ନାହିଁ। ଯଦି ଖାଲି ଗଭର୍ଣ୍ଣମେଣ୍ଟ ତାକୁ ଧ୍ୟାନ ଦବ, ପ୍ରୋତ୍ସାହନ ଦବ, ରନିଂ ହଉ, ପାର୍କ ହଉ, ସୁଇମିଂ ପୁଲ ଟା ହଉ, କି ପିଲାଙ୍କର ଯୋଉ ପାର୍କ ମାନେ ବେସିକ ସବୁ ଏକ୍ସରସାଇଜ ଇକ୍ୱିପମେଣ୍ଟ ହଉ, ଏଇ ସବୁ ଜିନିଷ ଯଦି କରିବ ମାନେ ବେଶୀ ମୋଟିଭେଟ ହେବେ ଟୁୱାର୍ଡସ ଗେମ୍।
ଆଜ୍ଞା, ଦେନ୍ ସେଇଠୁ ହିଁ କିଛିଟା ନୂଆ ପରିବର୍ତ୍ତନ ହେଇପାରିବ। ସରକାରକୁ ବି ଧ୍ୟାନ ଦବା ଦରକାର। ଆଉ ମୋ ଜାଣିବାରେ କି ଆଜିଠାରୁ ଯିଏ କ୍ରିକେଟ, ଯଦି ଏବେ ବି କିଏ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି, tennis cricket, as a batsman ହଉ କି ଆଜ ଏ ବୋଲର ହଉ, ଆପଣ ରାଉଣ୍ଡ ରାଉଣ୍ଡ ଖେଳିବାକୁ ଚେଷ୍ଟା କରନ୍ତୁ। ରାଉଣ୍ଡ ରାଉଣ୍ଡ ଦ୍ଵାରା ଆପଣଙ୍କ ଫ୍ୟୁଚର ରହିଛି। ଏଟା ସାୟଦ ମୁଁ ଏଟା କହୁନି କି ଆମର ଯିଏ ଯେତିକ ଚୋକିଂ ପ୍ଲେୟାର ଅଛନ୍ତି ତାଙ୍କର କିଛି ନାହିଁ, ସିଏ ଆମକୁ ବହୁତ କିଛି ଦେଇଛନ୍ତି ଆଉ ବହୁତ କିଛି ଦେବେ ବି। କିନ୍ତୁ ଯଦି ଆଜିକା ୟଙ୍ଗଷ୍ଟର ଯଦି ମୁଁ କିଛି ମେସେଜ ଦବାକୁ ଚାହିଁବି, ତାହେଲେ ଗୋଟିଏ ମେସେଜ ଦେବି କି ପ୍ଲିଜ ଆପଣ ରାଉଣ୍ଡ ରାଉଣ୍ଡ ବୋଲିଂ କରନ୍ତୁ କି ଆପଣ ନଚେତ ପ୍ରଫେସନାଲ କ୍ରିକେଟ ଖେଳନ୍ତୁ। ଏ ଦୁଇଟାରୁ ଆପଣ ଯୁଆଡୁ, ଯଦି ଟେନିସ୍ କ୍ରିକେଟ ଖେଳୁଛନ୍ତି ରାଉଣ୍ଡ ରାଉଣ୍ଡ ଖେଳନ୍ତୁ, ଆଉ ଯଦି ଆପଣ ପ୍ରଫେସନାଲ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏକାଡେମୀ ଜଏନ କରନ୍ତୁ। ତା ଦ୍ଵାରା ଆପଣ କ୍ରିକେଟ କିଛି ଶିଖିପାରିବେ।
ଆପଣ ଗୋଟେ କଥା ଏଇ ଯୋଉ ଚକିଂ ରାଉଣ୍ଡ ବିଷୟରେ ଗୋଟେ କଥାଟା କହିଲେ, ପରଫେକ୍ଟ କଥାଟା କହିଲେ। ମୁଁ କଣ ପାଇଁ କହୁଛି ନା, ଆମର ରଞ୍ଜି କ୍ରିକେଟ ଖେଳ ହୁଏ, ଦେଖିବ ରଞ୍ଜିରେ ଲୋକ ଦେଖିବାକୁ ବହୁତ କମ ଥିବେ, କିନ୍ତୁ ଆମ ଏଇ ଚକ୍ ଖେଳ ହଉଥିବ, ଲୋକ 15,000 ଥିବେ।
ନିଶ୍ଚିନ୍ତ।
କାହିଁକି ନା ଆଙ୍କ କ୍ରେଜ ଅଛି।
ଦେଖ କ୍ରେଜି ଅଛି। ମୁଁ ଆଜି ଡେଟ୍ରେ କହୁଛି ବୁଧା ଭାଇ, ଟେନିସ୍ କ୍ରିକେଟ ଯୋଉ କ୍ରେଜି ସେଇଟା ମିଳିବ ନାହିଁ ଆପଣଙ୍କୁ, ମିଳିବ ନାହିଁ।
ଗୋଟେ କ୍ରେଜ ଶୁଣନ୍ତୁ, ଗୋଟେ କ୍ରେଜ ଅଛି କିନ୍ତୁ ଶୁଣନ୍ତୁ ଭାଇ ଟିକେ ଗୋଟେ ମିନିଟ। ଭାଇ, ଗୋଟେ ମିନିଟ ଭାଇ, ଗୋଟେ ମିନିଟ।
ପ୍ଲିଜ।
କିନ୍ତୁ ଓଡିଶାରେ ଯେତେବେଳେ ରଞ୍ଜି ଖେଳ ହୁଏ, ଓଡିଶା ତ ଏଲାଇଟ ପ୍ୟାନେଲରେ ନଥାଏ, ସବୁବେଳେ ପ୍ଲେଟ ଗ୍ରୁପରେ ଥାଏ। ସେଥିପାଇଁ ଓଡିଶାକୁ ଯୋଉ ବି ଟିମ୍ ଆସନ୍ତି, ସେମାନେ ସବୁ ଯାକ ଏଇ ତ୍ରିପୁରା, ମାନେ ଟିକେ ଇଏ ଟିମ୍ ଆସନ୍ତି। କିନ୍ତୁ ଯେତେବେଳେ ଏଲାଇଟ ପ୍ଲେୟାର, ଏଲାଇଟ ଗ୍ରୁପ ର ପ୍ଲେୟାର ମାନେ ଆସନ୍ତି, ଯେମିତି ଦିଲ୍ଲୀ, ହରିୟାଣା, ମୁମ୍ବାଇ ବହୁତ କମ ଆସିଛି।
ମୁମ୍ବାଇ ହଉ, ବିଦର୍ଭ ହଉ, ହଁ। ହୁଁ
ଓଡିଶା ଖେଳିବା ପାଇଁ ବହୁତ କମ ଆସିଛି। ମୁଁ ରଞ୍ଜି କ୍ରିକେଟ ମୂଳରୁ ଫଲୋ କରେ, ଯୋଉଠି ମ୍ୟାଚ ହୁଏ ଯାଏ ରଞ୍ଜି ଦେଖିବାକୁ।
ହୁଁ ହୁଁ ହୁଁ
ମୁଁ ଦେଖିଛି ରଞ୍ଜି ମ୍ୟାଚ କୁ, ସୟଦ ମୁସ୍ତାକ ଅଲି ମ୍ୟାଚ କୁ, ମାନେ ଆଇପିଏଲ ର ଟ୍ୟାଲେଣ୍ଟ ସ୍କାଉଟ ସ୍କ୍ୱାଡ ଯୋଉମାନେ ଅଛନ୍ତି, ଭଲ ଭଲ ଟ୍ୟାଲେଣ୍ଟ ଦେଖିବେ ଲୋକାଲରୁ ମିଳିବାକୁ, ସେମାନେ ସେ ଜାଗାକୁ ଯାଉଛନ୍ତି। କିନ୍ତୁ ସେମାନେ ଆମ ଟୁର୍ଣ୍ଣାମେଣ୍ଟକୁ ଆସୁନାହାନ୍ତି, ଯୋଉଠିକି ତାଙ୍କଠୁ ବହୁତ ଭଲ ଟ୍ୟାଲେଣ୍ଟେଡ ପିଲା, ଏଇ ଚୁଇଁ କାଳିଆ ହୁଅନ୍ତୁ, ସେ ୱାନ୍ସ ଯଦି କାହା ନଜରରେ ପଡିବେ, ସେ ଯୋଉ ଟାଇପ ର ପ୍ଲେୟାର, ଗ୍ୟାରେଣ୍ଟି ଗୋଟେ କୋଉ ଆଇପିଏଲ ଟିମ୍ ପାଇଁ ଖେଳିପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଖେଳୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା କେମିତି ସ୍କାଉଟ ହେଇଥିଲା, ଜସପ୍ରୀତ ବୁମରା କେମିତି ସ୍କାଉଟ ହେଇଥିଲା, ଉମରାନ ମଲ୍ଲିକ କେମିତି ସ୍କାଉଟ ହେଇଥିଲେ, ଆଉ ପାକିସ୍ତାନର ହାରିସ ରଉଫ କେମିତି ସ୍କାଉଟ ହେଇଥିଲେ? ଏଇ ଟେପ୍ ବଲ୍ କ୍ରିକେଟରେ। ସିଏ ତ ପାକିସ୍ତାନ ଟେପ୍ ବଲ୍।
ଜି।
କିନ୍ତୁ ଆମର ଏଠି କଣ ବୁମରା ଏମାନେ ସବୁ ଟେନିସ ଖେଳୁଥିଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଏମାନେ ହାର୍ଦ୍ଦିକ ପାଣ୍ଡ୍ୟା ବି ଡ୍ୟୁଜ ଅଳ୍ପ ଦିନ ଖେଳିଛନ୍ତି, କିନ୍ତୁ ସେମାନେ ଯେତେବେଳେ ମ୍ୟାଚ ଦେଖୁଥିଲେ, ରାଉଣ୍ଡର ମ୍ୟାଚ ହଉଥିଲା ବୋଲି ଏମାନେ ଟ୍ୟାଲେଣ୍ଟ ସ୍କାଉଟ ଦେଖିବାକୁ ଯାଉଥିଲେ, କଣ ଖେଳୁଛନ୍ତି କଣ ନାହିଁ। ଥ୍ରୋ ଟାକୁ ସେମାନେ ପ୍ରିଫର କରୁନାହାନ୍ତି। ଯଦି ଏମାନେ ରାଉଣ୍ଡର ଟୁର୍ଣ୍ଣାମେଣ୍ଟ, ଏ ବିଗ ହିଟ୍ସ ହଉଥିଲା ଯେମିତି, ତାପରେ ଗୋଟେ ଢେଙ୍କାନାଳରେ ଗୋଟେ ନାଇଟ୍ ମ୍ୟାଚ ହଉଥିଲା, ବବଲୁ ଫାଇନାଲରେ କମ୍ପେୟାରିଂ କରୁଥିଲୁ, ଯୋଉ ଜଣେ ଏମଏଲଏ କରୁଥିଲେ ସେଠି ତାଙ୍କର,
ହୁଁ ହୁଁ
ସେଠି ରାଉଣ୍ଡ ଆର୍ମ ହଉଥିଲା ନାଇଟ୍ ମ୍ୟାଚ। ସେ ସବୁ ଜାଗାକୁ ଯଦି ଏମାନେ ଟ୍ୟାଲେଣ୍ଟ ସ୍କାଉଟ ଆସନ୍ତେ, ଆମ ଓଡିଶାରୁ ବି ବହୁତ ଭଲ ଭଲ ଷ୍ଟାର ଯାଆନ୍ତି ଆଇପିଏଲ କୁ। କାରଣ ଯାହାର ନାଁ ଶୁଣିନଥିବେ ସେମାନେ ଯାଇ, ପଲ ବାଲତାସି, ତା ନାଁ ଶୁଣିନଥିଲେ, ସେ ଗୋଟେ ମାରିଥିଲା ସେ 63 ବଲେ 120, ମୋର ମନେ ଅଛି। ତା ନାଁ କେହି ଶୁଣିନଥିଲେ। ଉମରାନ ମଲ୍ଲିକ ଟେନିସ ଖେଳୁଥିଲା, ଏବେ ସେ ଡ୍ୟୁଜ ଖେଳିକି ଇଣ୍ଡିଆ କ୍ୟାପ୍ ପାଇଗଲାଣି। ଏଇଟା ଛୋଟ କଥା ନୁହେଁ।
ହୁଁ ନିଶ୍ଚୟ।
ଦେଖ
ସେଥିପାଇଁ ରାଉଣ୍ଡ ଆର୍ମ ଆକ୍ଚୁଆଲି
ଠିକ ଅଛି। ଆଉ ଏଟା ଆମେ ବିପ୍ଳବ ଭାଇ ଗ୍ୟାରେଣ୍ଟି ଦେଇପାରିବା କି ଆଗାମୀ ସମୟରେ ଆମେ ଆଜି ଯୋଉ ଏଇ ଯୋଉ ଚର୍ଚ୍ଚାଟା କଲେ କି ଆଗାମୀ ସମୟରେ ଆଇପିଏଲ ଆମ ଓଡିଶାରୁ ବି କୋଉ ପ୍ଲେୟାର ଟେନିସ୍ ଖେଳିକି ବି ସେ
ବୁଧା ଭାଇ,
ହଁ, ବଢିବେ ବଢିବେ।
ଆଗକୁ ବଢି ପାରନ୍ତି, ଆଇପିଏଲ ଖେଳି ପାରନ୍ତି। ଆଉ ଏଟା ଆମେ ଗ୍ୟାରେଣ୍ଟି ସହିତ, ଦାବା ସହିତ କହିପାରିବା କି ଆଜି ଆମେ ଯାହାଙ୍କର ସବୁ ଚର୍ଚ୍ଚା କରୁଛେ, ୟଙ୍ଗଷ୍ଟାର ହୁଅନ୍ତୁ କି ଯୋଉ ସୁପରଷ୍ଟାର ପ୍ଲେୟାର ମାନଙ୍କର ଆମେ ସବୁ ନାଁ ନେଲେ, ଯୋଉ ଟପ୍ 10 ବ୍ୟାଟ୍ସମ୍ୟାନ, ନିଶ୍ଚିନ୍ତ ଦିନେ ନା ଦିନେ ଗୋଟେ ବଡ ମଞ୍ଚରେ ୟାଙ୍କ ପ୍ରତିଭା ଦେଖଉଥିବେ। ଆଉ ନିଶ୍ଚିତ ଭାବରେ ଆମେ ଗର୍ବର ସହିତ ଏଇଟା କହିପାରିବା କି ନାଇଁ, ଓଡିଶା ଟେନିସ୍ କ୍ରିକେଟରେ ପରିବର୍ତ୍ତନ ଆସି ସାରିଛି, ଯାହାର
ଏ ଦେଖନ୍ତୁ, ଏଇ ଜଗନକୁ ଦେଖନ୍ତୁ, ସିଏ ପ୍ରଫେସନାଲ କ୍ରିକେଟ ଖେଳୁଥିଲେ, କିନ୍ତୁ ସେ ଟେନିସ କ୍ରିକେଟକୁ ଚକ୍ ବି ଆଡପ୍ଟ କରିଦେଲେ। କାହିଁକି ନା ସେ ପ୍ରଫେସନାଲ ଖେଳୁଥିଲେ ବୋଲି ଚକ୍ କୁ ଆଡପ୍ଟ କରିଦେଲେ।
କିନ୍ତୁ ଯୋଉମାନେ ସବୁବେଳେ ଚକ୍ ଖେଳୁଛନ୍ତି, ସିଏ ଲେଦର ବଲକୁ ଆଡପ୍ଟ କରିବା ପାଇଁ କି ଆକ୍ୱେଣ୍ଟେଡ ହବା ପାଇଁ ବହୁତ ସମୟ ଲାଗିବ ତାଙ୍କୁ, ବହୁତ ସମୟ ଲାଗିବ।
କଥା ବିପ୍ଳବ ଭାଇ, ଗୋଟିଏ କଥା କହିବି, ବୁଦ୍ଧା ଭାଇ, ଗୋଟିଏ କଥା। ସବୁଠାରୁ biggest game of the world ହେଲା ଅଲିମ୍ପିକ ଗେମ୍ ହେଲା। ଅଲିମ୍ପିକ ଗେମ୍ ରେ ଆମେ ସବୁ ପ୍ରକାର ଗେମ୍ ଅଛି, କିନ୍ତୁ କ୍ରିକେଟ ନୁହେଁ। ଦେଖ, ୱାର୍ଲଡ ର ସେକେଣ୍ଡ ପପୁଲାର ଗେମ୍ ହେଲା କ୍ରିକେଟ। ଯଦି ଜନତା ହିଁ ଚାହିଁବେ, କ୍ରିକେଟର ଗୋଟେ ମାନ ମର୍ଯ୍ୟାଦା, ତାର ଗୋଟେ ପୋଜିସନକୁ ନିଜେ ନିଜେ କ୍ରିଏଟ କରିବେ। ଆଉ ଯେତିକ ସବୁ ଅଛନ୍ତି ଟପ୍ ଲେଭେଲ ଲୋକମାନେ, ସେମାନେ ବାଧ୍ୟ ହେବେ, ବାଉଣ୍ଡ ହେବେ କି ହଁ, ଲୋକଙ୍କ ଭିତରେ ପପୁଲାରିଟି ଅଛି, ଲୋକ ଚାହୁଁଛନ୍ତି, ଆଜ ପର ଦ ଡିମାଣ୍ଡ ତାଙ୍କୁ ଆମେ ପେଶ କରିବୁ। ତ ସେଇଟାକୁ ଆମ ଭିତରେ ଏତେ କ୍ରେଜିନେସ୍ କୁ ରିଆଲିଟିରେ କନଭର୍ଟ କେମିତି କରିବା, ଏଇଟା ଆମ ଦାୟିତ୍ୱ ସମସ୍ତଙ୍କର, ପ୍ରତ୍ୟେକଟି ଓଡିଶାବାସୀଙ୍କ ଦାୟିତ୍ୱ।
ନିଶ୍ଚୟ।
ସେଇଟା ହେଲା କଥା ପଏଣ୍ଟ। ଯେହେତୁ ଟେନିସ୍
ତ ଏଟା ଛାଡିଦବା,
ଆଜ୍ଞା।
ଆମେ ଛାଡିଦବା ଆମ ଦର୍ଶକ ବନ୍ଧୁଙ୍କ ଉପରେ କି ଆଜିଠାରୁ ଯଦି କେହି ପରିବର୍ତ୍ତନ କରିପାରିବେ, ଦେଖ ଆମେ ତ ଅଛୁ, କିନ୍ତୁ ପରିବର୍ତ୍ତନର ଗୋଟିଏ ହିଁ ରାସ୍ତା, ସେ ହଉଛନ୍ତି ଦର୍ଶକ।
ଦର୍ଶକ।
ସିଏ ଯାହା କହିବେ ସେଇଟା ଠିକ, ଆଉ ସିଏ ହିଁ ଆମ ଓଡିଶାକୁ ଆଗକୁ ନେଇ ଯାଇପାରିବେ।
ତାପରେ ବିପ୍ଳବ ଭାଇ, ବୁଦ୍ଧା ଭାଇ, ଗୋଟିଏ କଥା କହିବି, ଗୋଟେ ପିଲା ଟେନିସ୍ ବଲ୍ କାହିଁକି ଖେଳେ? ତାର ରିଜନ ହେଲା ଫିନାନ୍ସିଆଲ। ଗୋଟେ ପିଲା ପ୍ୟାଡ କିଣି ପାରିବନି, ବ୍ୟାଟ କିଣି ପାରିବନି, ଗାର୍ଡ କିଣି ପାରିବନି, ହେଲମେଟ କିଣି ପାରିବନି, ଫିଲ୍ଡ ନାହିଁ, ଇକ୍ୱିପମେଣ୍ଟ ନାହିଁ, କୋଚ ନାହାନ୍ତି।
ଆଫୋର୍ଡେବଲ।
ପିଲା ଯେତେବେଳେ ଜନ୍ମ ହତା କଣ ଗୋଟେ ବ୍ୟାଟ ବଲ୍ ଧରାଇଦେଲେ ସେ ଖେଳିଲା। ତ ତା ପାଇଁ ଦାୟୀ କିଏ? ଗଭର୍ଣ୍ଣମେଣ୍ଟ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, କାହିଁକି ସେ ଟେନିସ୍ ଚୋକ୍ ମାରିବାକୁ କାହିଁକି ଗଲା?
ସ୍ପୋର୍ଟସ ପାଇଁ ନାହିଁ।
ରିଜନ ସବୁ ଦାୟୀ ହିଁ ଆମର ମାନେ ସ୍କୋପ ଆଉ ପ୍ଲାଟଫର୍ମ।
ରାଇଟ।
ଯେହେତୁ ପ୍ଲାଟଫର୍ମ ନାହିଁ, ଏଇ ଗେମ୍ ଟାକୁ ମଧ୍ୟ ରାଜ୍ୟସ୍ତରୀୟ କରାଯାଉ କି ଆନ୍ତର୍ଜାତିକ ସ୍ତରରେ କରାଯାଉ, ଏଇଟା ଆମର ଦାବି, ଆଉ କିଛି ନାହିଁ।
ନିଶ୍ଚୟ, ପରଫେକ୍ଟ। ଆଉ ଆଗାମୀ ସମୟରେ ଆପଣଙ୍କୁ ବହୁତ ସାରା ରାଉଣ୍ଡ ମ୍ୟାଚ ଦେଖିବାକୁ ମିଳିବ, ଯୋଉଠି ବହୁତ ସାରା ଟ୍ୟାଲେଣ୍ଟେଡ ପ୍ଲେୟାର ବି ଆପଣଙ୍କୁ ଦେଖିବାକୁ ମିଳିବେ। ରିପ୍ଲେ କାହାକୁ ଦେବି? ଲୁଲୁ ପ୍ରଧାନ, ବୁଦ୍ଧା ଭାଇ ରିପ୍ଲେ ଦିଅନ୍ତୁ। ଆପଣଙ୍କ କୋଶ୍ଚିନ୍ ତ ମୁଁ ଦେଖିନି। ବହୁତ ସାରା ଆପଣଙ୍କୁ ବିପ୍ଳବ ସ୍ୱାଇଁ, ଆପଣ ଏ ଟପିକ ଉପରେ ଯୋଉ ବିଷୟଟା ଆପଣ ଏଠି ଖୋଲିଥିଲେ ତା ପାଇଁ ବି ଆପଣଙ୍କୁ ଧନ୍ୟବାଦ। ଏଠି ବହୁତ ସାରା ଆମର ଦର୍ଶକ ବନ୍ଧୁ ଲେଖିଛନ୍ତି ବିପ୍ଳବ ସ୍ୱାଇଁ ଜିନ୍ଦାବାଦ, thank you so much. ତ ଇଏ ଯୋଉ ଟପିକ ରହିଛି ଆଗକୁ ବି ଜାରି ରହିବ, କିନ୍ତୁ ଆମେ ଏଠି ବିଦାୟ ନେବାକୁ ଚାହିଁବୁ, ଏ ଶୋ କୁ ଏଠି ଏଣ୍ଡ କରିବା ପାଇଁ ଚାହିଁବୁ। ଆଜି ଆମେ ଟପ୍ 10 ବ୍ୟାଟ୍ସମ୍ୟାନ ଉପରେ ଚର୍ଚ୍ଚା କରିଥିଲେ, ଆଉ କିଛି ଆମେ ଅଲଗା ଟପିକ ଉପରେ ଚର୍ଚ୍ଚା କରିଥିଲେ। ଆମ ସହିତ ବିପ୍ଳବ ସ୍ୱାଇଁ ଯୋଗଦାନ ଦେଇଥିଲେ, ପବିତ୍ର ଭାଇ ବି ଯୋଗଦାନ ଦେଇଥିଲେ, ଅମ୍ପାୟାର ବବଲୁ ହୋଷ୍ଟ ଆଉ କୋଷ୍ଟ ଥିଲେ, କିନ୍ତୁ ସେ କାମ ମତେ କରିବା ପାଇଁ ପଡିଥିଲା। କିନ୍ତୁ ଆଗାମୀ ସମୟରେ ଆମ ସହିତ ରସିଦୁଲ ଭାଇ ବି ଯୋଗଦାନ ଦେବେ, ଅମ୍ପାୟାର ପିଣ୍ଟୁନାଥ ବି ଯୋଗଦାନ ଦେବେ, ରାଜେନ୍ଦ୍ର ଓଡିଆ କମେଣ୍ଟେଟର ବି ସିଏ ବି ଯୋଗଦାନ ଦେବେ। ଟପ୍ 10 ବୋଲର, ଟପ୍ 10 ଅଲରାଉଣ୍ଡର ଆଉ ଟପ୍ 10 ଟୁର୍ଣ୍ଣାମେଣ୍ଟ, ସବୁ ପ୍ରକାରିଆ ଯାହା ଅଛି ଆମ ଟେନିସ କ୍ରିକେଟରେ ତା ବିଷୟରେ ଆମେ ଚର୍ଚ୍ଚା କରିବା।
ନା ନା ନା, ଯାହା ବି ଏଣ୍ଡ ହବା ପୂର୍ବରୁ ଆଜି ସମସ୍ତଙ୍କୁ ଗୋଟେ ଗୋଟେ ଆନ୍ସର ଦେଇ ଯିବାକୁ ପଡିବ ଅନେଷ୍ଟଲି।
ହଁ।
ଯେହେତୁ ସମସ୍ତେ ଓଡିଶା ଟେନିସ୍ କ୍ରିକେଟ ସହିତ ଜଡିତ, ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଉତ୍ତର ଦେଇ ଯିବାକୁ ପଡିବ। ଏବେ ମୁଁ ହୋଷ୍ଟ, ବବଲୁ ଭାଇ, ବବଲୁ ହୁଅନ୍ତୁ, ପବିତ୍ର ଭାଇ ହୁଅନ୍ତୁ, ବୁଦ୍ଧଦେବ ଭାଇ ହୁଅନ୍ତୁ, ସମସ୍ତଙ୍କର ଫେଭରାଇଟ ଟିମ୍ କିଏ ଆଉ କଣ ପାଇଁ ମତେ କହିବାକୁ ପଡିବ।
ହଁ, ଇରେ ବାପ,
ଆଜି ତ ଧର୍ମ ଆଜି ଧର୍ମ ସଙ୍କଟରେ ପଡିଲେ।
ଆ ଦ୍ୱାରା କଣ ହବ କହିଲ?
ଆରେ
ଆ ଦ୍ୱାରା କଣ ହବ?
କେଜିଏଫ 3 आ गया।
ଆଜି ଧର୍ମ ସଙ୍କଟରେ ପକେଇ ଦେଇଛି।
ଅଲ୍ ଆର୍ ଫେଭରେଟ। ଯେତେ ପ୍ଲେୟାର ଅଛନ୍ତି, ଯେତେ ଟିମ୍ ଅଛନ୍ତି, ସମସ୍ତେ ଆମ ପାଇଁ ଫେଭରେଟ।
ନା ଏ ସାଙ୍ଗ
डिप्लोमेटिक आंसर नहीं, you have to choose one.
Team ତ କହିପାରିବୁନି, କିନ୍ତୁ ପ୍ଲେୟାର କହିପାରିବୁ। ପ୍ଲେୟାର ଗୋଟେ ଯଦି କଣ କହିବାକୁ ପଡେ ତାହେଲେ ପ୍ଲେୟାର ନିଶ୍ଚିନ୍ତ ଆମେ କହିପାରିବୁ, କିନ୍ତୁ ଟିମ୍ ଟା କହିବା ସାୟଦ ମୋ ପକ୍ଷେ ଠିକ ନୁହଁ। ଅଛନ୍ତି କିଏ ହାର୍ଟ ରୁ ଥିବ, କିଏ କୋଉ ଟିମ୍ କୁ ପସନ୍ଦ କରୁଥାଇପାରେ।
ବୁଦ୍ଧଦେବ, ମୁଁ ଜାଣିଛି ପ୍ଲେୟାର ବୁଦ୍ଧଦେବ ଭାଇଙ୍କର ଜଗନ, ବବଲୁର ଆମର କାଳିଆ ନନା, ପବିତ୍ର ଭାଇଙ୍କର ପପୁ ଖୁଣ୍ଟିଆ, ମୁଁ ତ ଜାଣିଛି। ହେଲେ
ମୁଁ କହୁଛି ମୋ ଫେଭରେଟ ପ୍ଲେୟାର।
ସେ କହିବେ ପବିତ୍ର ଭାଇର କିଏ? ଏବେ ଟିକେ ଚେଞ୍ଜ ହେଇଗଲେ। ପପୁ ଖୁଣ୍ଟିଆ ଆମର ବହୁତ ପୁରାତନ ଖେଳାଳି।
ମୁଁ କହୁଛି ନୁ ମାଗୁର, ନୁ ଶେଉଳ, ନୁ କଣ୍ଟିଆ, ଓନ୍ଲି ପପୁ ଖୁଣ୍ଟିଆ।
ଭୁଲ କହିଦେଲି।
ଯାଇ ହଉ, ନାଇଁ କଣ କହିବେ ଆପଣ ପବିତ୍ର ଭାଇ କୁହନ୍ତୁ, ଆପଣଙ୍କ ଫେଭରେଟ ପ୍ଲେୟାର କିଏ?
ନାଇଁ, ଟିମ୍।
Actually Team.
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 ହଁ, ଆଜି କଣ୍ଟ୍ରୋଭର୍ସି ହବ ଆଉ।
अरे नहीं भाई, तो आप आग लगाएंगे यहाँ पे। हाँ, तड़के इस मैंने तड़का में और ज्यादा मिर्ची डाल रहे हो विप्लव भाई। नो डाउट, देखिए, नो डाउट ये टीम के बारे में बात करो, no doubt Commando 11, Sun 11 is the best team for me, just because ଗୋଟେ ଜିନିଷ ତାଙ୍କ ଭିତରେ ଥାଏ, ଗୋଟେ ଟିମ୍ ସ୍ପିରିଟ ଥାଏ।
ନା, ଫେଭରାଇଟ କଥା ପଚାରୁଛି, ବେଷ୍ଟ ନୁହଁ।
ଆଉ Favourite cricket team.
Favourite, best ନୁହଁ। ବେଷ୍ଟ ତ ବହୁତ ଅଛନ୍ତି, ଫେଭରାଇଟ ଯାହାକୁ ହାର୍ଟ ରୁ ବାହାରେ ନାହିଁ ଇଏ ଜିତୁ।
Yes. Okay, for me Sun 11.
60 people is here. କହିବେ।
Sun 11, Commando 11, no doubt.
Sun 11।
ହଁ, କମାଣ୍ଡୋ 11, ସାନ 11, ଅଫର ଲୋକାଲ ସ୍ମାଇଲ 11, ହଗୁରା କ୍ରିକେଟ ଟିମ୍।
କେତେ choice, କେତେ choice?
Right, smile 11 Bablu.
ହଁ, ବବଲୁ, ବବଲୁ।
କଣ କହିଲେ? ମୋର ସବୁ ଟିମ୍, କାରଣ ମୁଁ ଯେହେତୁ ଅମ୍ପାୟାର ତ ସବୁ ଟିମ୍ ମୋର।
ନାଇଁ ନାଇଁ ନାଇଁ, ତାପରେ ମୁଁ ଚେଞ୍ଜ କରିବି ଆନ୍ସର ପୁଣି।
ନା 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 ନା, ଆପଣ ମାନେ ହଉଛନ୍ତି କମେଣ୍ଟେଟର, କମେଣ୍ଟ୍ରି କରୁଛନ୍ତି ତ ଆପଣଙ୍କର ରହିପାରେ, କିନ୍ତୁ ମୋର କୌଣସି ପ୍ରକାର
ଏ ଫସେଇଲା ଆଉ।
ନା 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 ନା, ଅମ୍ପାୟାରିଂ କଲା ବେଳେ କଣ ତମେ କାହା ସପକ୍ଷରେ ଡିସିସନ ଦବ, ସେ କଥା କୁହାଯିବନି।
ନା ନା, ସେଗୁଡିକ କଥା।
ତମ ଫେଭରାଇଟ, ଗୋଟେ ପର୍ସନାଲ ଫେଭରାଇଟ।
ଆଚ୍ଛା।
ଭଲ।
ମୋର ଫେଭରାଇଟ ଟିମ୍ ହଉଛି, ମାନେ ଯଦି ଅନ୍ୟ କୋଉ ମୁଁ ଯଦି ଅମ୍ପାୟାରିଂ କରୁନଥିବି ତ ତାହେଲେ ମତେ ଭଲ ଲାଗେ ୟୁନିଟ 9 କୁ। ଏଇଥିପାଇଁ ୟୁନିଟ 9 କୁ ଭଲ ଲାଗେ କାରଣ ତାଙ୍କର ମୁଁ ଫାଷ୍ଟ ଅଲ ଓଡିଶା ମ୍ୟାଚ କରିଥିଲି, ତ ସେଇଠୁ ମୋର କେମିତି ଫାଷ୍ଟ ହେଇଯାଇଥିଲା। 2020 ମସିହାରେ ମୁଁ ଫାଷ୍ଟ ତାଙ୍କ ମ୍ୟାଚ ଷ୍ଟାର୍ଟ କରିଥିଲି, ମନୋଜ 11 ତେଲକୋଇ ଆଉ ଆମର ୟୁନିଟ 9 ମଧ୍ୟରେ ଆମର ଲକେଇ ପଶରେ ମ୍ୟାଚ ହେଇଥିଲା। ତ ସେଇଠୁ କେମିତି କେମିତି ମତେ ଭଲ ଲାଗିଲା ୟୁନିଟ 9 କୁ। ଆଉ ମ୍ୟାଚ ଯଦି ଅମ୍ପାୟାର ଥିବି ତ କାହାକୁ ଭଲ ଲାଗେନି, ଯିଏ ଭଲ ଖେଳିବ ତମେ ଯୋଉ ଖେଳ ସରିଲା ପରେ ଆମେ ତାଙ୍କର।
ସେଇଟା ତ ପ୍ରଫେସନାଲିଜମ କଥା କହିଲ।
ନିଶ୍ଚୟ। ପ୍ଲେୟାର? ପ୍ଲେୟାର?
ପ୍ଲେୟାର ହଉଛି କାଳିଆ ନନା।
ପବିତ୍ର ଭାଇ, ଆପଣଙ୍କ ପ୍ଲେୟାର?
କେଏନ ସ୍ପୋର୍ଟସ ର।
ଆଗରୁ ମାନେ ଯେତେ ଖେଳାଳି ଅଛନ୍ତି ବି, ମାନେ ମତେ ଆଗରୁ ଯେବେଠୁ ଇଏ ହେଲାଣି କାଳିଆ ନନାକୁ ବହୁତ ପସନ୍ଦ ଆସେ।
ମୋର କାଳିଆ ନନା।
ଆପଣ?
ଦେଖନ୍ତୁ, ମୋର ଦି ଜଣ ରହିବେ, ତିନି ଜଣ ମାନେ ସେମ୍ ଲେବୁଲରେ ମୁଁ ତାଙ୍କୁ ମାନେ ଇଏ କରିବି, ତିନି ଜଣ ମୁଁ ସେମ୍ କହୁଛି। ଗୋଟେ ଶ୍ରୀନିବାସ ପ୍ରଧାନ ମୋର ମୋ ଫେଭରାଇଟ ସତ୍ୟ, ତାପରେ ଅଜହର କରିମ,
ହଁ, ଲେଫ୍ଟ।
ତାପରେ କାଳିଆ ନନା।
କାଳିଆ ନନା।
ଆଚ୍ଛା,
ୟେସ୍।
ତିନି ଜଣ।
କିନ୍ତୁ ମତେ ଯେତେ ଇଏ ହଉ କିନ୍ତୁ
ବାଏ ବାଏ, ଆମେ ଯାଉଛୁ।
ନାଇଁ ନାଇଁ, ଛାଡିବୁ ନାହିଁ, ଛାଡିବୁ ନାହିଁ।
The most demandable, the
କୁହ କୁହ କୁହ।
ନାଇଁ, କହିବାଟା ବି ନିହାତି ଜରୁରୀ।
most demandable content cricket କହାଣୀ।
ଦେଖନ୍ତୁ, ଇଏ ନୁହଁ କି ସମସ୍ତେ ବି ଜାଣିଥିବେ, ସମସ୍ତେ ବି କୁହନ୍ତି ମତେ, ବହୁତ ସାରା ପିଲା ବି ମତେ ଆ ପାଇଁ ମତଲବ ଟିକେ ନେଗେଟିଭ ଥିଙ୍ଗ ରେ ବି କୁହନ୍ତି, କିନ୍ତୁ ଯଦି ମୁଁ ଆଜି ଏ ଷ୍ଟେଜରେ ଆସି ପହଞ୍ଚିଛି ତାହେଲେ ସେ ଟିମ୍ ହଉଛି କମାଣ୍ଡୋ 11। କାହିଁକି ନା ତାଙ୍କର ମୁଁ ପ୍ରଥମ ମ୍ୟାଚ ରେ ହିଁ କମେଣ୍ଟ୍ରି କରିଥିଲି, ଆଉ ପ୍ରଥମ ମ୍ୟାଚ ରୁ ଏବେ ଯାଇ ଆପଣ ଦେଖନ୍ତୁ ତାଙ୍କର ଖେଳରେ କିଛି ଚେଞ୍ଜ ଆସିନି। ଯୋଉ ଟାଇପ ର ସେ ପ୍ରଥମ ମାହାଙ୍ଗା ମ୍ୟାଚ ରୁ ଖେଳୁଥିଲେ ଏପର୍ଯ୍ୟନ୍ତ ସେଇ ଇଣ୍ଟେଣ୍ଟ ରେ ଖେଳୁଛନ୍ତି। ଆଉ ଟିମ୍ ଦେଖିବାକୁ ଗଲେ ଲୁଟୁ ୱାରିୟର୍ସ ବି ମତେ ବହୁତ ଭଲ ଲାଗେ, ୟୁନିଟ୍ 9 ବି ମତେ ବହୁତ ଭଲ ଲାଗେ, ମତେ ଇମେଜ 11 ର ଖେଳ ଦେଖିବାକୁ ଭଲ ଲାଗେ। କିନ୍ତୁ ୱାନ୍ ଅଫ the ଫେଭରେଟ, ହଁ, ଯଦି ଦେଖିବା
45ଟା ଟିମ୍ ନାଁ କହିବ ତମେ।
ନା ନରମା ବୁଦ୍ଧରେ ଜାଣିନ ଜାଣ ବିପ୍ଳବ ଭାଇ।
ସମସ୍ତେ ଏମଏମସିଜି ସମ୍ବଲପୁର ବିଷୟରେ ଯେତେ ଚର୍ଚ୍ଚା କରିବା ସେତେ କମ ହବ, କାହିଁକି ନା ସମ୍ବଲପୁର ଏମିତି ଏକ ଟିମ୍, ତାଙ୍କର ଯିଏ ଓନର ସେ ମତେ ବହୁତ ହେଲ୍ପ କରିଛନ୍ତି, ହେଲା କି ପର୍ସନାଲି ଯଦି ଦେଖିବା।
ରୁକ ରୁକ, ଥୋଡା ବୁଧା ଭାଇ, ଥୋଡା ରୁକ। ବୁଧା ଭାଇ ଏବେ ଆନ୍ସର ଦେଲେ, ତମକୁ କଣ ଖାଇବା ଭଲ ଲାଗେ ନା ମତେ ପନିର ବି ଭଲ ଲାଗେ, ତା ଛଡା ମତେ ମଟନ ବି ଭଲ ଲାଗେ, ଚିକେନ ବି ଭଲ ଲାଗେ, ଆଳୁ ଭର୍ତ୍ତା ବି ଭଲ ଲାଗେ। ମାନେ କାଇଣ୍ଡ ଅଫ ଦେଖନ୍ତୁ କେମିତି ଘୁମା।
ଚାରି ପାଞ୍ଚଟା ଖାଇବା ଆଇଟମ ହେଲେ ମାନେ ଭଲ ଲାଗିବ ଖାଇବାକୁ, ଆଉ ଗୋଟିଏ ଆଇଟମ ଭାତ ଡାଲି ଧରିଦେଲେ ଆଉ କଣ ହବ କି? ସେଟା ହବନି। ସମସ୍ତେ ମିଳିମିଶିକି ସମସ୍ତେ ଭଲ ଲାଗନ୍ତି ଟିକେ।
ଲାଷ୍ଟକୁ ପାଇସ୍ ଦରକାର ନାହିଁ?
ହଁ।
Okay, great.
ଲାଷ୍ଟକୁ ପାଇସ୍ ଟା ଦରକାର ନାହିଁ?
ନାଇଁ, ଯଦି ୱାନ୍ ଅଫ the ଫେଭରେଟ ଯଦି କହିବା, ଯଦି ୱାନ୍ ଅଫ the favourite କହିବା କମାଣ୍ଡୋ 11, ତାପରେ ଆଉ ସବୁ ଟିମ୍ ମୋର ସବୁଦିନ ପାଇଁ ଯିଏ ଭଲ ଖେଳନ୍ତି ମୁଁ ତାଙ୍କୁ support କରେ।
ସେ ଲାଷ୍ଟ ପାଇସ୍ ଟା ଚାଲିଛି ଆଜ୍ଞା। ୱାନ୍ ଅଫ the Favourite, the favourite.
ହଁ, ଟିମ୍ ଫେଭରେଟ।
ଦି
ତାପରେ ଯଦି ପ୍ଲେୟାରରେ ଦେଖିବା, ବୋଲିଂ ରେ ମନୋଜ କୁମାର ରାଉତ, ବ୍ୟାଟିଂ ରେ ଉତ୍କଳ କେଶରୀ ରାଉତ।
ହଁ ହଁ
ଇଏ ଦିଟା ରାଉତ ଯିଏକି ମୋର ବହୁତ ଫେଭରେଟ।
ରାଉତ ଖାଲି ରାଉତ, ରାଉତର ରାଜ ଚାଲିଛି। ଏ କପିଳେନ୍ଦ୍ର ଦେବ ରାଜ କରୁଥିଲେ, ଏବେ ବି ସେଇ ମାନୁ ରାଉତ, ସମସ୍ତେ ତ ଖାଲି ରାଉତ।
ରାଉତ ଚୁଇଁ କାଳିଆ ନା ମୁଁ ନେଇଥାନ୍ତି, ଚୁଇଁ କାଳିଆ ନା। ହଁ, ଯଦି ଚୁଇଁ କାଳିଆ ଚୁଇଁ କାଳିଆ ନା ନେଇଥାନ୍ତି, କିନ୍ତୁ ଚୁଇଁ କାଳିଆକୁ ବି ଯାଇ କୋଶ୍ଚିନ୍ କରିବେ, ଚୁଇଁ କାଳିଆ ଠାରୁ ମୁଁ ଅଧିକା ଭଲ ପାଏ ଜଗନକୁ।
ଖାଲି ରାଉତ।
ତ ଜଗନ ଅଲ ଟାଇମ ଫେଭରାଇଟ, ରନ୍ ବନାନ୍ତୁ ନ ବନାନ୍ତୁ। ଆଉ ସୁମନ ସେଠୀ ଭାଇର ବି ମୁଁ ବହୁତ ମାନେ ବଡ ଫ୍ୟାନ, ତାଙ୍କ ସର୍ଟ ର ମୁଁ ବହୁତ ବଡ ଫ୍ୟାନ। ତ ଇଏ ଦିଟା ବ୍ୟାଟ୍ସମ୍ୟାନ ଆଉ ମନୋଜ କୁମାର ରାଉତ।
ଭାଇ ଭାଇ ଭାଇ, ତମେ ଗୋଟେ କହୁ କହୁ 10-12ଟା କହିସାରିଲ ନା, ଆମେ ଜାଣିଛୁ ତମେ ସଉକର ଫ୍ୟାନ। ପବିତ୍ର ଭାଇ ତମର ବି ପ୍ରବଳ ଫ୍ୟାନ। ଅମ୍ପାୟାର ବୋଲେ ତମର ତ ସବୁ ଆଡେ ଫ୍ୟାନ ହେଲେ ତମକୁ କିଛି କେହି କହିବେନି।
ବେଷ୍ଟ ଅମ୍ପାୟାର ଆମକୁ ଗୋଟେ କୋଶ୍ଚିନ୍ ପଚାର ଅମ୍ପାୟାର ଉପରେ, ତମକୁ କୋଉ ଅମ୍ପାୟାର ସବୁଠାରୁ ଭଲ ଲାଗେ?
ଆଉ ବିପ୍ଳବ ଆଉ ପଚାରି ପାରିବୁନି ଆମେ।
ହଁ।
ଅମ୍ପାୟାର ବବଲୁ ବିଷୟରେ ଆମେ ଟିକେ ଦି ପଦ କହିବୁ। ଦେଖ, ଅମ୍ପାୟାର ବବଲୁ ହଉଛି ମାନେ ସତ କହିବାକୁ ଗଲେ ତାର କଠିନ ପରିଶ୍ରମ ଆଉ ଦୃଢ ବିଶ୍ୱାସୀ ତାକୁ ଆଜି ଏଠିକି ଆଣିକି ପହଞ୍ଚେଇଛି। ଲୋକ ବହୁତ କିଛି କହୁଥିବେ, କିନ୍ତୁ ଗତ 8 ମାସ ୟା ଫିର 10 ମାସ ତଳେ ମତେ ସାୟଦ ସେ ଫେସବୁକରେ ମେସେଜ କରୁଥିଲା କି ଭାଇ କୋଉଠି କେମିତି କଣ ଦେଖାହବ, ଇଏ ହବ ସିଏ ହବ। ମୁଁ କହିଲି ଦିନେ ନା ଦିନେ ଦେଖାହବ, ଆଉ ଯୋଉଦିନ ଦେଖାହବ ସେଦିନ କିଛି ନୂଆ ହବ।
ଆଉ ସତ କଥା ତାର ମୋର ଦେଖା ହେଲା ଆଉ କିଛିଟା ନୂଆ ହେଲା। ଆଉ ମୁଁ ଜାଣିନି କି ମୋ ଦ୍ଵାରା କିଛି ହେଇଛି, କିନ୍ତୁ ଯାହା ବି ହେଇଛି ଅମ୍ପାୟାର ବବଲୁ ପାଇଁ ଭଲ ହେଇଛି ଆଉ ଲୋକମାନେ ତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୁଁ ସବୁଦିନ ପାଇଁ ଗର୍ବର ସହିତ କହିପାରିବି କି ନା ଅମ୍ପାୟାର ବବଲୁ ମୋ ଭାଇ, ଆଉ ଅମ୍ପାୟାର ବବଲୁ ଆଜି ଓଡିଶା ଟେନିସ କ୍ରିକେଟକୁ ଯାହା ଦେଇଛି ବହୁତ କମ ଲୋକ ଥିବେ ସେ ଜିନିଷଟା ଦେଇଥିବେ। ଦିନ ରାତି ଠିଆ ହେଇକି ନାଚିକି ଅମ୍ପାୟାରସିପ କରିବା ଏଇଟା ବହୁତ କଠିନ ପରିଶ୍ରମ ଥିଲା।
ତା ଦେହ ଖରାପ ହେଇଯାଇଥିଲା, ତାକୁ ଟିକେ ପଚାର।
ଆଉ ଅମ୍ପାୟାର ବବଲୁ, ହଁ, ଆଉ ଗୋଟେ ପିଣ୍ଟୁନାଥ ବି ଅଛନ୍ତି, ସେ ତାଙ୍କ ବି ମତେ ବହୁତ ଭଲ ଲାଗେ, ବହୁତ ସପୋର୍ଟିଭଲି ବଡ ଭାଇର ଆଖ୍ୟା ଦିଅନ୍ତି ସବୁଦିନ ପାଇଁ, କୁହନ୍ତି କି ଭାଇ ମୁଁ ତମଠାରୁ ହିଁ ସବୁ ଶିଖିଛି।
ମୁଁ ଜାଣିଛି ନା।
ଆଉ କିଛିଟା ଅଛନ୍ତି ଯିଏ ମାନେ ମୋ ପଛରେ ଲାଗିଥିବେ, ହେଲା କି ମୁଁ ଯଦି ଉପରକୁ ଚଢିଲି ମୋ ତଳକୁ ଗୋଡ ଟାଣିବା, ତାଙ୍କ କଥା ତ କହି ହବନି, କିନ୍ତୁ ଏମିତି ବି ବହୁତ ସାରା ଲୋକ ଅଛନ୍ତି।
ଆରେ ଭାଇ, ତମର ଯଦି ସମସ୍ତେ ଫ୍ୟାନ ହେଇଯିବେ, ତମେ ଯେତେବେଳେ ସଫଳତା ପାଇବ ଖୁସି କିଏ ହବ? ଯୋଉ କାହା ମାନେ ପୋଡାଟା କାହାର ହବ?
ଠିକ ଠିକ ପରଫେକ୍ଟ। ହଁ, ଆଉ ପବିତ୍ର ଭାଇଙ୍କ କଥା କହିବି ଯଦି, ଆମେ ପ୍ରଥମ ଆଜ ଏ କ୍ରିକେଟର ପବିତ୍ର ଭାଇ ବ୍ୟାଟିଂ କରୁଥିଲେ ଆମ ଗାଁ, ଆମ ଘର ପାଖାପାଖି, ସେଠି ସେ ବ୍ୟାଟିଂ କରୁଥିଲେ, ମୁଁ ଯାଇ କମେଣ୍ଟ୍ରି।
ଆଚ୍ଛା। ପବିତ୍ର ଭାଇ ଛକା ମାରୁଛନ୍ତି, ବଲ୍ ଏପର୍ଯ୍ୟନ୍ତ ତଳକୁ ଆସିନାହିଁ, ବବୁଲୁ ବେଜିତ ହଉଛି ଡେଲି।
ହଉ ହଉ, ପବିତ୍ର ଭାଇ, ବବଲୁ ଭାଇ, ପବିତ୍ର ଭାଇ, ଏଇଠି ଆମେ ଶୋ କୁ ଏଣ୍ଡ କରିବା। ଚର୍ଚ୍ଚା ଯଦି ଆଜି ସବୁ କରିଦବା, ପୁଣି କାଲି କଣ କରିବା?
ନାଇଁ, ଗୋଟାଏ କଥା ନା, ଲାଷ୍ଟ ଗୋଟେ କଥା କହି, ଯୋଉ ଆଚ୍ଛା ଗୋଟେ କଥା କୁହ, ଯୋଉ ମାନେ 5 ବର୍ଷ ଭିତରେ ହେଲା ଡାଲିର ରେଟ୍ ବଢୁଛି, ଚାଉଳ ରେଟ୍ ବଢୁଛି, ଆଳୁ ପିଆଜ ରେଟ୍ ବଢୁଛି, ସବୁ ରେଟ୍ ବଢୁଛି, ଡିଆସିଲ ମ୍ୟାଚେସ୍ ରେଟ୍ ବଢୁଛି?
ନା, ଯାହା ଥିଲା ସେଇଆ ଅଛି।
ଯାହା ଥିଲା ସେ ମ୍ୟାଚେସ୍ ମାଇଲେ କାହିଁକି ସେ ନିଜେ ଜଳିବ।
ବଢିବ ବଢିବ। ପୁଣି ଯୋଉ ଗୋଟେ ଖେଳ ହୁଏନି ଯୋଉ ଏମିତି ଟେକା ମାରି ଖେଳନ୍ତି।
तो जलने वाले का रेट नहीं बढ़ता है, जलने वाले का डिमांड नहीं बढ़ता है। तो जो जेलसी इंसान होता है वो जस्ट लाइक मैचेस, तो नेगेटिव भी रहेंगे और पॉजिटिव भी रहेंगे।
राइट।
नेगेटिव पीपल से हम इंस्पिरेशन लेंगे, आगे बढ़ेंगे, that's it, simple.
तो शायरी के साथ खत्म करते हैं विप्लव भाई, पवित्र भाई और
भाई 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 भाई,
ରୋ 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 ରୋ
अंपायर बबलू।
ନା ନା, ବୁଝ ଭାଇ,
ରୋ ରୋ, ସାଇରି କହିବେ, ସାଇରି
हाँ,
ମୁକ ମତେ ବି ହେଲାଣି।
ଆପଣ କହିବେ, କିନ୍ତୁ କାଲିର ଟପିକ ରହିବ।
ସାଇରି କୁହ ନାହିଁ, ରୁହ ଗୋଟେ ମିନିଟ।
ଶୁଣନ୍ତୁ ଶୁଣନ୍ତୁ ସମସ୍ତେ, ଶୁଣନ୍ତୁ ସମସ୍ତେ, କାଲିର ଟପିକ ରହିବ ବୋଲର ମାନଙ୍କ ବିଷୟରେ।
ଟପ୍ 5, ଟପ୍ 10 ବୋଲର। ହଁ, ରାଇଟ।
ମାନେ କାଲି ବା ଅଗଷ୍ଟ 15, କାଲି କଣ ସମୟ ମିଳିବ?
ନା, ଟପ୍ 10 ବୋଲର ମାନେ
କାଲି ସମୟ, ହଁ, ସମୟ ମିଳିଯିବ, ନହେଲେ 3ଟା ବେଳକୁ ସମୟ ମିଳିଯିବ।
କାଲି ବା
ମିଳିଯିବ।
କାଲି ବା ତ୍ରିରଙ୍ଗା ଯାତ୍ରା ହବ ବଡ ବାଳାରେ।
କାଲି କାଲି ଆସିବା କିଛି ଗୋଟେ ସ୍ପେଶାଲ। ଦେଖନ୍ତୁ, ମୋର ତ କାଲି ଲାଇଭ ଶୋ ନାହିଁ, କାହିଁକିନା ମୁଁ କାଲି ଗୋଟେ ଭିଡିଓ ବନେଇବାକୁ ଯାଉଛି। ଗୋଟେ ଆମ ଜଗତସିଂହପୁରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯିଏ ମାନେ ସ୍ୱାଧୀନତା ସଂଗ୍ରାମୀରେ ଯୋଗଦାନ ଦେଇଥିଲେ, ବହୁତ ଭଲ ଲୋକ। ମୁଁ ତାଙ୍କ ଉପରେ ଗୋଟେ ଓଡିଆରେ ଗୋଟେ ଭଲ ଆର୍ଟିକଲ ଲେଖା ହେଇଛି, ମୁଁ ତାଙ୍କୁ ବନେଇବି ଆଜି ରାତିରେ, ତାଙ୍କର ଲେଖିବି ସ୍କ୍ରିପ୍ଟ।
ବଢିଆ ବଢିଆ ଭାଇ।
ତ ମୁଁ ସେଇ କାମରେ ଟିକେ ବ୍ୟସ୍ତ ରହିବି, କିନ୍ତୁ କାଲି ଦେଖିବା, ଯଦି ସମୟ ବାହାରିଲା ତାହେଲେ ନିଶ୍ଚିନ୍ତ ସମୟ ବାହାର କରି ଆସିବା ଆଉ ବୋଲର ଉପରେ ଚର୍ଚ୍ଚା କରିବା, ଆଉ କିଛି ଓଡିଶା କ୍ରିକେଟ ଟେନିସ୍ କ୍ରିକେଟ ଉପରେ ଚର୍ଚ୍ଚା କରିବା।
ଜଣେ ବଡ ଭାଇ କମେଣ୍ଟ କରୁଛନ୍ତି ଯେ ଟିକନ ସାର୍ଙ୍କ କମେଣ୍ଟ୍ରି ବିଷୟରେ କଣ କୁହନ୍ତୁ?
କାହା ବିଷୟରେ?
ଟିକନ ସାର୍।
ବିଗ ହିଟ୍ସ।
ଟିକନ ସାର୍ ମୋ ଫେଭରାଇଟ କମେଣ୍ଟେଟର, ଆଉ ସିଏ ଯୋଉ ଫ୍ଲୋରେ କମେଣ୍ଟ୍ରି କରନ୍ତି, ଆକ୍ଚୁଆଲି ସିଏ ମତେ ବହୁତ ଇଜ୍ଜତ ଦେଇଛନ୍ତି। ଯେତେବେଳେ ମୁଁ ଯାଇକି କମେଣ୍ଟ୍ରି ବକ୍ସରେ ବସେ, ସେ ସେଠୁ ଉଠିକି ଚାଲି ଆସନ୍ତି, କୁହନ୍ତି କି ନାଇଁ ତମେ ଅଛ, ତମେ ମୋ ଠାରୁ ଭଲ କର, ଆଉ ତମେ ହିଁ କର, ମୁଁ ତମ ସାମ୍ନାରେ କଣ କରିବି। ଏତିକିଟା ତାଙ୍କୁ ଭଲ ଲାଗେ। କେବେ ଅନୁଗୁଳରେ ଯେ ଆମେ ବହୁତ ଥର ଭେଟ ହେଇଛି, ବହୁତ ଜାଗାରେ ଆମେ ଟୁର୍ଣ୍ଣାମେଣ୍ଟରେ କମେଣ୍ଟ୍ରି କରୁଛୁ, ଟିକନ ସାର୍ଙ୍କର ଫ୍ଲୋ ଆଉ ତାଙ୍କର କମେଣ୍ଟ୍ରି ବହୁତ ସୁନ୍ଦର, ଆଉ କିଛି ଗୋଟେ ଅଲଗା ଚାର୍ମିଂ ଥାଏ ତାଙ୍କ କମେଣ୍ଟ୍ରିରେ। ଆଉ ମୁଁ ଚାହିଁବି କି ଟିକନ ସାର୍ ଆପଣ ମୋ ପାଖରେ ବସିକି ମିଶିକି କମେଣ୍ଟ୍ରି, ଆଉ ସେ କେବେ ବସିକି କମେଣ୍ଟ୍ରି କରନ୍ତିନି, ହେଲା କି ସେ ସବୁଦିନ ଠିଆ ହେଇକି ଇଆଡେ ସିଆଡେ ବୁଲିକି କମେଣ୍ଟ୍ରି କରିବେ।
ଠିଆ ହେଇକି।
ମୁଁ କହିବି ସାର୍ ନା ନା ନା, ଖେଳରେ ଯଦି ବସି ପଡିବା ତାହେଲେ ହବ କଣ? ଆଉ ମୁଁ ଗୋଟେ ଜିନିଷ ତାଙ୍କଠାରୁ ଶିଖିଲି କି ବସିକି କମେଣ୍ଟ୍ରି ନ କରିବାଟା ହିଁ ଠିକ, ଠିଆ ହେଇ କରିବା ଏନର୍ଜି ଗୋଟେ ଅଲଗା ଆସେ।
ଆଉ ଯଦି କଣ୍ଟିଆ ଭାଇ ପଳେଇ ଆସିଲା ତ ନିଆଁ ଲାଗିଗଲା ଆଉ।
ଆଉ ମୁଁ କହିବି ମୁଁ କହିବି ଟିକନ ସାର୍ଙ୍କ ବିଷୟରେ। ମୁଁ ତାଙ୍କ ସହିତ ଗୋଟେ ବର୍ଷ, ଦୀର୍ଘ ଗୋଟେ ବର୍ଷ ମାନେ ଅମ୍ପାୟାରିଂ କରିଛି, ଆଉ ସେ ବି ମଧ୍ୟ କମେଣ୍ଟ୍ରି କରିଛନ୍ତି। ଆମେ ମ୍ୟାଚ୍ ବି ଦି ଜଣ ଯାକ କରିଛୁ। ତ ଅନୁଗୁଳ ଯେତେବେଳେ 2019 ମସିହାରେ ମୁଁ ଷ୍ଟାର୍ଟିଂ କରିଥିଲି ମୋର ଅମ୍ପାୟାରିଂ କ୍ୟାରିୟର, ତ ସେଠୁ ଅନୁଗୁଳ ଏରିଆରେ ମୁଁ କରିଥିଲି ଟୁର୍ଣ୍ଣାମେଣ୍ଟ। ତ ସବୁଠୁ ମାନେ ମତେ ବେଶୀ ଭଲ ଲାଗେ ତାଙ୍କ କମେଣ୍ଟ୍ରି, ତାଙ୍କର ନୂଆ ନୂଆ ୱାର୍ଡ ଗୋଟେ ଗୋଟେ, ମାନେ ଏମିତି ଗୋଟେ ସିଚୁଏସନ ନଥାଏ କି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ। ମାନେ ସବୁ ସମୟରେ ସମସ୍ତେ କ୍ରିକେଟ ଦେଖି ଆସିଥିବେ, ଅମ୍ପାୟାରିଂ ଦେଖି ଆସିଥିବେ, ଅମ୍ପାୟାରଙ୍କୁ ଦେଖି ଆସିଥିବେ, କିନ୍ତୁ କିଛି ଲୋକ ଥାନ୍ତି ଟିକନ ସାର୍ଙ୍କୁ ଦେଖିବା ପାଇଁ ଆସନ୍ତି ଅନୁଗୁଳରେ।
ନିଶ୍ଚୟ ନିଶ୍ଚୟ, ଯେତେବେଳେ ଖାସ କରି ଲୁଟୁ ୱାରିୟର୍ସ ଖେଳୁଥିବ ସେତେବେଳେ ତାଙ୍କ କମେଣ୍ଟ୍ରି ଶୁଣିବେ, କେବେ ବି ତାଙ୍କ ପାଟି ବନ୍ଦ ହବନି। ଆଉ କିଛି ଏମିତି ଢଙ୍ଗ ସିଏ ପକେଇବେ ଯାହାକୁ ଶୁଣିକି ଆପଣ ହସିବେ, ତାଳି ଲଗେଇବେ ନିଶ୍ଚିନ୍ତ। ତ ଟିକନ ସାର୍ ଙ୍କ କଥା ବି ଏଠି ପଇଲା, ଯାଇ ହଉ, ଗୋଟେ ଗୋଟେ ଆମେ ଦେଖିବା ଯଦି ଆମର ବି ଆହୁରି।
ତାଙ୍କର ଗୋଟେ ଭଲ ଭଲ ଡାଇଲଗ ବି ବହୁତ ଭଲ ଲାଗେ, ନାଟକ ସରିନି ଭିଲିଆନ ବି ମରିନି। ବଢିଆ ଲାଗେ କିନ୍ତୁ ତାଙ୍କର ସେଇ ଗୋଟେ ସେଇଟା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଉ ଠିକ ଅଛି, ବିପ୍ଳବ ଭାଇ, ବୁଦ୍ଧ ଭାଇ ଆଉ ପବିତ୍ର ଭାଇ, ଆପଣ ମାନଙ୍କୁ ବହୁତ
ସାଇରି ସହିତ ଖତମ କରିଦବା।
ଗୋଟେ ବବଲୁ ଗୋଟେ
ଆଗ ତ ପବିତ୍ର
ହଁ, ଠିକ ଅଛି, ଠିକ ଅଛି।
ସ୍ପେଶାଲ ରଖ।
ଆଜ୍ଞା।
ଠିକ ଅଛି।
ହଁ, ଦେଖିବା କଣ ହଉଛି। ଆମେ ଫାଷ୍ଟ ଫୋନରେ କଥା ହେଇଯିବା, ତାପରେ ଦେଖିକି କଣ କରିବା। ଆଉ ବବଲୁ, ଗୋଟେ ସାଇରି ଟେ କୁହ ଗୋଟେ କଣ ହଉ।
ସାଇରି କହିପାରିବିନି। ସାଇରି କହିପାରିବିନି, ଗୋଟେ ୱାର୍ଡ ଖାଲି।
ଗୋଟେ ଗୀତଟେ ଗାଇଦିଅ।
ହଁ।
ଗୀତଟେ ଗାଇଦିଅ।
ସେ କହିବ ମୋନାଲିସା କାହିଁ ଛାଡି ଚାଲିଗଲୁ ମତେ।
ହଁ, ଠିକ। ନା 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 ନା, ମୋର ତ ଦୁଃଖ ନାହିଁ ନା, ମୁଁ କଣ ପାଇଁ ଇଏ କରିବି? ସୁଖ ହଉ ଦୁଃଖ ହଉ ସବୁ ଦିକ ଏଇ ଭିତରେ ଚାପିକିନା ମୁଁ ରଖିଛି।
ଗୋଟେ ମିନିଟ, ଗୋଟେ ମିନିଟ। ଯିବା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣ ମାନଙ୍କୁ କହିବି। ଆମର ଗୋଟେ ଲେଫ୍ଟି ବୋଲର ଦେଖିଥିବେ, ଯିଏକି ଖେଳନ୍ତି ସେପଟରୁ ଆମର କଣ ତାଙ୍କ ଟିମ୍ ଟା ନାଁ ମୁଁ ଜାଣିନି, କିନ୍ତୁ ତାଙ୍କ ଗୋଟେ ହାତ ନଥିବ, ରାଜୁ ବୋଲିକା, ହେଲା କି?
ରାଜୁ। ରାଜୁ।
ସେ ପ୍ଲେୟାର।
ହାତକଟା ରାଜୁ।
ଏଠି ଆମର ସୋନେକ୍ସ ଭାଇ ତାଙ୍କ ବିଷୟରେ କିଛି ଗୋଟେ କହିବାକୁ ଲେଖିଛନ୍ତି, ଯେହେତୁ ରାଜୁ ବିବିଏସ୍ ହ୍ୟାଣ୍ଡିକ୍ୟାପ ପ୍ଲେୟାର। ତ ଦେଖୁଥିବେ ଆମ ଓଡିଶା ଟେନିସ କ୍ରିକେଟରେ ପ୍ଲେୟାର ମାନଙ୍କୁ କଣ ରହିଛି ତାଙ୍କ ଭିତରେ ଖେଳିବାର ଯୋଉ ଜୋଶ ରହିଛି। ତ ରାଜୁ ଭାଇ, ଆମେ ତମକୁ ମିସ୍ କରୁଛୁ ବହୁତ।
ବାପରେ, ମୁଁ ତାଙ୍କୁ ଦେଖିଛି, ଲାଇଭ ଦେଖିଛି ବହୁତ ଥର।
ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ
ରାଜୁ ଭାଇଙ୍କୁ ମୁଁ ଫାଷ୍ଟ ଦେଖିଥିଲି ଆମର ଏଠି ଶଙ୍ଖା ମାରିଲେ।
ଆମ ଗ୍ରାଉଣ୍ଡରେ ଖେଳୁଥିଲେ, ହଁ।
ବସ୍ତପଡା ଟୁର୍ଣ୍ଣାମେଣ୍ଟରେ ଆମର କୋଉ ଜଣେ ଭାଇ ଆସିଥିଲେ, ତାଙ୍କୁ ଗିଫ୍ଟ ବି କରିଥିଲେ ସାୟଦ, ମୋର ଯେତିକିଟା ମନେ ପଡୁଛି। ଆସିକି ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କରିଥିଲେ।
ପିଣ୍ଟୁ ଭାଇ।
ତ ହ୍ୟାଣ୍ଡିକ୍ୟାପ ହେଇକି ବି ସିଏ କ୍ରିକେଟ ଖେଳୁଛନ୍ତି ଆଉ ବାମ ହାତୀର ଗୋଟେ ସୁନ୍ଦର ବୋଲର ସିଏ। ଆଉ ଆମେ ଚାହିଁବୁ କି ଆଗାମୀ ସମୟରେ ଆପଣ ଆହୁରି ଉପରକୁ ଯାଆନ୍ତୁ, ଆହୁରି ଭଲ ବୋଲିଂ କରନ୍ତୁ। ତ ପବିତ୍ର ଭାଇ, ଆମେ ଶୁଣିବାକୁ
ଗୋଟେ ବଢିଆ ସାଇରି ବୁଦ୍ଧ ଭାଇ। ଗୋଟେ ବଢିଆ ସାଇରି ତାଙ୍କ ବିଷୟରେ कि लग गई घर में आग तो बचा ही क्या है, लग गई घर में आग तो बचा ही क्या है, अगर बच गया मैं समझ लो जला ही क्या है।
ହଁ ହଁ ହଁ
और
जी जी।
ବଢିଆ ବଢିଆ।
मेरा मेहनत का नतीजा हो मुकद्दर अपना, वरना हाथों की लकीरों में रखा ही क्या है।
वाह वाह, क्या बात है! ବବଲୁ, ଲାଷ୍ଟ ପଏଣ୍ଟ, ତମେ ଗୋଟେ କଣ କୁହ ତମ ସୁରିଲା ଆୱାଜରେ।
ମୁଁ ଗୀତ ଗାଇବା?
ହଁ ହଁ ହଁ।
ମୁଁ ଭଜନଟେ ଗାଇବି, ହେଲା କି?
ହୁଁ ହୁଁ।
ଜଗନ୍ନାଥଙ୍କର।
ଚାର୍ଜ ସରିବ ଜଲ୍ଦି।
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ଆହା ବାଲି ଖେଳୁଥିଲେ, ନନ୍ଦ ସୁତ କଳା କହ୍ନା, ଆହା ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ,
क्या बात है, जबरदस्त।
ଭାଇ କି ନେଇ ରେ ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ, ସଖା ସଙ୍ଗେ ବଳରାମ, ସଖା ସଙ୍ଗେ, ସଖା ସଙ୍ଗେ ବଳରାମ, ଭାଇ କି ନେଇ ରେ ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ସେହି ବାଲି ବ୍ରଜ ବାଲି, ଯମୁନା କୂଳର ବାଲି, ବୃନ୍ଦାବନ ବନ ବାଲି, କାଳିନ୍ଦୀ ତଟର ବାଲି, କି ରସ ସେ ବାଲିରେ ବ୍ରଜବାଳା ଝୁରି ମରେ, କି ରସ ସେ ବାଲିରେ ବ୍ରଜବାଳା ଝୁରି ମରେ। ପାଗଳ ହେଲେ ଅକ୍ରୁର, ଆହା ପାଗଳ ହେଲେ ଅକ୍ରୁର, ଉଦ୍ଧବ ଚାହିଁ ରେ ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଜା ଆଜ୍ଞା।
Super super.
ଆ ପରେ ଆଉ ସାଇରି କହିବା ଦରକାର ନାହିଁ, ଖାଲି ଗୋଟେ ତାଳି ମାରିକି ଆମେ ବହୁତ ସୁନ୍ଦର, ବହୁତ ସୁନ୍ଦର।
ବୁଦ୍ଧଦେବ ଭାଇ, ବହୁତ ସୁନ୍ଦର ଲାଗିଲା ବବଲୁ। ବୁଦ୍ଧଦେବ ଭାଇ, ବୁଦ୍ଧଦେବ ଭାଇ, ଜଣେ ହୁସେନ ବୋଲି କଣ।
ଆ ପରେ ମତେ ଲାଗୁଛି ଯେ କିଛି କହିବାଟା ଭୁଲ ହବ, ଏଇଠି ହିଁ ଏଣ୍ଡ କରିଦବା।
ହଁ, କିନ୍ତୁ ଜଣେ ଗୋଟେ ଶୁଣନ୍ତୁ ଭାଇ,
ତାପରେ
କୁହନ୍ତୁ, ଆପଣ ଗୋଟେ କୁହନ୍ତୁ।
ଜଣେ ବହୁତ ଥର ରିକ୍ୱେଷ୍ଟ କଲେଣି ଯୋଉ
ବାସ୍ ଏତିକିଟା କହିବି କି ଦିଲ ସେ ଦିଲ କା ଇବାଦତ, अंपायर बबलू तुम रहो सही सलामत।
କଣ ଟ୍ୟାଲେଣ୍ଟ ଅଛି ତମ ପାଖରେ, ୱାହ, ମଜା ଆସିଗଲା। ମତେ ଲାଗିଲା କି ମୁଁ 90s କୁ ପଳେଇଛି।
ସିଏ ଆଉ ଅଫ ସିଜନରେ ସେ ଗୀତ ହିଁ ବୋଲିବ।
ନିଶ୍ଚିନ୍ତ, ମୋ ଜାଣିବାରେ ସବୁ ଗୁଣ ରହିଛି ୟାଙ୍କ ପାଖରେ कि निकलता हुआ सूरज दुआएं दे आपको।
କଳାକାର
अंपायर बबलू ପାଇଁ କି ଦୁଇ ଲାଇନ କହିବାକୁ ଚାହିଁବି कि निकलता हुआ सूरज दुआएं दे आपको, खिलते हुए गुलाब का फूल खुशबू दे आपको, हम तो कुछ देने के काबिल नहीं, खुदा करे सारा जहां मिले आपको। ଆଉ ଓଡିଶା ଟେନିସ କ୍ରିକେଟ ହଉ ୟା ଫିର ଯାହା ବି ହଉ, ଆପଣ ସବୁଠାରୁ ଉପରେ ରହିବେ, ଉପରେ ରହିଛନ୍ତି। ବବଲୁ, ଏଥିସହିତ ଆମେ ଅଲବିଦା ନେବାକୁ ଚାହିଁବୁ ଆପଣଙ୍କ ଠାରୁ, ପବିତ୍ର ଭାଇ ଆପଣଙ୍କ ଠାରୁ, ବିପ୍ଳବ ଭାଇ ଆପଣଙ୍କ ଠାରୁ।
ନା।
ପୁଣି ଆଉ ଥରେ ଆମେ ଫେରିବା, ଆମ ଏଇ ଲାଇଭ କନଭରସେସନ ହବ, ବହୁତ ମଜା ଆସିବ। ତ ଜୟ ଜଗନ୍ନାଥ ନାଁ ସହିତ ଆମେ ଆପଣ ମାନଙ୍କ ଠାରୁ ବିଦାୟ ନଉଛୁ। ଯୋଉ ଦର୍ଶକ ବନ୍ଧୁ ମାନେ ଆମ ସହିତ ଯୋଗଦାନ ଦେଇଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ଲିଜ ଅମ୍ପାୟାର ବବଲୁ, ପବିତ୍ର ନାୟକ ଆଉ କ୍ରିକେଟ ବାଣୀ ବିପ୍ଳବ ଭାଇଙ୍କୁ ଫଲୋ କରନ୍ତୁ ଆଉ ଏମିତି କିଛି ନୂଆ କଥା, ନୂଆ ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ନିଶ୍ଚିନ୍ତ ପାଇପାରିବେ ଆମ ମାଧ୍ୟମରେ।
ଯଦି ପ୍ରମୋଟ କରିବାକୁ ଚାହୁଁଛନ୍ତି, ଶୁଣନ୍ତୁ, ଯଦି ପ୍ରମୋଟ କରିବାକୁ ଚାହୁଁଛନ୍ତି, ମୋର ତ ଇନଷ୍ଟାଗ୍ରାମ ପ୍ରମୋସନ ଆବଶ୍ୟକ ନାହିଁ।
ଆଉ ଗୋଟେ ଜିନିଷ ଭାଇ, ଆର ନେକ୍ସଟ ଡେ ଆସିଲେ ବିପ୍ଳବ ଭାଇ ଟିକେ ବିପ୍ଳବ ଭାଇ ଟିକେ, ବିପ୍ଳବ ଭାଇ ଟିକେ, ଆର ନେକ୍ସଟ ଡେ ରେ ଆମେ ଆସିଲେ କିଛି ବୋଲରଙ୍କ ବିଷୟରେ କଥା ହେବା, ତା ସହିତ କିଛି କ୍ରିକେଟିଂ ମାନେ କ୍ରିକେଟ ବିଷୟରେ ବି କିଛି ଆଲୋଚନା କରିବା, କାରଣ ସମସ୍ତେ ସବୁ କଥା ବି ଜାଣିନଥାନ୍ତି ନା, ତାକୁ କେମିତି ବି ଲୋକଲୋଚନକୁ ଆଣିବାକୁ ପଡିବ। କୌଣସି ପ୍ରକାର କିଛି କୋଶ୍ଚିନ୍ ବି ମୁଁ
କିଛି ପୁରୁଣା କ୍ରିକେଟ ବିଷୟରେ, ଇତିହାସ।
କିଛି କୋଶ୍ଚିନ୍ ବି ମୁଁ ରଖିବି, କିଛି ଆପଣ ବି ରଖିବେ, କିଛି ବିପ୍ଳବ ଭାଇ ବି ରଖିବେ, କିଛି ପବିତ୍ର ଭାଇ ରଖିବେ, କି ଭାଇ ରସିଦ ସାର୍ ବି ରଖିବେ, କି ଯିଏ ବି ରଖନ୍ତୁ ବି।
ଇତିହାସ। ठीक है, चलो अब जाते हैं, डन। आज पकोड़े के साथ चाय, उसके घर पे बड़ा पियाजी और विप्लव भाई आज शायद कुछ अलग स्पेशल हो रहा है आपके घर पे, जो भी हो।
ଡନ୍।
ନାଇଁ, ମୁଁ ଦେଖିନି କଣ ବି ହେଇଛି ଜାଣିନି।
हम आज चलिए चलिए, आज तो ऐसे ही
ହଉ।
ନା।
रविवार है, मजा आएगा खाने पीने पे। चलिए अभी खाना खाते हैं।
ଜଣେ ଭାଇ ବୁଦ୍ଧଦେବ ଭାଇ, ଶୁଣନ୍ତୁ ବୁଦ୍ଧଦେବ ଭାଇ।
ଆଜ୍ଞା।
ସବୁଠୁ ବଡ ଲୋକ ହଉଛି, ବଡ ଜିନିଷ ହଉଛି ଫ୍ୟାନ, ଯିଏକି ତୁମ ଫ୍ୟାନ ହୁଅନ୍ତୁ କି ତୁମ ଫଲୋଅର ହୁଅନ୍ତୁ। ଜଣେ ଏନଜେ ହୋସେନ ବୋଲି ପାଖାପାଖି ବହୁତ ଥର କମେଣ୍ଟ କଲେଣି, ଡିଡିଏଲ ର ବାଦଲ ଭାଇ କିଏ, ତାଙ୍କ ବିଷୟରେ କିଛି କହିବା ପାଇଁ। ତାଙ୍କ ବିଷୟରେ ଯଦି କିଛି ଜାଣିଛନ୍ତି, ବାଦଲ ଭାଇଙ୍କ ବିଷୟରେ ଟିକେ କୁହନ୍ତୁ।
ବାଦଲ, ହଁ, ବାଦଲ ଡ୍ୟୁଜ ବଲ୍ ଖେଳନ୍ତି, କର୍କ ବଲ୍ ଖେଳନ୍ତି, ଟେନିସ୍ ବଲ୍ ଖେଳନ୍ତି ନା ବାଦଲ। ରଘୁନାଥପୁରରେ ଆସିଥିଲେ, ଖେଳିଥିଲେ ଏବେ ରିସେଣ୍ଟଲି। ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ନା ବାଦଲ?
ହଁ, ଦଶହରା ପଡିଆରେ। ଦଶହରା ପଡିଆରେ।
यस, बढ़िया बैट्समैन, सीरियसली କହୁଛି, magnificent batsman, no doubt. Seriously Buddha ଭାଇ, I वाज वेरी क्लोजली, माने बादल माने क्लास, उनके पास क्लास है, जो गेंद को जैसे खेलना है उनके पास वो काबिल है।
ହଁ, ବାଦଲ।
एब्सोल्युटली फैंटास्टिक बैट्समैन बादल। बादल को मैं लाइव लेकर आऊंगा बहुत जल्द।
ସାୟଦ ମୁଁ ଦେଖିଥିବି।
ठीक है, ठीक है।
ସାୟଦ ମୁଁ ଦେଖିଥିବି, କିନ୍ତୁ ଏତେଟା ଜାଣିନି ତାଙ୍କ ବିଷୟରେ, ଯେହେତୁ
ठीक।
हाँ, उतना बढ़िया इंसान भी है।
ପବିତ୍ର ଭାଇ ଜାଣିଛନ୍ତି ତାଙ୍କ ବିଷୟରେ।
Yes, very very good, very good person.
ହୁଁ। ତ ବାଦଲ ଭାଇ, ନିଶ୍ଚିନ୍ତ ଆପଣଙ୍କ ସହିତ ଭେଟ ହବ ଆଉ ଆପଣଙ୍କ ଫ୍ୟାନ୍ସ ମାନେ ବି ଆପଣଙ୍କର ଭଲ ଖେଳକୁ ଅପେକ୍ଷା କରିଛନ୍ତି। ଆପଣ କଷ୍ଟ କରନ୍ତୁ, ଆହୁରି ଭଲ ଖେଳନ୍ତୁ, ଏଇଟା ଆମର ଆଶା ଆକାଂକ୍ଷା ରହିବ। ଆଉ ଥରେ ପୁଣି ଗୋଟେ ନୂଆ ଏପିସୋଡ। ସବୁ ଦର୍ଶକ ବନ୍ଧୁ ମାନଙ୍କୁ ଆମେ ଆଉ ଥରେ ଧନ୍ୟବାଦ ଦେଇ ଆମେ ଏଇ ଏପିସୋଡକୁ ଏଇଠି ଖତମ କରୁଛୁ। ତ thank you very much all of you, thank you.
Jay Jagannath.
Jay Jagannath.
Babul.
ଠିକ ଅଛି ପବିତ୍ର ଭାଇ, ଏବେ ଆମେ ରହୁଛୁ। ତ ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ବି ମଧ୍ୟ କରିବେ ଏବଂ କ୍ରିକେଟ ବାଣୀ, ପବିତ୍ର ଭାଇ, ପବିତ୍ର ନାୟକ ଆଉ ଆମର ବିପ୍ଳବ ସ୍ୱାଇଁ, ଅମ୍ପାୟାର ବବୁଲ ଫନିକୁ ମଧ୍ୟ ଫଲୋ କରିବେ ଏବଂ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ, ଆମର ୟୁଟ୍ୟୁବ ଚ୍ୟାନେଲ ହଉଛି ଅମ୍ପାୟାର ବବୁଲ କ୍ରିକେଟ ୱିଥ ପବିତ୍ର ନାୟକ ଆଉ କ୍ରିକେଟ ବାଣୀ, ତ ତାଙ୍କୁ ମଧ୍ୟ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ଖାଇବା। ହଉ।
ଯାହା ହଉ ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆଜିକି ଆମର 75,000 ବି ପୂରଣ ହେଇଯାଇଛି, ତ ଆଉ 25,000 ଦରକାର 1 ଲାଖ ପାଇଁ। ତ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ ଆମମାନଙ୍କୁ।
କଂଗ୍ରାଚୁଲେସନ।
ବହୁତ ବହୁତ ଧନ୍ୟବାଦ।